କିଏ ଗୋଟେ ଆସିଲା, ତାକୁ ଆଲାଉ କର। ହ୍ୟାଲୋ, ହ୍ୟାଲୋ, ହଁ, ଷ୍ଟାଟିଷ୍ଟିକ୍ସ ବିଷୟରେ କିଏ ଜାଣିଛ କୁହ। ହ୍ୟାଲୋ ପିଲାମାନେ।
ଆଜ୍ଞା ସାର୍।
ଯାହା ଷ୍ଟାଟିଷ୍ଟିକ୍ସ ଭିତରେ କ୍ଲାସ ନାହିଁ।
ପରିସଂଖ୍ୟର ପୃଷ୍ଠଭୂମି, ସଂଜ୍ଞା ତଥା ତଥ୍ୟ ଆଉ ସାଂଖ୍ୟିକୀୟ ତଥ୍ୟ, ପ୍ରାଥମିକ ତଥ୍ୟ ଆଦି ଏଥି ମାନେ ସବୁ ଜାଣିଥାଉ।
ଠିକ ଅଛି, ଠିକ ଅଛି, କିଛି ନାହିଁ, ଏଗୁଡା ସବୁ ପଢିଲେ କିଛି ହବନି ହେଲା ଜୀବନରେ, ଠିକ ଅଛି ନା? ଏବେ ଗପ ଶୁଣ, ଠିକ ଅଛି? ଓକେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ତୁମେ ମାନେ ଫାଷ୍ଟ କନସେପ୍ଟ କୁହ, ଯିଏ ଆସିଲ ମତେ କୁହ। ଧରାଯାଉ ମୁଁ ଭୁବନେଶ୍ୱରରେ ଅଛି, ହେଲା, ଠିକ ଅଛି? ଓକେ, ଠିକ ଅଛି, ଓକେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ମୁଁ ଭୁବନେଶ୍ୱରରେ ରହୁଛି। ଭୁବନେଶ୍ୱର ଇଏ ହେଲା 1 ନମ୍ବର ଜାଗା, ଇଏ ହେଲା 2 ନମ୍ବର ଜାଗା, ଇଏ ହେଲା 3 ନମ୍ବର ଜାଗା, ଇଏ ହେଲା 4 ନମ୍ବର ଜାଗା। ମତେ କୁହ, ମୁଁ ଗୋଟେ ସିଙ୍ଗଡା ଦୋକାନ ଖୋଲିବି, ଠିକ ଅଛି ନା, କି ପିଜା ଦୋକାନ ଖୋଲିବି, ହେଲା, ମୁଁ କୋଉଠି ଖୋଲିବି? ଆଖି ବୁଜି ଖୋଲିଦେବି କି? 1 ନମ୍ବର କି 2 ନମ୍ବର କି 3 ନମ୍ବର କି 4 ନମ୍ବର, କୋଉଠି ଖୋଲିଦେବି?
ନାଇଁ ସାର୍।
ତାହେଲେ କୋଉଠି ଖୋଲିବି, କେମିତି ଜାଣିବି? ତ ମୋର ଯୋଉଠି ଲୋକ ବେଶୀ ଯାଉଥିବେ, ହଁ କି ନାଇଁ? ହଁ କି ନାଇଁ?
ଆଜ୍ଞା ସାର୍।
ଯେତେ ଲୋକ ସେଠିକି ଯାଉଥିବେ, ମୁଁ ଭାବିଲି କଣ, ଧରାଯାଉ 2 ନମ୍ବର ଜାଗାକୁ ଲୋକ ବେଶୀ ଯାଉଛନ୍ତି, ତ ମୁଁ ଏଇଠି ଖୋଲିଲେ ମୋ ପ୍ରଫିଟ ହବ କି ନାଇଁ? ହଁ କି ନାଇଁ? ତ ଲୋକ ଏଠିକି ବେଶୀ ଯାଉଛନ୍ତି
ଆଜ୍ଞା ସାର୍।
ସାର୍।
ବୋଲି ଜାଣିବା ପାଇଁ ତାହେଲେ ମୁଁ କଣ କରିବି ନା, ଚାରିଟା ଜାଗାରେ ଦେଖିବି 7ଟା 9ଟା କେତେଟା ଲୋକ ଯାଉଛନ୍ତି, ତ ମୁଁ ସେଠି ଡାଟା କଲେକ୍ସନ କରିବି। କଣ କରିବି ପିଲାମାନେ?
ଡାଟା କଲେକ୍ସନ।
କରିବି?
ଡାଟା।
ଡାଟା ମାନେ ବୁଝୁଛ କି ନାଇଁ? ଡାଟା ମାନେ କଣ? ମାନେ ଯାହା ମୋର ଇନପୁଟ ଦରକାର, ଲୋକ କେତେ ଯାଉଛନ୍ତି, ହେଲା କି ନାଇଁ? ଏ ମାର୍କେଟକୁ କେତେ ଯାଉଛନ୍ତି, ସେ ମାର୍କେଟ କେତେ, ତଥ୍ୟ ସଂଗ୍ରହ କଲି ମୁଁ, ହେଲା, ମୋ ପାଖରେ ଡାଟା ଆସିଗଲା, ହେଲା। ତ ଡାଟାକୁ ମୁଁ କଣ କଲିବି ନା ପ୍ରୋସେସ କରିବି।
ଆଜ୍ଞା ସାର୍।
ତାପରେ ମୁଁ ଗୋଟେ ନିଷ୍କର୍ଷରେ ଆସିବି କି ଏଇଟା ମୋର ୟୁଜଫୁଲ ଡାଟା। କଣ ପିଲାମାନେ? ମୋର ୟୁଜଫୁଲ ଡାଟା କି ମୁଁ ଏଇଟାକୁ ୟୁଜ କରିବି, ହେଲା କି ନାଇଁ? ଠିକ ଅଛି।
ଆଜ୍ଞା ସାର୍।
ୟୁଜଫୁଲ ଡାଟା ମୁଁ କାଢିବି, ତାପରେ ମୁଁ ଜାଣିବି କି ନାଇଁ, 2 ନମ୍ବର ଜାଗାରେ ଆମର କଣ ନା ଗୋଟେ ସିଙ୍ଗଡା ଲୋକ ଦୋକାନ ବସେଇଲେ ଯିବ, ବୁଝିହେଲା କି ନାଇଁ?
ଆଜ୍ଞା ସାର୍।
ଯଦି ମୁଁ ଯାଇକି କହିବି କି ଆସାମରେ ମୁଁ ଗୋଟେ ଦୋସା ଦୋକାନ ଖୋଲିବି, ଆଉ ଗୋଟେ ଯାଇକି ସାଉଥ ଇଣ୍ଡିଆରେ ଦୋକାନ ଖୋଲିବି ଦୋସା, ତାହେଲେ କୋଉଠି ଖୋଲିଲେ ଲାଭ ହବ ମୋର ପିଲାମାନେ? ଯଦି ମୁଁ କହିବି କଟକ ହ୍ୟାଲୋ।
ଆଜ୍ଞା ସାର୍।
ହଁ, ଟିକେ ନେଟୱାର୍କ ପ୍ରୋବ୍ଲେମ ଥିଲା, ଠିକ ଅଛି, ଓକେ।
ଆଜ୍ଞା ସାର୍।
ଓକେ, ଠିକ ଅଛି, ଏବେ ଶୁଣ, ନୋ ପ୍ରୋବ୍ଲେମ। ସ୍କ୍ରିନ୍ ଦେଖାହେଲା ମତେ କହିବ, ହେଲା, ଠିକ ଅଛି, ଓକେ। ଦେଖାଗଲା ସ୍କ୍ରିନ୍?
ଆଜ୍ଞା ସାର୍।
ସ୍କ୍ରିନ୍ ଦେଖାଗଲା ତ? ମୁଁ ତୁମକୁ କଣ କହିଲି ନା, ତୁମେ ପ୍ରଥମେ କଣ କରିବ? ଗୁଡାଏ ଡାଟା ସଂଗ୍ରହ କରିବ, ହଁ କି ନାଇଁ? ଓକେ, ଠିକ ଅଛି।
ଆଜ୍ଞା ସାର୍।
ପିଲାମାନେ, ତା ଭିତରୁ ତୁମେ ମାନେ କଣ କରିବ ନା ଗୋଟେ ୟୁଜଫୁଲ ଡାଟା ବାହାର କରିବ କି ନାଇଁ?
ଆଜ୍ଞା। ଆଜ୍ଞା ସାର୍।
ୟୁଜଫୁଲ ଡାଟା ମୁଁ କହିଲି କି ନାଇଁ? ହଁ କି ନାଇଁ?
ଆଜ୍ଞା ସାର୍।
ୟୁଜଫୁଲ ଡାଟା ତୁମେ ପାଇବ, ହେଲା କି ନାଇଁ?
ଆଜ୍ଞା ସାର୍।
ତ ତାର ଷ୍ଟଡିକୁ କହନ୍ତି କଣ? ଷ୍ଟାଟିଷ୍ଟିକ୍ସ। ବୁଝିଲା କି ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଏବେ ବୁଝ, ଡାଟା ତ ବହୁତ ଗୁଡାଏ ଅଛି, ଯେମିତି ମୁଁ କହିଲି।
ଆଜ୍ଞା ସାର୍।
ଧରାଯାଉ ସ୍ୱାତି, ହେଲା କି ନାଇଁ?
ସ୍ୱାତିର କ୍ଲାସ 1 ରେ ମାର୍କ ଥିଲା 10 ମାର୍କ, କ୍ଲାସ 2 ରେ ଥିଲା 30 ମାର୍କ, କ୍ଲାସ 3 ଥିଲା 50 ମାର୍କ, କ୍ଲାସ 4 ଥିଲା 60 ମାର୍କ, କ୍ଲାସ 7 ଥିଲା 80 ମାର୍କ। ଠିକ ଅଛି କି ନାହିଁ? ଆଉ ଗୋଟେ ଥିଲା, ଧରାଯାଉ ABC ଝିଅଟେ ଅଛି, ହେଲା। ତାର କ୍ଲାସ 1 ରେ ଥିଲା 30 ମାର୍କ, ତାର ଥିଲା 20, ତାର ଥିଲା 50, ତାର ଥିଲା 40, ତାର ଥିଲା 80, ହେଲା କି ନାହିଁ? ତ ଏଇଗୁଡାକ ସବୁ ଡାଟା ପାଇଗଲା କି ନାହିଁ? ହଁ କି ନାହିଁ ପିଲାମାନେ? ଯଦି ମୁଁ ତାଙ୍କୁ କଣ କରିବି, କମ୍ପେୟାର କରିବାର ଅଛି, ତାହେଲେ ମୁଁ କଣ କରିବି ପିଲାମାନେ କୁହ? କହିପାରିବ କିଏ ଭଲ କିଏ ଖରାପ କହିପାରିବ ପିଲାମାନେ?
ନାଇଁ ସାର୍।
ହ୍ୟାଲୋ, କହିପାରିବନି। ତେଣୁକରି ମୁଁ କଣ କହିଲି ନା ଆଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ ହବା ଦରକାର। ଠିକ ଅଛି କି ନାହିଁ? ଭଲ କି ବୁଝିବ, ମାନେ ସ୍ୱାତିକୁ ବୁଝେଇଲା ଭଳିଆ ଗୋଟିଏ ଡାଟା ଥିବା ଦରକାର।
ଆଜ୍ଞା ସାର୍।
10, 30, 50, 60, 80କୁ ମୁଁ ଯଦି ଡାଟା ନେଇକି କହିଲି ଧରାଯାଉ ଏକ୍ସ, ୟାର ଗୋଟେ ଡାଟାକୁ ନେଇକି ଯଦି କହିଲି ୱାଇ, ତାହେଲେ ମୁଁ ଗୋଟିଏ ଡାଟା ୟାର ପାଇଲି ଏକ୍ସ, ୟାର ପାଇଲି ୱାଇ, ତାକୁ କମ୍ପେୟାର କରିପାରିବି କି ନାହିଁ କୁହ?
ଆଜ୍ଞା ସାର୍।
ବୁଝିଲା କି ନା? ତ କମ୍ପେୟାର କରିବା ପାଇଁ ହେଲେ କଣ ହବ ନା ୟୁଜଫୁଲ ଡାଟା କାଢିବା। ସେଇ ଯୋଉ ୟୁଜଫୁଲ ଡାଟାଟା ଆମେ ପାଇବା, ତାକୁ କହନ୍ତି କଣ? ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତା। ବୁଝିଲ କି ନା ୟୁଜଫୁଲ ଡାଟା ମାନେ କଣ?
ଆଜ୍ଞା ସାର୍।
ସେଣ୍ଟ୍ରାଲ, ହଁ କି ନାଇଁ? ଏବେ ବୁଝେଇବେ, ହେଲା, ଆରାମସେ ବୁଝ। ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତା ହେଲା, KENDRIA, କେନ୍ଦ୍ରୀୟ ପ୍ରବଣତା ହେଲା। ବୁଝିଲା କି ନାଇଁ? ତ ଆମେ ଗୋଟେ ଯୋଉ ୟୁଜଫୁଲ ଡାଟା ବାହାର କରିବା, ବହୁତ ଗୁଡାଏ ଡାଟାରୁ ଗୋଟେ ୟୁଜଫୁଲ ଡାଟା କାଢିବା, ତାକୁ କହିବା ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତା, ହେଲା କି ନାଇଁ?
ଆଜ୍ଞା ସାର୍।
ତ ତାକୁ କାଢିବା ପାଇଁ ମୋ ପାଖରେ କେତେଟା ମେଥଡ ଅଛି ପିଲାମାନେ? କେତେଟା ମେଥଡ ଅଛି? ତିନିଟା ମେଥଡ ଅଛି। କଣ ଅଛି ପିଲାମାନେ? ପ୍ରଥମ ହେଲା ମିନ୍, ଓକେ, ଆଉ ଗୋଟେ ହେଲା କଣ? ମିଡିଆନ, ଆଉ ଗୋଟେ କଣ ହେଲା ପିଲାମାନେ? ମୋଡ। ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ବୁଝିଲା ନା ନାଇଁ? ତେବେ ମୁଁ ଡାଇଗ୍ରାମରେ ବତଉଛି। ମୋ ପାଖରେ ଗୁଡାଏ ଡାଟା ଅଛି, ହେଲା। କଣ ଅଛି ପିଲାମାନେ? ଗୁଡାଏ ଡାଟା ଅଛି, ହେଲା। ମୋର ସାହିତ୍ୟରେ କେତେ ଥିଲା, ଅଙ୍କରେ କେତେ ଥିଲା, ତ ଗୁଡାଏ ଡାଟା ଅଛି। ମୁଁ ତାକୁ କଣ କହିଲି ନା ଲବ୍ଧାଙ୍କ। କଣ କହିଲି ପିଲାମାନେ? ଲବ୍ଧାଙ୍କ, ହେଲା କି ନାଇଁ?
ଲବ୍ଧାଙ୍କ। ଆଜ୍ଞା ସାର୍।
ଯୋଉ ଡାଟା ଆସିଲା ମୁଁ ତାକୁ କହିଲି ଲବ୍ଧାଙ୍କ, ହେଲା। ତ ସେଇ ଡାଟାକୁ ମୁଁ ପ୍ରୋସେସ କରିବି କାହା ଦେହରେ ନା ମିନ୍ ରେ ଫାଇଣ୍ଡ କରିବି, ନହେଲେ ମେଡିଆନ ରେ ୟୁଜ କରିବି, ହେଲା କି ନାଇଁ? ଅର ମୋଡ ରେ ଫର୍ମୁଲା ପକେଇବି।
ଆଜ୍ଞା ସାର୍।
ତ ମୁଁ ଗୋଟିଏ ଡାଟା ବାହାର କରିବି, କଣ ନା ଏକ୍ସ। କଣ କହିଲି? ଇଏ ହେଲା x1। Data ବହୁତ ଗୁଡା ଥିବ, x2, x3, x4, ଏଗୁଡା ଡାଟା ବହୁତ ଥିବ କି ନାଇଁ? ଯେମିତି କି ଧର MIL ରେ ହଉଛି ମୋର କେତେ ନା 5, ଓଡିଆରେ ହଉଛି କେତେ ନା 10, ଇଂଲିଶ ରେ କେତେ ଧର 15।
ଆଜ୍ଞା ସାର୍।
ତ ମୁଁ ଆକୁ କହିଲି ଇଏ ହେଲା x1, ଇଏ ହେଲା x2, ଇଏ ହେଲା x3। ଏଭଳିଆ ବହୁତ ଗୁଡେ ମୋ ପାଖରେ ଲବ୍ଧାଙ୍କ ଅଛି। ମୁଁ ଯୋଉ ଡାଟାଟା ବାହାର କରିବି ତାକୁ କହିଲେ ସେଣ୍ଟ୍ରାଲ ଟେଣ୍ଡେନ୍ସି। ତାଙ୍କର କଣ ସିଏ ହବ ନା ରିପ୍ରେଜେଣ୍ଟେଟିଭ ହବ। ବୁଝିଲା କି ନାହିଁ?
ଆଜ୍ଞା ସାର୍।
ରିପ୍ରେଜେଣ୍ଟେଟିଭ ହବ ମାନେ କଣ? ଧରାଯାଉ ତୁମକୁ ମୁଁ କହିଲି ତୁମ କ୍ଲାସରେ 25ଟା ଝିଅ ଅଛନ୍ତି, 1, 2, 3, 4, 5, 6, 7, 8, 9, 10, 11, 25ଟା ଝିଅ ଅଛନ୍ତି। ମୁଁ କହିଲି କି ସୁଶ୍ରୀ ହଉଛି ଆମ କ୍ଲାସର ରିପ୍ରେଜେଣ୍ଟେଟିଭ। ବୁଝିଲା କି ନାହିଁ? ସୁଶ୍ରୀ ହେଲା କି ନାହିଁ? ମାନେ କଣ? ସିଏ ହେଲା ଆମର କଣ?
ଆଜ୍ଞା ସାର୍।
କ୍ଲାସ ମନିଟର। ମାନେ ତାକୁ ଦେଖିଲେ ଜଣେ କଣ କହିପାରିବ ନା ଧରାଯାଉ ସୁଶ୍ରୀ ରଖିଛି A1, ହେଲା କି ନାହିଁ? ତ ଆମ ମାନେ ସମସ୍ତେ ଯିଏ ଦେଖିବ, ହଁ, ତାଙ୍କ ସ୍କୁଲରେ A1 ସବୁ ପିଲା ପାଇଥିବେ। ବୁଝିଲା କି ନାହିଁ? ତ ଗୋଟେ ସାଧାରଣ ତମର ଗୋଟେ ସାଧାରଣ ହେଇଯିବ କି ଇଏ ହେଲା A1।
ଆଜ୍ଞା ସାର୍।
ଧରାଯାଉ ମୁଁ ଗୋଟେ କହିଲି ଗୋଟେ ସ୍କୁଲ ହେଲା 1 1 ହେଲା, ତାଙ୍କର ମୁଁ କହିଲି A2 ତାଙ୍କ ରିପ୍ରେଜେଣ୍ଟେଟିଭ, ମାନେ ତମେ କହିବ ହଁ, ଆଭରେଜ ସେଠି ପଢା ହଉଛି। ମୁଁ କହିଲି ଗୋଟେ ସ୍କୁଲ ହଉଛି ସରସ୍ୱତୀ ବିଦ୍ୟା ମନ୍ଦିର, ତାର ଆଭରେଜ ହଉଛି A1, ମାନେ କଣ? ଏଠି ଭଲ ପଢା ହଉଛି। ତ ଆମେ ରିପ୍ରେଜେଣ୍ଟେଟିଭ ର କାମ କଣ ନା ତାକୁ ଦେଖିକି ଆମେ ସବୁ ଡାଟାକୁ କଣ କରିପାରିବା? ଚିହ୍ନି ପାରିବା। ବୁଝିହେଲା କି? ଆମେ ସବୁ ଡାଟାକୁ ପଢିବା ଦରକାର ନାହିଁ।
ଆଜ୍ଞା ସାର୍।
ଆମେ କଣ ପଢିବା ନା ରିପ୍ରେଜେଣ୍ଟେଟିଭ ବା କଣ ତାକୁ କହନ୍ତି ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତା। ବୁଝିଲା କି ନାହିଁ? ତାକୁ ଫାଇଣ୍ଡ କରିବାର ଅଛି। ମୋ ପାଖରେ ତିନୋଟି ମେଥଡ ଅଛି, ମିନ୍, ମେଡିଆନ, ମୋଡ। ବୁଝିଲା କି ନାହିଁ?
ଆଜ୍ଞା ସାର୍।
ବୁଝିଲା ନା ନାହିଁ? ତ ଆମେ ଷ୍ଟାଟିଷ୍ଟିକ୍ସ ର ପୁରା ଚାପ୍ଟରରେ କଣ କରିବା? ଆମ ପାଖରେ କଣ ଥିବ ପିଲାମାନେ? ନମ୍ବର 1 ଆମ ପାଖରେ ଥିବ ଲବ୍ଧାଙ୍କ। ଓକେ, ଲବ୍ଧାଙ୍କ ବହୁତ ଗୁଡାଏ ଥିବ।
ଆଜ୍ଞା ସାର୍।
ତାକୁ ଆମେ ଲେଖିବା କେତେ? x1, x2, x3, dot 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 xn, ହେଲା।
ଏନ୍।
ତ ଆମର ଏତିକି ଅଛି ହଉଛି ଡାଟା।
ଆଜ୍ଞା ସାର୍।
ଆମେ ସବୁ ଡାଟାକୁ ପ୍ରୋସେସ କରିପାରିବା ନାହିଁ। ମୁଁ ଯଦି ତମକୁ କହିବି ସଚିନ ତେନ୍ଦୁଲକର 500 ମ୍ୟାଚ ଖେଳିଛି, ତମେ ସବୁ ଡାଟା ମନେ ରଖିପାରିବ କି?
ନାଇଁ ସାର୍।
ମୁଁ ଯଦି ତୁମକୁ କହିବି ସଚିନ ତେନ୍ଦୁଲକର 100ଟା ମ୍ୟାଚ ଖେଳିଛି, ହଁ, ତମେ ମନେ ରଖିବାକୁ ଇଣ୍ଟରେଷ୍ଟ ହବନି। ମୁଁ ଯଦି କହିବି ସେ ପ୍ରତି ମ୍ୟାଚରେ 10 ରନ୍ କରିଛି, ତମେ କହିଦବ 1000 ରନ୍, ହଁ କି ନା? 100ଟା ମ୍ୟାଚରେ 1000 ରନ୍ କରିଥିବ।
ଆଜ୍ଞା ସାର୍।
ତ ଆମେ କଣ ତାର ପରଫର୍ମାନ୍ସ ବିଷୟରେ ପ୍ରେଡିକ୍ଟ କରିପାରୁଛନ୍ତି କି ହଁ, ସେ 100ଟା ମ୍ୟାଚ ଖେଳିଛି, ଯଦି ପ୍ରତି ମ୍ୟାଚରେ ହାରାହାରି 10 ମାର୍କ ରଖିଥିବ, 10 ରନ୍ କରିଥିବ, ତାହେଲେ ସେ 1000 ରନ୍ କରିଥିବ। ଆମର ଦରକାର ନାହିଁ କୋଉଠି 99 ମାଇଲା, କୋଉଠି 75 ମାଇଲା, କୋଉଠି 36 ମାଇଲା, କୋଉଠି 32 ମାଇଲା। ବୁଝିହେଲା କି ନାହିଁ? ତ ଆମେ ଲବ୍ଧାଙ୍କକୁ ୟୁଜ ନ କରିକି ତାର ଗୋଟେ ରିପ୍ରେଜେଣ୍ଟେଟିଭ କୁ ୟୁଜ କରିବା।
ଆଜ୍ଞା ସାର୍।
ବୁଝିଲା କି ନାହିଁ?
ଓକେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ସପୋଜ ମୁଁ ତୁମକୁ କଣ କହିଲି, ତୁମ ସ୍କୁଲର ଧରାଯାଉ ମୁଁ କହିଲି 1 ନମ୍ବର ଝିଅ, 2 ନମ୍ବର ଝିଅ, 3 ନମ୍ବର ଝିଅ, 4 ନମ୍ବର ଝିଅ, 5 ନମ୍ବର ଝିଅ, ଏମିତି 30 ଜଣ ଝିଅ ଅଛନ୍ତି, ହେଲା। ମୁଁ କହିଲି କଣ ନା ଧରାଯାଉ ସୁଶ୍ରୀ ରିପ୍ରେଜେଣ୍ଟ କରୁଛି, ତାର ମାର୍କ ଆସିଲା 40, ଓକେ, ଧରାଯାଉ। ତ ସମସ୍ତଙ୍କ ହିସାବରେ ଆମେ ଭାବିଦବା କଣ ନା 30ଟା ଝିଅ ଅଛନ୍ତି, ତାଙ୍କର 1200 ଖଣ୍ଡ ମାର୍କ ଆସିଥିବ। ବୁଝିଲା କି ନାଇଁ? ଆଇଡିଆ ହଉଛି କି ନାଇଁ?
ଆଜ୍ଞା ସାର୍, ଆଜ୍ଞା ସାର୍।
ମୁଁ ଯେମିତି କହିଲି, ମୁଁ କୋଉଠି ବରା ଦୋକାନ କରିବି, ମୁଁ କୋଉଠି ଇଏ କରିବି, ତ ମୋର ଆଇଡିଆ ହବା ଦରକାର। ମତେ ବହୁତ ଗୁଡାଏ ଡାଟା ଥିବ ବା ଲବ୍ଧାଙ୍କ ଥିବ, ମୁଁ ସେ ଲବ୍ଧାଙ୍କକୁ ପ୍ରୋସେସ କରିକି ତମକୁ ଗୋଟିଏ ଡାଟା ଦେବି, ହେଲା କି ନାଇଁ? ବୁଝିଲା କି ନାଇଁ? ତ ସେଇ ଗୋଟେ ଡାଟାରୁ ତମେ ବୁଝିଯିବ କି ହଁ ଭାଇ, ମତେ ଏଠି ଡକ୍ୟୁମେଣ୍ଟ ଏଇଟାକୁ ୟୁଜ କରିବାର ଅଛି। ସେ ଯୋଉ ଡାଟାଟା ମୁଁ ତୁମକୁ ଦେଲି ବା ଲବ୍ଧାଙ୍କ ଦେଲି, ତାକୁ ମୁଁ କଣ କହିଲି? କେନ୍ଦ୍ରୀୟ ପ୍ରବଣତା ବା ତାକୁ କହନ୍ତି କଣ? ସେଣ୍ଟ୍ରାଲ ଟେଣ୍ଡେନ୍ସି। ବୁଝିଲା କି ନାଇଁ?
ଆଜ୍ଞା ସାର୍।
ତାର ମୁଁ ସୁଶ୍ରୀ କହିଲି, ତୁ କେନ୍ଦ୍ରୀୟ ପ୍ରବଣତା କେମିତି ଫାଇଣ୍ଡ କଲୁ? ନା ମୁଁ ତିନିଟି ମେଥଡରେ ଫାଇଣ୍ଡ କଲି। କୋଉ କୋଉ ମେଥଡ ନା ମିନ୍, ମେଡିଆନ ଆଉ ମୋଡ ମେଥଡରେ ଫାଇଣ୍ଡ କଲି। ବୁଝିଲା ନା ନାଇଁ? ପ୍ରଥମ ପଏଣ୍ଟ କ୍ଲିୟର ହେଲା କି ନାଇଁ? ତ ଏବେ ବୁଝ ଭଲ ଲାଗି, ଗପରେ ବୁଝିବ। Mathematics is very beautiful, important. ତ ମୋ ପାଖରେ ଗୋଟେ ଇଞ୍ଜିନ ଅଛି, ହେଲା? ବୁଝିଲା ପିଲାମାନେ? ତାର ଇନପୁଟ କଣ ଅଛି? ଇନପୁଟ କଣ ଅଛି? ଲବ୍ଧାଙ୍କ। ଲବ୍ଧାଙ୍କ କି ନାହିଁ? ପ୍ରତି ଲବ୍ଧାଙ୍କକୁ ମୁଁ କହିବି x1, x2, x3। ଧାନ କଳରେ ମୁଁ ପକେଇଦେଲି, ଧାନ କଳରେ, ହଁ, xn ମାନେ କଣ?
xn।
n ତମ ଲବ୍ଧାଙ୍କ। ଯଦି 10ଟା ଅଛି, ଦଶମ। ତ ତାକୁ ମୁଁ କଣ କଲି ନା ପ୍ରୋସେସ କଲି। କୋଉଥିରେ ନା ମିନ୍। ମିନ୍ ର ଓଡିଆ କଣ ତମେ ଦେଖିଦବ, ମେଡିଆନ। ଓକେ।
ଆଜ୍ଞା ସାର୍।
ଆଚ୍ଛା, ଯାହା ବି ଥାଉ, ମତେ ଆସିବନି। ମୋଡ ହେଲା। ତ ଏଇ ତିନିଟି ମେଥଡରେ ମୁଁ ଦେଇଦେଲି। ଧର ମୁଁ ସୁଶ୍ରୀକୁ କହିଲି, ସୁଶ୍ରୀ, ତୁ ଗୋଟେ କାମ କହ, ଆଙ୍କର ରିପ୍ରେଜେଣ୍ଟେଟିଭ କିଏ ହବ? ସୁଶ୍ରୀ କହିଲା, ସାର୍, ମୁଁ କହିବି x3 ହବ। ସୁଶ୍ରୀ ତା ମେଥଡରେ କହିଲା କଣ? ସୁଶ୍ରୀ ସିଏ କହିଲା, ମୋ ମେଥଡରେ ମୋର ସାର୍ x3 ହବ। Sushree is right, no problem. ତାପରେ ଧରାଯାଉ ଆମର ମିଠି ଅଛି। ମିଠି କହିଲି, ମିଠି, ତୋର କଣ ଅଛି? ସେ ମିଠି କହିଲା, ସାର୍, ମୁଁ ଗୋରି ଝିଅଟା ଦେଖିକି ମୁଁ ମୋର ଭାଇ ସାଙ୍ଗରେ ବାହାଘର ହେବି। ଧରାଯାଉ ମୋ ପାଖରେ 50ଟା ଝିଅଙ୍କର ପ୍ରସ୍ତାବ ଆଇଛି, ମୁଁ ଜଣକୁ ତ ବାହାଘର କରି ଭାଉଜ କରିବି, ହଁ କି ନାଇଁ? ବୁଝିଲା କି ନାଇଁ?
ଆଜ୍ଞା ସାର୍।
ହେଲା। ତ ମିଠି କହିଲା କଣ, ନାଇଁ, ସେ ଗୋରି ଝିଅଟା ଯୋଉ ନାଇନ୍ଥ ଝିଅ, ମୁଁ ତାକୁ ବାହାଘର କରିବି। ଠିକ ଅଛି କି ନାଇଁ? ତାପରେ ମୁଁ ମିଠିର ଭାଇକି ପଚରା ହେଲା, ତୁ କଣ କରିବୁ? ସିଏ ସେଇ 10ଟା ଝିଅଙ୍କର ନେଲା ଫଟୋ। ସେ କହିଲା, ନା ନା, ଏଇ ଝିଅଟାର ଲମ୍ବା ଚୁଟି ଅଛି, ଇଏ ମୋର ଭାଉଜ ହବ। ମିଠିର ଭାଉଜ କହିଲା, ହେଲା। ତ ଏମିତି ତିନିଟା ମେଥଡରେ ସେମାନେ କନ୍ୟାକୁ କଲେ, ହେଲା କି ନାଇଁ? କି କନ୍ୟା ପ୍ରକାରକୁ ସିଲେକ୍ଟ କଲା। ଯୋଉ କନ୍ୟା ସିଲେକ୍ଟ ହେଲା, ତାକୁ କହନ୍ତି କେନ୍ଦ୍ରୀୟ ପ୍ରବଣତା। ସେ ଫାଇନାଲ ମୋ ଭାଉଜ।
ଆଜ୍ଞା ସାର୍।
ଆମର 50ଟା ପ୍ରସ୍ତାବ ଆଇଲା, ଆମେ ସମସ୍ତଙ୍କୁ ବାହାଘର କରିବାର ନାହିଁ। ଆମେ କଣ କଲେ? ଘରେ ବସେଇଦେଲେ ମିଠି, ସୁଶ୍ରୀ ଆଙ୍କୁ ବସେଇଦେଲେ। ତୁ କହ, ତୁ କହ, ତୁ କୋଉ ଝିଅଟାକୁ ବାହାଘର ହବ? ସିଏ ମିଠି କହିଲା, ତାର ଲମ୍ବା ଚୁଟି ଅଛି, ମୁଁ ସେଇ ହିସାବରେ ସିଲେକ୍ଟ କରିବି। ତାପରେ ଧର ସୁଶ୍ରୀ କହିଲା, ନା ନା, ସେ ଏଜୁକେସନରେ ଭଲ ଅଛି ଆଉ ମୁଁ ତାକୁ ବାହାଘର କରିବି। ସମସ୍ତେ ଠିକ ହେଲା କି ନା? ତେଣୁକରି ଆମର ତିନିଟା ମେଥଡ ଯୋଉ ରହିଲା, ମିନ୍ ଆଉ ମେଡିଆନ ଆଉ ମୋଡ, ବୁଝିଲା କି ନାହିଁ? ତ ମିନ୍, ମେଡିଆନ, ମୋଡ ରେ ଆମେ କଣ କରିବା ନା କଣ କଣ ଏବେ ଶିଖିବା, ବୁଝିବା। ବୁଝିଲା କି ନାହିଁ?
ଆଜ୍ଞା ସାର୍।
କେମିତି ଆମେ କେନ୍ଦ୍ରୀୟ ପ୍ରବଣତାକୁ ଫାଇଣ୍ଡ କରିବା ଆମେ ଶିଖିବା, ବୁଝିଲା? ଆଗ ଜଙ୍ଗଲ ଯିବା ପୂର୍ବରୁ, ଆଗ ଜଙ୍ଗଲକୁ ଯିବା ପୂର୍ବରୁ ତମର ଜାଣିବାର ଅଛି ଜଙ୍ଗଲରେ ସାପ ଅଛି କି ବାଘ ଅଛି କି ଭାଲୁ ଅଛି, ହେଲା। ବାଘ ଥିବ, ତମେ ସାପ ମାରିବାର ଔଷଧ ନେଇଯାଇଥିବ, କିଛି ଫାଇଦା ଅଛି? ତ ବୁଝିଲ ନା ନାଇଁ କଣ କରିବାର ଅଛି ଆଗକୁ?
ଆଜ୍ଞା ସାର୍।
ଆମ ପାଖରେ ଲବ୍ଧାଙ୍କ ଅଛି, ଆମକୁ ମିନ୍, ମେଡିଆନ, ମୋଡ ରେ ଗୋଟେ କଣ କାଢିବାର ଅଛି ନା ରିପ୍ରେଜେଣ୍ଟେଟିଭ କାଢିବାର ଅଛି ବା ଗୋଟେ ଝିଅ ଚଏସ୍ କରିବାର ଅଛି, ବାହାଘର ହବ, ଭାଉଜ ହବ, ହେଲା। ବୁଝିଲା କି ନାଇଁ?
ଆଜ୍ଞା।
ଓକେ ଓକେ। ତ ମୁଁ କଣ କହିଲି, ଆମର ଇନପୁଟ କଣ ଅଛି ପିଲାମାନେ? ଦେଖ, ଭଲ ଲାଗିବ ତ, 2 ନମ୍ବର ପଏଣ୍ଟ କହୁଛି, ହେଲା। ତ ଆମର ଇନପୁଟ କଣ କହିଲି ପିଲାମାନେ? ଲବ୍ଧାଙ୍କ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଠିକ ଅଛି କି ନାହିଁ? ତ ଏବେ ଭଲ ହେଇକି ବୁଝ। ମୁଁ ତୁମ ବହିରେ ପଢିବା ପାଇଁ ଟାଇମ ନଥାଏ।
ଆଜ୍ଞା ସାର୍।
ମତେ ଧରାଯାଉ ମିଠି କହିଲା, ମୁଁ ଧରାଯାଉ ମିଠିକି ପଚାରିଲି, ତୁମର 10ଟି ସବଜେକ୍ଟ ଅଛି, ହେଲା, 10ଟା ସବଜେକ୍ଟ ଅଛି, ତ ପ୍ରତି ସବଜେକ୍ଟର କିଛି ଗୋଟେ ମାର୍କ, 1, 2, 3, 4, 5, 6, 7, 8, 9, 10ଟା ସବଜେକ୍ଟର 100ରୁ, ହେଲା। ଭଲ କି ବୁଝିବ, ହେଲା, ନହେଲେ ମତେ 25 ଥର ପଚାରିବ। ଠିକ ଅଛି। ସିଏ କହିଲା ମୋର 90 ଅଛି, ଗୋଟେ ଅଛି 75, ଗୋଟେ ଅଛି 80, ଗୋଟେ ଅଛି 75, ଗୋଟେ ଧର ଅଛି 65, 60, 95, 95, 35, 25, 10, ହେଲା। ଏତିକି ମାର୍କ ଅଛି। ବୁଝିଲା କି ନାଇଁ ପିଲାମାନେ?
ଆଜ୍ଞା ସାର୍।
10ଟା ସମୟରେ ମୋର ମାର୍କ ଅଛି। ତ ବାପାଙ୍କୁ ତୁ ଯେ ଯାଇକି କହିବୁ, ବାପା, ମୋର 10ଟା ସବଜେକ୍ଟରେ ମୋର ଏଇ ଏଇ ମାର୍କ ଅଛି, ବାପା ଦେଖିବେ? ବୁଝିଲା କି ନାଇଁ?
ଆଜ୍ଞା ସାର୍।
ଯାହା ଅଛି ଅଛି, କିନ୍ତୁ ବାପାଙ୍କ ଇଣ୍ଟରେଷ୍ଟ କେମିତି କରିବୁ? ତୁ ଗୋଟେ ନେଇକି କେନ୍ଦ୍ରୀୟ ପ୍ରବଣତା ଦେଇଦେବୁ, ବାପା, ମୋର 75 ମାର୍କ ଆଭରେଜରେ ଅଛି। ବାପା ଜାଣିଦେବେ ଏ ଫାର୍ଷ୍ଟ କ୍ଲାସ ଝିଅଟା, ବୁଝିଲେ କି ନାହିଁ? 60% ରଖି ଫାର୍ଷ୍ଟ କ୍ଲାସ। ଯେ ମତେ କୁହ ପିଲାମାନେ, ୟା ଦେହରେ ଦେଖ, ଇଏ କୋଉଠି ରିପିଟ ହେଇଛି? 90 ରିପିଟ ହେଇଛି କି?
ନାଇଁ ସାର୍।
75 ରିପିଟ ହେଇଛି କି? 80 ରିପିଟ ହେଇଛି କି? ହେଇନି। ତ 75 କୁ 76 କରିଦେ। ତ ମୋର ପ୍ରଥମ କାଟାଗୋରୀ ଡାଟା ହେଲା କଣ ପିଲାମାନେ? ରିପିଟ ହେଇନଥିବ ମାନେ କଣ? ଫ୍ରିକ୍ୱେନ୍ସି is equal to 1 ଥିବ। ବୁଝିଲା କି ଡାଟା କେମିତି ଥିବ?
ଆଜ୍ଞା ସାର୍।
କୋଉଟା ରିପିଟ ହେଇନଥିବ, ହେଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ବୁଝିହେଲା? ହୁଁ। ତ ତାକୁ ଆମେ କଣ କହିବା ପିଲାମାନେ? ତମର ଡାଟା କେମିତି ଥିବ ମୁଁ ସେଇଟା କହୁଛି, ହେଲା। ସାଂଖ୍ୟିକ ତଥ୍ୟାବଳୀ କଣ କହିଲି ପିଲାମାନେ? ନମ୍ବର 1 କଣ କହିଲି?
ତଥ୍ୟାବଳୀ।
ଦେଖ, ତମ ପେଜରେ, 78 ପେଜରେ ଲେଖା ହେଇଛି ଇଣ୍ଡିଭିଜୁଆଲ, ହେଲା। ତ ବୁଝିଗଲା କେମିତି ଡାଟା ଥିବ? ଆଗେ ଡାଟାକୁ ବୁଝିଦବ, ହେଲା। ସାଂଖ୍ୟିକ ତଥ୍ୟାବଳୀ ପାଇଗଲ କି ନାହିଁ? ଓକେ।
ଆଜ୍ଞା
ମୁଁ ଯଦି ତୁମକୁ କହିଲି 90 ଦିଥର ଅଛି, 75 ତିନିଥର ଅଛି, ହଁ କି ନାହିଁ? ଆଉ 60 ଦିଥର ଅଛି, ଆଉ 75 ଚାରିଥର ଧର ଆଉ ଅଛି, ଏମିତି ଦେଇଦେଲି, ତାହେଲେ ତମେ କଣ କହିଲ ପିଲାମାନେ? ୟାକୁ ଲେଖିବ କେତେ? 90 କେତେ ଥର ଅଛି? ଦିଥର। 75 କେତେ ଥର ଅଛି ପିଲାମାନେ? ଚାରି ଥର। 6 ଥର ପଳେଇଲା, ହଁ କି ନାହିଁ?
ଆଜ୍ଞା ସାର୍।
ଆଉ ଯୋଉ ଅଛି, ଧରାଯାଉ ମୁଁ କହିଲି 60 ଥରେ, 7 ଥର ହେଇଗଲା। ତାପରେ 70 ହେଇଗଲା, ଧରାଯାଉ ଦିଥର, 9 ହେଇଗଲା। ତାପରେ ମୁଁ କହିଲି 35 ହେଇଗଲା ଥରେ। ତ ଇଏ ଟାଇପ ର ହେଲେ ମୁଁ ଏଇ ଟାଇପ ର ଗୋଟେ ଶିଳ୍ପୀ କାଇଁ ଫୋନ କଲି। ତ ଯଦି ତାର ବାରମ୍ବାରତା ଥିବ, ତାହେଲେ ଆମେ ତାକୁ କଣ କହିବା? ବାରମ୍ବାରତା ବିତରଣୀ ବାଲା, ହେଲା କି ନାଇଁ?
ଆଜ୍ଞା ସାର୍।
ବୁଝିହେଲା କି ନାଇଁ? ତ ଯାହା ଥରେ ରିପିଟ ହେଇଥିବ ତାକୁ ଆମେ କଣ କହିଲେ ନା ଇଣ୍ଡିଭିଜୁଆଲ ସିରିଜ ବା ସାଂଖ୍ୟିକ ତଥ୍ୟାବଳୀ। ଯଦି ସେଇଟା ରିପିଟ ହେଇଥିବ ଦିଥର, ତିନିଥର କି ଥରେ ଲେଖାଏଁ, ତାହେଲେ ଆମେ ତାକୁ କଣ କହିଲେ ପିଲାମାନେ? ତାର କଣ ଅଛି? ବାରମ୍ବାରତା ଅଛି ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ଅଛି। ବୁଝିହେଲା କି ନାଇଁ? ବାରମ୍ବାରତା ବିତରଣୀ।
ଆଜ୍ଞା ସାର୍।
ତ ଆମେ ତାକୁ କେମିତି ଲେଖିଲା ପିଲାମାନେ? ତ ଆମେ ଲେଖିବା 90 ର ବାରମ୍ବାରତା କେତେ ନା ତିନି ଥର, 70 ର ବାରମ୍ବାରତା ପାଞ୍ଚ ଥର କି 60 ର ବାରମ୍ବାରତା ଦି ଥର। ବୁଝିହେଲା କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ଓକେ, କି ବୁଝିହେଲା କି ନାଇଁ ମତେ କୁହ। ତୁମର କେମିତି ଡାଟା ଦେଇଥିବ ମୁଁ ଆଗେ ବତଉଛି, ତାପରେ ତମେ ଏଠି ପଳେଇ ଆସ। ମୁଁ ଯଦି ତୁମକୁ କହିବି 10ରୁ 40 ଭିତରେ କେତେଟା ଅଛି? ତିନିଟା ଅଛି କି ନାଇଁ?
ଆଜ୍ଞା ସାର୍।
ତ ମୁଁ ଯଦି ତୁମକୁ ଏମିତି କହିବି ଡାଟା 10ରୁ 20 ଭିତରେ ଦିଟା, 20ରୁ 30 ଭିତରେ ତିନିଟା, 30ରୁ 40 ଭିତରେ ଦିଟା, 40ରୁ 50 ଭିତରେ ଗୋଟିଏ, 60ରୁ 70 ଭିତରେ ଯାହା ବି ଦେବ ହେଲା, 50ରୁ 60 ଭିତରେ ଗୋଟିଏ। ତ ୟାକୁ କଣ କହିବ ପିଲାମାନେ କୁହ? ଏମିତି ଯଦି ଦେଇଥିବ ତୁମକୁ କଣ କୁହାଯିବ? ଗ୍ରୁପ ଡାଟା ବା ଭାବ ବିଭକ୍ତି। ବୁଝିହେଲା କି ନାଇଁ? ଏ ହେଲା ଗ୍ରୁପ ଡାଟା। ବୁଝିହେଲା ନା ନାଇଁ ପିଲାମାନେ? ତୁମକୁ ଡାଟା କେତେ ପ୍ରକାର ମିଳିଲା? ପିଲାମାନେ?
ଆଜ୍ଞା ସାର୍।
କେମିତି ମିଳିଲା? ତ ତୁମକୁ ଡାଟା କେତେ ପ୍ରକାର ମିଳିଲା? ତିନି ପ୍ରକାର ମିଳିଲା। ବୁଝିହେଲା କି ନାଇଁ?
ଆଜ୍ଞା ସାର୍।
ଧୀରେ ଧୀରେ ବୁଝିବ, ଯୋଉଠି ନ ବୁଝିପାରିବ ଦୟାକରି ପଚାରିବ। ମୁଁ ତୁମକୁ କଣ କହିଲି? ମୋର ମେସିନ ର ବୋର୍ଡ ପାଠକୁ ଯାଇନି, ଟୋଟାଲ ମିନ୍ ଆଉ ମିଡିଆନ ଆଉ ମୋଡ ରେ ମୁଁ କଣ କରିବି ପିଲାମାନେ? ତୁମର କଣ ବାହାର କରିବି? ସେଣ୍ଟ୍ରାଲ ଟେଣ୍ଡେନ୍ସି ବାହାର କରିବି, ହେଲା? ବୁଝିଲା କି ନାଇଁ?
ଆଜ୍ଞା ସାର୍।
ତ ଏଠି ଯୋଉ ଡାଟା ଅଛି କଣ ଅଛି ପିଲାମାନେ? X1, X2, X3, dot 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 xn। ତ ତାକୁ ସେ ତିନି ପ୍ରକାରରେ ଦବ। କୋଉ ପ୍ରକାରରେ ଦବ? ତିନି ପ୍ରକାର। ଗୋଟେ ପ୍ରକାର କଣ ନା ଫ୍ରିକ୍ୱେନ୍ସି ସମସ୍ତଙ୍କର 1 ଥିବ, ହେଲା, ରିପିଟ ହେଇନଥିବେ ସେମାନେ। ବୁଝିହେଲା କି ନାଇଁ? ଯଦି ରିପିଟ ନ ହେଇଥିବ ତାକୁ କଣ କହିବି? ସାଂଖ୍ୟିକ ତଥ୍ୟାବଳୀ। ଯଦି ତାର ଫ୍ରିକ୍ୱେନ୍ସି ରିପିଟ ହେଇଯିବ 2 ଆଉ 3 ଆଉ 4, ତାକୁ କଣ କହିବି ପିଲାମାନେ?
ସାର୍, ବାରମ୍ବାରତା ବିତରଣୀ ପ୍ରକାଶ।
ବାରମ୍ବାରତା ସାରଣୀ ବିଭକ୍ତି।
ଆଜ୍ଞା ସାର୍।
ଆଉ ଯଦି ମୁଁ ତୁମକୁ ଡାଟା ଦେଲି କି 10ରୁ 15 ଭିତରେ କେତେ ମାର୍କ ରଖିଲା, 15ରୁ 20 କେତେ ବି ହେଲା, 20ରୁ 30 ଭିତରେ ଦେଲି, ତାକୁ କଣ କହିବି? ଭାବ ବିଭକ୍ତି। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ତ ବୁଝିଗଲ ପିଲାମାନେ? ତୁମକୁ ଡାଟା ଏଇଭଳି ମିଳିବ ତିନିଟି ୱେରେ। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ତ ଡାଟା ତିନିଟି ୱେରେ ମିଳିଲା। ଇଏ ହେଲା ଅଟା ଚକଳ, ଆ ଦେହରେ ପୁରେଇ ଦବ। ଏଠି କିଛି କିଛି ଫର୍ମୁଲା ଅଛି, ଏ ଫର୍ମୁଲାରେ ଦେଇକି ତୁମକୁ କହିଦେବେ ୟାର କେତେ ହଉଛି ମିନ୍, କେତେ ହଉଛି ମେଡିଆନ, ମେଡିଆନ ଅନୁସାରେ କୋଉଟାକୁ ମୁଁ ସିଲେକ୍ଟ କଲି ଆଉ ମୋଡ ଅନୁସାରେ କାହାକୁ ସିଲେକ୍ଟ କଲି। ବୁଝିହେଲା କି ନାହିଁ? ସମସ୍ତଙ୍କର ଅଲଗା ଅଲଗା ଆସିଲେ ବି ଚଳିବ। ତ ଆମେ ଷ୍ଟାଟିଷ୍ଟିକ୍ସ ପଢିବାର ମାନେ କଣ ବୁଝିଲ କୁହ? ଗପ ଏତିକି ସରିଲା। ଓକେ, ଠିକ ଅଛି ପିଲାମାନେ?
ଆଜ୍ଞା ସାର୍।
ମାନେ କହିବାର ଅଛି, ଭଲ ହେଇକି ରିଏଲାଇଜ କର ମ୍ୟାଥମେଟିକ୍ସ କୁ। ହଁ, ମୁଁ ନେଇକି ଯାଇକି କଣ କରିବି ନା ଲବ୍ଧାଙ୍କ ନେଇକି ପହଞ୍ଚିଯିବି କୋଉଠି? ଯୋଉଠି ଷ୍ଟାଟିଷ୍ଟିକ୍ସ ମିନ୍ ମେଡିଆନ ମୋଡରେ ଲବ୍ଧାଙ୍କ କହିବ ବହୁତ ଗୁଡାଏ ଡାଟା ଅଛି, ମୁଁ ତାକୁ କଣ କରିବି ନା ତମକୁ ରିପ୍ରେଜେଣ୍ଟ ଦେଇଦେବି। ସିଏ ହେଲା ସେଣ୍ଟ୍ରାଲ ଟେଣ୍ଡେନ୍ସି, ହେଲା କି ନାହିଁ? ସେଣ୍ଟ୍ରାଲ ଟେଣ୍ଡେନ୍ସି କେମିତି ବାହାର କରିବ? କିଏ ମିନ୍ ରେ କାଢିବ, କିଏ ମେଡିଆନ କାଢିବ, କିଏ ମୋଡ ରେ କାଢିବ। ତାପରେ ତୁମେ ନେଇକି ଯୋଉ ଡାଟା ଦବ, ଯୋଉ ଡାଟା ନେଇକି ଦବ ଲବ୍ଧାଙ୍କ, ତାକୁ କେମିତି ଦବ ନା ଫ୍ରିକ୍ୱେନ୍ସି 1 ଥିବ, ଯାହାର କିଛି ରିପିଟ ହେଇନଥିବ। ବୁଝିହେଲା କି ନାହିଁ? ଓକେ।
ଆଜ୍ଞା ସାର୍।
ଆଉ ଯଦି ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ଦେଇଛି ତାହେଲେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ଥିବ, ଆଉ ଯଦି ଭାବ ବିଭକ୍ତି ଥିବ ତିନିଟା ଯାକ ଥିବ। ବୁଝିହେଲା କି ନାହିଁ? ଏତିକି ମୋର ଇନପୁଟ, ଇଏ ହେଲା ପ୍ରୋସେସ, ଇଏ ହେଲା ଆଉଟପୁଟ। ବୁଝିହେଲା କି ନାହିଁ? ପ୍ରତି ସବଜେକ୍ଟରେ ଆମେ ଏତିକି ବୁଝିବା। ଓକେ?
ଆଜ୍ଞା ସାର୍।
ଯିବା। ତ ଆଜି ଆମେ ଯିବା କୋଉଠିକି ନା ପ୍ରଥମ କିଏ ଥିଲା ଆମର ଚଏସ୍ କରିବ ଝିଅ? କିଏ ଚଏସ୍ କରିବ ଝିଅ? କିଏ କରିବ? ସତୀ?
ତ ମିନ୍ କୁ ବୁଝିବା ହେଲା। ମିନ୍ ମାନେ କଣ ବୁଝିଲା କି ନାହିଁ? ଓକେ, ଠିକ ଅଛି।
ଆଜ୍ଞା ସାର୍।
ଓକେ, ଚାଲ। ଯଦି ମୁଁ ତୁମକୁ କହିଲି ତୁମ ଗାଁରେ ଗୋଟେ ବାହାଘର ପ୍ରସ୍ତାବ ଆସିଲା ତୋ ଭାଇ ଭଉଣୀ ପାଇଁ, ତମ ପାଖରେ ଗୋଟେ ଆସିଲା କଣ? ଗୋଟିଏ ଝିଅ। ମୁଁ ପ୍ରଥମେ କହୁଛି ଡାଟା କଣ କି କୋଉ ପ୍ରକାର, ଯାହାର ବାରମ୍ବାରତା ନଥିବ। ତ ଗୋଟିଏ ଝିଅ ଆସିଲା 5 ଫୁଟ ଝିଅ ହେଲା। ଆଉ ଗୋଟେ ଆସିଲା କେତେ? 5 ଫୁଟ 5 ଇଞ୍ଚ ହେଲା। ଆଉ ଗୋଟେ ଝିଅ ଆସିଲା କେତେ? 6 ଫୁଟ। ଆଉ ଚତୁର୍ଥ ଝିଅ ଆସିଲା 6.5 ଇଞ୍ଚ। ପଞ୍ଚମ ଝିଅ ଆସିଲା 7 ଫିଟ୍ ହେଲା କି ନାହିଁ? ତ ତମକୁ ଖାଲି ହାଇଟ୍ ଦିଆ ହେଇଗଲା କି ଏଇ ଝିଅର ଉଚ୍ଚତା ଏତିକି, ବୁଝିହେଲା କି ନାହିଁ? ତାହେଲେ ତମେ କଣ କରିବ?
ଆଜ୍ଞା ସାର୍।
ତମେ କଣ କରିବ? କହିବ ହଉ ଠିକ ଅଛି। ତ ତମେ କଣ କହିଲ ନା ମିଶେଇ ଦେଲ। କଣ କହିଲ ନା 5 foot plus 5.5 plus 6 plus 6.5 plus 7।
Plus 7।
ହେଇଗଲା। ଟୋଟାଲ କେତେ ହେଲା କୁହ? 5, 5.5 କେତେ ହେଲା? 10.5। ହଁ, 11, 11, 12 କେତେ ହେଲା? 11, 12 କେତେ ହେଲା? 33, 33 7 40 ହେଲା କି ନାହିଁ ପିଲାମାନେ? ହଁ କି ନାହିଁ? ତମେ କହିଲ 40। ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ମିଶେଇ ଦେଲି ସବୁ ଲବ୍ଧାଙ୍କକୁ। କେତେଟା ଲବ୍ଧାଙ୍କ ଥିଲା ନା 5। ଏ କୁଆଡେ ଗଲା? ଭଲ କି ଦେଖ କେତେ ହେଲା ରେ ବାବୁ। 5, 5.5 କେତେ ହେଲା? 10.5। ଇଏ ହେଲା କେତେ? 12.5। 10.5, 12.5 କେତେ ହେଲା ରେ? 33, 33 7 କେତେ? 40, 40। ଆରେ ଭଲ କି ଦେଖ, ମୁଁ କୋଉଠି ଭୁଲ ଭାଲ କରୁଛି ରେ ରାଧେ? ଦେଖ ରେ, ଏଟା ହେଲା 10.5।
ଆଜ୍ଞା ସାର୍।
ଇଏ ହେଲା 12.5। ହଁ କି ନା? ଇଏ 7, ଇଏ ହେଲା 7.0। କେତେ ହଉଛି ଦେଖିଲ? 7 2 9, 30 ହଉଛି ନା ପିଲାମାନେ? ହୁଁ।
ଆଜ୍ଞା ସାର୍।
ତ ତମେ କଣ କଲ? ଟୋଟାଲ କହିଲ 30 ଡିଭାଇଡେଡ ବାଇ 5 ହେଲା। ତ ତମେ କହିଲ ଆଭରେଜ ଆମର ଏ ଗାଁରେ 6 ଫୁଟର ଝିଅ ମିଳୁଛନ୍ତି, ତ ଯିଏ 6 ଫୁଟ ତାକୁ ବାହାଘର କରିଦେଲେ ଚଳିବ। ବୁଝିଲା କି ନା? ଇଏ ଗୋଟେ ମେଥଡ। ଓକେ? ବୁଝିଲ ନା?
ଆଜ୍ଞା ସାର୍।
ନା ପିଲାମାନେ, କିଏ ବୁଝିପାରିଲନି କୁହ? ହୁଁ, ଓକେ। ଇଏ ହେଲା କଣ ଇଣ୍ଡିଭିଜୁଆଲ କଥା, ଠିକ ଅଛି ନା? ଭଲ କି ବୁଝ, କିଛି ନାହିଁ। ଯଦି ଡାଉଟ ଥିବ ଦୟାକରି ପଚାରିବ। ଦି ତିନି ଜଣଙ୍କୁ ମୁଁ ଭଲ କି ପଢେଇବା ପାଇଁ ଡାକିଛି। ଓକେ, ଠିକ ଅଛି।
ଆଜ୍ଞା ସାର୍।
ତାପରେ ଯିବା ଲିଜାକୁ ଯିବା ହେଲା। ତମ ବହିର ଏକ୍ଜାମ୍ପଲ ଦେଖିବା। ଲିଜା ଦେଖୁଛ ପିଲାମାନେ? ଲିଜା, ପିଲାମାନେ, ଲିଜା ସାହିତ୍ୟରେ କେତେ ରଖିଛି? 70 କି ନାହିଁ? ହୁଁ, ଇଂରାଜୀରେ କେତେ ରଖିଛି?
ଆଜ୍ଞା ସାର୍।
60 କି ନାହିଁ? ତାପରେ ବିଜ୍ଞାନରେ କେତେ ରଖିଛି? 78 କି ନାହିଁ? ଗଣିତରେ 90 ଆଉ ସାମାଜିକ ପାଠରେ 78 ରଖିଛି କି ନାହିଁ? ବହିରେ ଦେଖ। ପେଜ ନମ୍ବର 77।
ଆଜ୍ଞା ସାର୍।
ଆଁ, ବହି କାଢିକି ବସିବ ମୋ ପାଖରେ।
ଆଜ୍ଞା ସାର୍।
ତାପରେ ପୂଜାକୁ ଦେଖ, ପୂଜା, ଓକେ, 78, ଇଏ ହେଲା 68, ତ 75, 87 ଆଉ କୁହ 86। ମତେ କୁହ, ଇଏ ବାରମ୍ବାର ତ ଅଛି କି ୟା ଦେହରେ?
ନାଇଁ ସାର୍।
ନାଇଁ, ସବୁ ସବଜେକ୍ଟର ଅଲଗା ଅଲଗା ରଖିଛନ୍ତି। ଏବେ ମତେ କୁହ, ପୂଜା ଭଲ କି ଲିଜା ଭଲ ପଢୁଛି, କହିପାରିବ କି?
ଆଜ୍ଞା ସାର୍।
କହିପାରିବ?
ନାଇଁ ସାର୍।
ତେଣୁକରି ଆମେ ଆର କଣ କାଢିବା? ସେଣ୍ଟ୍ରାଲ ଟେଣ୍ଡେନ୍ସି କାଢିବା। ୟାର ସେଣ୍ଟ୍ରାଲ ଟେଣ୍ଡେନ୍ସି କାଢିବା କୋଉ ମେଥଡରେ ନା ମିନ୍ ମେଥଡରେ। ଓକେ, ମିନ୍ ମାନେ ହଉଛି କଣ? ଆଭରେଜ। ଆଭରେଜ ହଉଛି କଣ ନା କେତେ ମ୍ୟାମ୍ ସାର୍।
ଆଜ୍ଞା ମ୍ୟାମ୍।
ତ ମୁଁ କଣ କହିଲି? ଲିଜାର ଆଭରେଜ କେତେ ପିଲାମାନେ କୁହ? Is equal to 70 plus 60 plus 78 plus 90 plus 87 Divided Bai କେତେ?
plus 87।
କେତେ କୁହ? କେତେଟା ଅଛି?
ପାଞ୍ଚ।
ପାଞ୍ଚଟା କି ନାହିଁ? ପାଞ୍ଚ। ତ ଏହାର ହେଲା କେତେ?
ଆଜ୍ଞା ସାର୍।
77.0। ପୂଜାର ବହିରେ ଦେଖିଦବା ଡାଇରେକ୍ଟ, ସିଏ ହଉଛି 77.2। ତ ଆମେ ଯେତେବେଳେ ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତା କାଢିଲେ, ସିଏ କହିଲା କି ଆମର ପୂଜା ବେଟର। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ତ ସେଣ୍ଟ୍ରାଲ ଟେଣ୍ଡେନ୍ସି ଆମେ କାଢିଦେଲେ କାହିଁକି ନା ମିନ୍ ମେଥଡରେ କାଢିଲେ। ତ ଆମେ କଣ କଲେ? ଲବ୍ଧାଙ୍କ ଗୁଡାକୁ ମିଶେଇ ଦେଲେ କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ତ ଏବେ ଭଲ କି ବୁଝ, ମୁଁ ଏବେ ପାଠକୁ ଆସୁଛି।
ଆଜ୍ଞା ସାର୍।
ତ ମୋର ମିନ୍ କେମିତି କାଢିବି ପିଲାମାନେ ନା ଲବ୍ଧାଙ୍କ ମାନଙ୍କୁ ମିଶେଇ ଦେବି, ଲବ୍ଧାଙ୍କ ମାନଙ୍କ ସମଷ୍ଟି। ବୁଝିହେଲା କି ନାହିଁ? ଡିଭାଇଡେଡ ବାଇ ସମଷ୍ଟି, ସମଷ୍ଟି।
ଆଜ୍ଞା ସାର୍।
ଓକେ, ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଭଲ କି ବୁଝ, ବୁଝିହେଲା ନା ନାଇଁ ପିଲାମାନେ? ହୁଁ।
ଆଜ୍ଞା ସାର୍, ବୁଝିଗଲା।
ଭଲ କି ଦେଖ। ତ ମୁଁ ଯଦି ୟାକୁ କହିଲି x1, ୟାକୁ କହିଲି x2, ୟାକୁ କହିଲି x3, ୟାକୁ କହିଲି x4, ୟାକୁ କହିଲି x5, ଏଇଭଳିଆ ଯଦି n ଟା ସଂଖ୍ୟା ଥିବ, ତାହେଲେ ଲବ୍ଧାଙ୍କ ସମଷ୍ଟି କେମିତି ଲେଖିବି? x1 plus x2 plus x3 plus dot dot n xn କି ନାଇଁ କୁହ? ସମଷ୍ଟି ହେଇଗଲା।
ସାର୍।
ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା କେତେ ନା n। ଇଏ ହେଲା କି ନାଇଁ ମୋର କୁହ ମିନ୍?
ସାର୍, xn। ସାର୍।
ହଁ, କୁହ କୁହ, କିଛି ଅସୁବିଧା ନାହିଁ, କୁହ।
ସାର୍, xn ଲେଖିପାରିବାନି, ଖାଲି n ଲେଖିପାରିବା?
କୋଉଟା xn? କୋଉଟା xn?
Sir, ଏଇ ଯୋଉ x1 plus x2 plus x3 dot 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 x1 divided by n, sir, xn ଲେଖିପାରିବାନି କି?
Clear କର। ଏଇଟା?
ଆଜ୍ଞା ସାର୍।
ଏଇଟା ଲବ୍ଧାଙ୍କ ସଂଖ୍ୟା, କେତୋଟି ଲବ୍ଧାଙ୍କ ଅଛି? ୱାନ୍ ଟା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା।
ଆଜ୍ଞା ସାର୍।
ତ xn ମାନେ କେତୋଟି ସଂଖ୍ୟା। ଯଦି 10 ଥିବ ତାହେଲେ ଏଠି ଲେଖା ହବ 10। ବୁଝିଲା କି? ଏଠି ଲବ୍ଧାଙ୍କ ମାନଙ୍କର ଭ୍ୟାଲୁ ଲେଖା ହବ।
ଆଜ୍ଞା ସାର୍।
ଏଠି ଲେଖା ହଉଛି 70, ଏଠି ଲେଖା ହଉଛି 60 ପ୍ଲସ୍ ଡଟ୍ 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 ଲେଖା ହଉଛି। ବୁଝିଲା କି ନାହିଁ? ହେଲା?
ଆଜ୍ଞା ସାର୍, ବୁଝିଲା।
ବୁଝିଲା ନା ନାଇଁ? ତ ଭେରି ଇମ୍ପୋର୍ଟାଣ୍ଟ, ମୁଁ ଏଇଠୁ ସବୁ ପଢେଇଦେବି।
ସାର୍।
ତ ମୁଁ ଯଦି ଲେଖିବି ଲବ୍ଧାଙ୍କ ମାନଙ୍କ ସମଷ୍ଟି, ତାହେଲେ ମୁଁ ଗୋଟେ କଣ ଲେଖିବି ନା ସମେସନ ଅଫ ଏକ୍ସ। ବୁଝିଲା କି ନାଇଁ? ମାନେ କଣ ନା ସବୁ ଲବ୍ଧାଙ୍କର ସମଷ୍ଟି।
ଆଜ୍ଞା ସାର୍।
ମୁଁ କହିଲି ନା, ଇନପୁଟ ଯାହା ସବୁ ଅଛି ତାକୁ ମିଶେଇଦେଲି, divided by n is equal to m। ବୁଝିହେଲା ନା ନାଇଁ?
ଆଜ୍ଞା ସାର୍, ବୁଝିଗଲା।
ତ ବୁଝ, ମୁଁ ଆଉ ଥରେ ବୁଝଉଛି, ହେଲା? ଠିକ ଅଛି। ତ ମୁଁ କଣ କହିଲି, ଏଇଠୁ ହିଁ ପଢେଇଦେବି, ହେଲା? ମତେ ବହି ଅନୁସାରେ ପଢେଇଲେ ବହୁତ ଟାଇମ।
ପ୍ରଣାମ ସାର୍।
ହଁ, ପ୍ରଣାମ ପ୍ରଣାମ। ପଢେ, ଟିକେ ଲେଟ୍ କରିବନି ଦୟାକରି, ହେଲା? ମୁଁ ତୁମକୁ ବୁଝଉଛି, ଦେଖ ପିଲାମାନେ।
ସାର୍, ଏବେ ଏକା ଟ୍ୟୁସନରୁ ଆସିଲି ସାର୍।
ଓକେ, ଠିକ ଅଛି, ନୋ ପ୍ରୋବ୍ଲେମ। ଏବେ ବୁଝ, କିଛି ମୁଁ ପଢେଇନି, 5 ମିନିଟରେ ରିପିଟ କରିବି। ୱେଟ୍ କର, ଧ୍ୟାନ ସେ ବୁଝିଲେ ବୁଝିପାରିବୁ, don't worry. ତ ଦେଖ ପିଲାମାନେ, ମୁଁ କଣ କହିଲି ପିଲା? ଲିଜା କଥା ନଉଛି, ହେଲା? ଲିଜା, ହେଲା? ଲିଜା ଏମଆଇଏଲ ରେ କେତେ ରଖିଛି ପିଲାମାନେ କୁହ? କେତେ ରଖିଛି? 70।
ସାର୍, 70।
ଇଂଲିଶ ରେ କେତେ ରଖିଛି?
60।
60। ସାଇନ୍ସ ରେ କେତେ ରଖିଛି?
78।
78। ମ୍ୟାଥ ରେ କେତେ ରଖିଛି?
90।
90।
90।
ସୋସିଆଲ ସାଇନ୍ସ ରେ କେତେ ରଖିଛି?
87।
87। ଦେଖ ପିଲାମାନେ, ଏବେ ତମେ କ୍ଲିୟର କର।
ଆଜ୍ଞା।
ୟାକୁ କଣ ଲେଖିବି? ପ୍ରଥମ ଲବ୍ଧାଙ୍କ x1, ୟାକୁ ଲେଖିବି ଦ୍ୱିତୀୟ ଲବ୍ଧାଙ୍କ x2, ଇଏ ହେଲା x3, ଇଏ ହେଲା x4, ଇଏ ହେଲା x5।
x4।
ମତେ କୁହ, ଲବ୍ଧାଙ୍କ ସଂଖ୍ୟା କେତେ ହେଲା ପିଲାମାନେ କୁହ?
x5।
N is equal to 5 ହେଲା କି ନାହିଁ?
5।
ହଁ କି ନାହିଁ?
ଆଜ୍ଞା ସାର୍।
ତ ମୁଁ ତୁମକୁ କଣ କହିଥିଲି ନା ମିନ୍ କାଢିବି is equal to କଣ କହିଥିଲି? ଲବ୍ଧାଙ୍କ ମାନଙ୍କର ସମଷ୍ଟି, ସବୁ ମିଶେଇବି, ହଁ କି ନାହିଁ?
ଆଜ୍ଞା ସାର୍।
ଡିଭାଇଡେଡ ଲବ୍ଧାଙ୍କ ସଂଖ୍ୟା, ଲସ ଲସ ହେଲା।
ଲବ୍ଧାଙ୍କ ସଂଖ୍ୟା, ଆଜ୍ଞା ସାର୍।
ଠିକ ଅଛି। ଉପରଟା ସମଷ୍ଟି, ତଳଟା ହଉଛି ସଂଖ୍ୟା। ସମଷ୍ଟି ମାନେ କଣ? ମୁଁ ଲେଖିବି x1 plus x2 plus x3 plus x4 plus x5। ପାଞ୍ଚଟା ଅଛି କି ନାହିଁ ଲବ୍ଧାଙ୍କ ସଂଖ୍ୟା?
ଆଜ୍ଞା।
ଆଜ୍ଞା ସାର୍।
ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା କେତେ ହେଲା ନା ପାଞ୍ଚଟି ଅଛି, 5।
5।
ବୁଝିଗଲା କି ନାହିଁ? ତ x1 ର ଭ୍ୟାଲୁ ଏଠି ଲେଖିବି 70 plus 60 plus 78 plus 90 plus 87 by 5 is equal to ମୋର କେତେ ପାଇଲି ପିଲାମାନେ?
ଆଜ୍ଞା ସାର୍।
କେତେ ପାଇଲି? 77.0। ବୁଝିହେଲା କି ନାହିଁ କୁହ?
ଆଜ୍ଞା ସାର୍।
ତ ଏଇଠୁ ମୁଁ ତୁମକୁ ଯଦି ଗୋଟେ କ୍ୱେଶ୍ଚନ ପଚାରିବି କି ମିନ୍ ଯାହା ପାଇବି ସିଏ ଲବ୍ଧାଙ୍କ ସଂଖ୍ୟା ହବା ଜରୁରୀ କି? ଦେଖିଲେ ପିଲାମାନେ, ପ୍ରଥମ କ୍ୱେଶ୍ଚନ କ୍ଲିୟର ହେଲା କି ନାହିଁ? 77ଟା କଣ ମିନ୍ ଆ ଭିତରେ ଦେଖାଯାଉଛି? ଆଁ, ଅଛି କି?
ନାଇଁ ସାର୍।
ନାଇଁ। ତେଣୁକରି ଆମେ ଯୋଉ ମିନ୍ ପାଇବା ସେ ଲବ୍ଧାଙ୍କ ନହେଲେ ବି ଚଳିବ। କିଏ ବୁଝିପାରିଲାନି କୁହ? ଏଇ ଗୋଟେ ଜିନିଷ କୁହ ପିଲାମାନେ। ହ୍ୟାଲୋ।
ସାର୍, ଆଉ ଥରେ ଟିକେ ବୁଝେଇଲେ।
ଆଜ୍ଞା।
କୋଉଟା ବୁଝେଇବା ଆଉଥରେ କୁହ। ପଚାର ପଚାର, ତମମାନଙ୍କୁ ତ କହିବାର ଅଛି।
ସାର୍, ସେ ଯେ
ହୁଁ?
ସାର୍, ଆପଣ କହିଲେ ନି 77.0, ସେଇଟା ଯେ ଲବ୍ଧାଙ୍କର ନାହିଁ, ମାନେ ମୁଁ ଟିକେ ବୁଝିପାରୁନି।
କୋଉ ପଏଣ୍ଟଟା ମୁଁ ବୁଝିପାରୁନି? ସେ କଣ କହୁଛି ରେ, କହିଲ ପିଲାମାନେ।
ସାର୍, ଆପଣ କହିଲେ ଯେ
ହୁଁ, କହ। ଏଇଟା ବୁଝିଲୁ? ଲିଜା ଏମଆଇଏଲ ରେ ଏତିକି ମାର୍କ ରଖିଛି, ବୁଝିଲୁ କି ନାହିଁ? ଆଁ, ବୁଝିଲୁ? ହ୍ୟାଲୋ।
ଆଜ୍ଞା।
ଲିଜା।
ଆଜ୍ଞା ସାର୍।
ବୁଝିଲୁ ତ? ପ୍ରଥମ ଲବ୍ଧାଙ୍କକୁ ମୁଁ ଲେଖିବି x1, ଦ୍ୱିତୀୟ ଲବ୍ଧାଙ୍କକୁ ଲେଖିବି x2, ତୃତୀୟକୁ x3, ଚତୁର୍ଥକୁ x4, ପଞ୍ଚମକୁ x5।
ଆଜ୍ଞା ସାର୍। x2, x3।
ବୁଝିହେଲା? ତ ଲବ୍ଧାଙ୍କ ସଂଖ୍ୟା କେତେ ହେଲା? N is equal to 5। ବୁଝିହେଲା କି ନାହିଁ? ହଁ କି ନାହିଁ? ତାହେଲେ ମୁଁ କହିଲି ମିନ୍ କାଢିବି କଣ
ଆଜ୍ଞା ସାର୍।
ଆଜ୍ଞା ସାର୍।
ନା ଲବ୍ଧାଙ୍କ ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା is equal to ଲବ୍ଧାଙ୍କ ମାନଙ୍କର ସମଷ୍ଟି, ହେଲା କି ନାହିଁ, ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା। ତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ମାନେ କଣ?
ଆଜ୍ଞା ସାର୍।
ପ୍ରଥମ ଲବ୍ଧାଙ୍କ, ଦ୍ୱିତୀୟ ଲବ୍ଧାଙ୍କ, ତୃତୀୟ ଲବ୍ଧାଙ୍କ, ଚତୁର୍ଥ ଲବ୍ଧାଙ୍କ, ପଞ୍ଚମ ଲବ୍ଧାଙ୍କ, ପାଞ୍ଚଟା ଲବ୍ଧାଙ୍କ ଡିଭାଇଡେଡ ବାଇ 5 କି ନାହିଁ? ଲବ୍ଧାଙ୍କ ସଂଖ୍ୟା ଟୋଟାଲ 5 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଏଟା ହେଲା କେତେ? 70, 60, 78, 90, 82 by 5 is equal to 77.0। ବୁଝିଲା ନା ନାହିଁ? ହଁ।
ଆଜ୍ଞା।
ଆଜ୍ଞା ସାର୍।
ଓକେ, ଯଦି ନ ବୁଝିପାରିଲ, ଚାଲ ଏବେ ଯିବା। ତମ ଏଇଗୁଡା ସବୁ ତମ ମଦର ବି ଜାଣିଛନ୍ତି, ହେଲା କି ନାହିଁ? ଦେଖ, ମା ଖାତା କରିଥିବେ। ଜାନୁଆରୀରେ 5000 ଖର୍ଚ୍ଚ ହେଲା ଘରେ, ହେଲା? ଫେବୃଆରୀରେ ଖର୍ଚ୍ଚ ହେଲା କେତେ? 6000, ହେଲା? ମାର୍ଚ୍ଚରେ ଖର୍ଚ୍ଚ ହେଲା କେତେ ନା 5 7000, ହେଲା?
ଆଜ୍ଞା ସାର୍।
ଓକେ, ଏଇଠି ସାରି ଦଉଛି, ହେଲା? ଏପ୍ରିଲରେ ଖର୍ଚ୍ଚ ହେଲା 8000, ମେ ରେ ଖର୍ଚ୍ଚ ହେଲା 9000। ମତେ କୁହ, ଲବ୍ଧାଙ୍କ ସଂଖ୍ୟା କେତେ ମାସ ତମେ ଖର୍ଚ୍ଚ କରିଛ? 1, 2, 3, 4, 5 କି ନାହିଁ?
ସାର୍ 5। ଆଜ୍ଞା ସାର୍।
ତ ତୁମ ବୋଉକୁ ଯଦି ପଚାରିବି ହାରାହାରି ଆମର କେତେ ଖର୍ଚ୍ଚ ହେଲା, ତ ବୋଉ କଣ କହିବ ନା ଫାଷ୍ଟ 5000 ଖର୍ଚ୍ଚ କଲି, ତାପରେ 6000 ଖର୍ଚ୍ଚ କଲି, ତାପରେ 7000, ତାପରେ 8000, ହେଲା? ହଜାର ଚାଲିଛି, ହେଲା? ପ୍ଲସ୍ 9000, କେତେ ଟୋଟାଲ ଖର୍ଚ୍ଚ କଲି ନା 5, 6, 7, କେତେ ହେଲା? 11, 18, 18 8 କେତେ? 26, 26 ନ କେତେ? 35।
ଆଜ୍ଞା।
ଆଁ?
ତ ଆମର ଖର୍ଚ୍ଚ ହେଲା କେତେ ନା 35,000 ଡିଭାଇଡେଡ ବାଇ 5 ବର୍ଷରେ ଆମେ କଲେ, ତ ଆମର ମାସକୁ 7,000 ଖର୍ଚ୍ଚ ହେଲା କି ନାହିଁ? ଇଏ ହଉଛି ମିନ୍। କିଏ ବୁଝିପାରିଲାନି କୁହ?
ସାର୍, ବୁଝିଗଲା।
ତ ଏଇ ଯୋଉ 5,000, 6,000, 7,000, ଇଏ କଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି। ଏଠି x1, x2, x3, x4, x5 ହେଲା କି ନାହିଁ? ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଓକେ, ତ ଠିକ ଅଛି। ମତେ ଏବେ କୁହ ପିଲାମାନେ, ମୁଁ ଯଦି ତୁମକୁ କହିଲି ପୂଜା କଥା ନେଇଯାଉଛି, ହେଲା? ଓକେ, ପୂଜା କଥା ନେଇଯାଉଛି। ସିଏ MIL ରେ ରଖିଲା କେତେ? 80, ହେଲା। ଇଂରାଜୀରେ ରଖିଲା କେତେ? 70। ତାପରେ ତମର ସାଇନ୍ସ ରେ ରଖିଲା କେତେ ନା 75। ଆଉ ଗଣିତ ହଉଛି ମ୍ୟାଥ, ମ୍ୟାଥ ରେ କେତେ ରଖିଲା? 87। ମତେ କୁହ, ଏଠି ଲବ୍ଧାଙ୍କ ସଂଖ୍ୟା କେତେ ହେଲା ଫାଷ୍ଟ? ଚାରି କି ନାହିଁ?
Four.
ଚାରିଟା ଲବ୍ଧାଙ୍କ।
ଆଜ୍ଞା ସାର୍।
ହଁ କି ନାହିଁ? ତାକୁ କହିବି x1, ୟାକୁ କହିବି x2, ୟାକୁ କହିବି x3, ତାକୁ କହିବି x4। ତ ମୁଁ ଯଦି କହିବି ମିନ୍ କେତେ, ତ ତୁମକୁ କଣ କହିଥିଲି ପିଲାଙ୍କର? ଲବ୍ଧାଙ୍କର କଣ ସମଷ୍ଟି କି ନାହିଁ?
ଆଜ୍ଞା ସାର୍।
ଲବ୍ଧାଙ୍କକୁ ମିଶେଇ ଦେବି, ଡିଭାଇଡେଡ ବାଇ କଣ ଅଛି?
ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା।
ଲବ୍ଧାଙ୍କ ସଂଖ୍ୟା।
ଲବ୍ଧାଙ୍କ ସଂଖ୍ୟା।
ଡିଭାଇଡ ଏଠି କେତେ ହେଲା? ଲେଖିବି x1 plus x2 plus x3 plus x4, ମୁଁ ଟିକେ ଓଡିଆ ଲେଖିପାରେନି, ବାଇ 4 କି ନାହିଁ କୁହ? ହଁ କି ନାହିଁ?
ଆଜ୍ଞା ସାର୍।
ତ 80 ପ୍ଲସ 70 ପ୍ଲସ 75 ପ୍ଲସ 87 ବାଇ 4, ଯାହା ଭ୍ୟାଲୁ ଆସିଲା ସିଏ ହେଲା ମିନ୍।
ଆଜ୍ଞା ସାର୍।
ବୁଝିହେଲା କି ନାହିଁ? କିଏ ବୁଝିପାରିଲାନି ମିନ୍?
ଆଜ୍ଞା
ଆଜ୍ଞା ସାର୍।
ଆଜ୍ଞା ସାର୍, ବୁଝିଲା।
ଆଜ୍ଞା ସାର୍, ବୁଝିଗଲା।
ସାର୍, ବୁଝିଗଲା।
Very good. ଏବେ ଏବେ ବୁଝିବା, ଏବେ ବୁଝିବା। ହଁ, ଲେଖା ଠିକ ଅଛି। ତ ଏବେ ଦେଖ ପିଲାମାନେ, ତ ମୁଁ କଣ କହିଲି? ମିନ୍ କଣ କହିଲି ପିଲାମାନେ? ଲବ୍ଧାଙ୍କ ମାନଙ୍କର ସମଷ୍ଟି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା କି ନାହିଁ?
ଲବ୍ଧାଙ୍କ ସଂଖ୍ୟା। ଆଜ୍ଞା Sir.
ମାନେ କଣ ଲେଖିବି? x1 plus x2, ସବୁ ମାସ ମିଶେଇ ଦବ, ବୋଉର ଖାତା ଖର୍ଚ୍ଚ କଥା ବୁଝିଯିବ, ହେଲା? Plus x
1
xn
divided by n କି ନାହିଁ?
ଆଜ୍ଞା ସାର୍।
ଏନ୍, ଆଜ୍ଞା ସାର୍।
ଓକେ। ଠିକ ଅଛି।
ଆଜ୍ଞା।
ତ ମୁଁ ଆକୁ ଲେଖିବି କଣ ପିଲାମାନେ? ମୋର ଲବ୍ଧାଙ୍କ ସଂଖ୍ୟା କେତୋଟି ଅଛି? N ଅଛି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ମୁଁ ଲେଖିବି ସମେସନ, ସମେସନ କରୁଛି x of i, i ର ଭ୍ୟାଲୁ କେତେ ହେଇପାରିବ? I is equal to 1 ରୁ n, ବୁଝିହେଲା କି ନାହିଁ? ଡିଭାଇଡେଡ ବାଇ n। ଏଇଟା କିଏ ବୁଝିପାରିଲାନି?
ଆଜ୍ଞା ସାର୍।
ଏବେ ବୁଝ, ଯଦି ନ ବୁଝିପାରିଲ ଥଙ୍ଗିଗଲ। ମୁଁ ଯଦି କହିବି
ସାର୍, ଆଉ ଥରେ କହିଦିଅନ୍ତୁ।
ଏଇଟା କହୁଛି ରେ ବାବୁ, ଯଦି ମୁଁ ଲେଖିଲି summation of i is equal to 1 to 5 x I, ମାନେ କଣ ଦେଖ, I କେତେର ଭ୍ୟାଲୁ ଯାଇପାରିବ? ତାର ତଳ ଲିମିଟ ହଉଛି 1, ଉପର ଲିମିଟ କେତେ? 5 କି ନାହିଁ?
5, ଆଜ୍ଞା ସାର୍।
ତ ଇଏ ହବ x1 plus x2 plus x3 plus x4 plus x5, ମାନେ କଣ? 1 ରୁ 5 ପର୍ଯ୍ୟନ୍ତ ଅଛି, ଡିଭାଇଡେଡ ବାଇ 5ଟି, ସରିଗଲା। This is mean. ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ ତୁମକୁ କହିଲି, ହେଲା କି ନାହିଁ? ଠିକ ଅଛି। ଯଦି ମୁଁ ତୁମକୁ କହିଲି, ହଁ, ମତେ କୁହ, ମୋର x1 x2 10ଟା ଅଛନ୍ତି, ତାହେଲେ ମୁଁ କଣ କହିବି ପିଲାମାନେ? I ର ଭ୍ୟାଲୁ କେତେ ହେଲା? 1। I ର ଭ୍ୟାଲୁ କେତେ ଯିବ? 10 ପର୍ଯ୍ୟନ୍ତ ଯିବ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ମିନ୍ କଣ ହବ ପିଲାମାନେ?
ଆଜ୍ଞା।
ଦେଖ, ଲେଖୁଛି x1 plus x2 plus dot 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 x10 divided by 10 କି ନାହିଁ କୁହ?
10, ଆଜ୍ଞା ସାର୍।
ତ is equal to ମୁଁ ଆକୁ ଲେଖିବି ସମେସନ ଅଫ I କୋଉଠି ଯାଉଛି ପିଲାମାନେ? 1 ରୁ ଯାଉଛି କି ନାହିଁ? କେତେ ପର୍ଯ୍ୟନ୍ତ ଯାଉଛି?
ଆଜ୍ଞା ସାର୍।
10 ପର୍ଯ୍ୟନ୍ତ।
10 ପର୍ଯ୍ୟନ୍ତ।
10 Xi divided by 10, ବୁଝିହେଲା କି ନାହିଁ?
ଆଜ୍ଞା ସାର୍, ବୁଝିଲି।
ଯଦି ମୁଁ କହିଲି x1 x2 dot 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 xn ପର୍ଯ୍ୟନ୍ତ ଯାଉଛି, I କୋଉଠି ଯାଉଛି?
ଆଜ୍ଞା ସାର୍।
1 ରୁ n ପର୍ଯ୍ୟନ୍ତ ଯାଉଛି କି ନାହିଁ? ତାହେଲେ କଣ?
ଆଜ୍ଞା ସାର୍।
Summation of I is equal to 1 ରୁ n ଯିବ, କାହା ପାଇଁ ଯିବ ନା xi ପାଇଁ ଯିବ, ଡିଭାଇଡେଡ ବାଇ n କି ନାହିଁ?
ଆଜ୍ଞା
ଦେଖ, ତୁମର ବୁକ୍ ର ଫର୍ମୁଲା କ୍ଲିୟର ହେଲା କି ନାହିଁ କୁହ? ପେଜ ନମ୍ବର 78 ଦେଖା ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ହଁ, ବୁଝିଲ ନା ନାଇଁ? ଏଟା ସ୍କ୍ରିନଶଟ ମାରିବ, ନହେଲେ ଭିଡିଓ ଦେଖିବ।
ଆଜ୍ଞା ସାର୍।
ଏଇ ଯୋଉ ତୁମକୁ ସମେସନ କୁହା ହଉଛି, ୟାର ମାନେ ହେଲା କଣ ନା କେତୋଟି ଲବ୍ଧାଙ୍କ ଅଛି।
ଆଜ୍ଞା
ଲବ୍ଧାଙ୍କ x1 ରୁ ଆରମ୍ଭ କରିକି xn ପର୍ଯ୍ୟନ୍ତ, ଇଏ ହଉଛି କଣ? କେତୋଟି ଲବ୍ଧାଙ୍କ। ମୁଁ ଯଦି ତୁମକୁ କହିଲି m is equal to summation of I is equal to 1 to 100 xi divided by କେତେ ହବ? 100 କି ନାହିଁ?
100।
x1 ରୁ ଆରମ୍ଭ କରିକି x100 ପର୍ଯ୍ୟନ୍ତ ଯିବ। ତ ମୁଁ ଲେଖିବି mean is equal to x1 plus x2 plus dot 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 କେତେ x 100 divided by 100 କି ନାହିଁ କୁହ? ତ ଇଏ ହେଲା ଲବ୍ଧାଙ୍କର
ଆଜ୍ଞା ସାର୍।
ଆଜ୍ଞା ସାର୍।
ମିଶ୍ରଣ ଫଳ, ଇଏ ହେଲା ଲବ୍ଧାଙ୍କ ସଂଖ୍ୟା। ବୁଝିହେଲା ନା ନାଇଁ କୁହ?
ଆଜ୍ଞା ସାର୍, ବୁଝିଗଲା।
ବୁଝିଲା।
ତାହେଲେ ଭେରି ଇମ୍ପୋର୍ଟାଣ୍ଟ, ମତେ କୁହ, ମୁଁ ଆକୁ କହିପାରିବି, ଏଇ ଯୋଉ ସବୁ ଅଛି ଲବ୍ଧାଙ୍କ ମାନଙ୍କ ସମଷ୍ଟିକୁ ମୁଁ କହିପାରିବି ଟୋଟାଲ?
ଆଜ୍ଞା ସାର୍।
ତ ମୁଁ ତୁମକୁ ନୂଆ ଗୋଟେ ଫର୍ମୁଲା ଦେଲି କଣ?
ଆଜ୍ଞା ସାର୍।
ମିନ୍ is equal to କଣ କହିଥିଲି? ଲବ୍ଧାଙ୍କ ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ ଲବ୍ଧାଙ୍କ ମାନଙ୍କ ସଂଖ୍ୟା କି ନାହିଁ?
ଲବ୍ଧାଙ୍କ
ସଂଖ୍ୟା।
ଏ ସମଷ୍ଟି ଲେଖି ଦଉଛି, ସଂଖ୍ୟା ହେଲା is equal to
ଆଜ୍ଞା
ଆଜ୍ଞା।
ସମଷ୍ଟିକୁ ମୁଁ ଲେଖୁଥିଲି x1 plus x2 plus dot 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 xn divided by ଲବ୍ଧାଙ୍କ ସଂଖ୍ୟା n ଲେଖୁଥିଲି କି ନାହିଁ?
ଆଜ୍ଞା
और ଆକୁ ମୁଁ ଲେଖୁଥିଲି ଲବ୍ଧାଙ୍କ କୋଉଠୁ କୋଉଠିକି ଯିବ ନା 1 ରୁ ଯାଉଛି n ପର୍ଯ୍ୟନ୍ତ xi Divided by n।
ଆଜ୍ଞା sir.
N।
और କଣ କହିଲି?
ଆଜ୍ଞା
N।
Very important ଜିନିଷ ନା, ତୁମେ ବୋଉକୁ କହୁଥିଲ କି ନାଇଁ, 5 ମାସରେ ଆମର ଟୋଟାଲ କେତେ ହେଲା ଡିଭାଇଡେଡ ବାଇ 5 ମାସ? ତ ମୁଁ ଆକୁ ଲେଖିଲି କଣ? ଟୋଟାଲ ଡିଭାଇଡେଡ ବାଇ n। ଏତିକି ହେଲା ଫର୍ମୁଲା, ଖତମ।
ଆଜ୍ଞା ସାର୍।
ବୁଝିଲା କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ଆଁ ଏଠୁ ତୁମକୁ କ୍ୱେଶ୍ଚନ କେମିତି ପଡିବ ମୁଁ କହୁଛି, ହେଲା।
ଆଜ୍ଞା
ଏଇଠି ଯିଏ ଇଣ୍ଟେଲିଜେଣ୍ଟ ପିଲା ଧୀରେ ଧୀରେ ବୁଝିବ, କହିପାରିବ। ମତେ କହିବ ପିଲାମାନେ, ମୁଁ ଯଦି 12 ମାସରେ ଖର୍ଚ୍ଚ କରିଛି 1200 ଟଙ୍କା, କେତେ ଟଙ୍କା ପିଲାମାନେ? 1200 ଖର୍ଚ୍ଚ କରିଛି, ତାହେଲେ ମୋର ମିନ୍ କେତେ?
ଆଜ୍ଞା ସାର୍।
ତାହେଲେ ମିନ୍ କେତେ?
ସାର୍, 12।
ହଉ, ଆଉ କିଏ କହିପାରିବ?
12।
ହଉ, ଠିକ ଅଛି। ଏବେ ଦେଖ ପିଲାମାନେ, ମୁଁ କଣ କହିଲି ପିଲାମାନେ? Mean is equal to total divided by n କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଟୋଟାଲ କେତେ କହିଲି ନା 1200। କେତେ ମାସରେ? 12 ମାସରେ। Is equal to 100 ଟଙ୍କା ମାସକୁ ଖର୍ଚ୍ଚ କଲି କି ନାହିଁ? ଏଇଠି ତୁମକୁ ପଚାରିବ, କଣ ପଚାରିବ?
ଆଜ୍ଞା ସାର୍।
କ୍ୱେଶ୍ଚେନ ଦେଇ ଦେଇଥିବ କଣ ନା ମିନ୍ ଦେଇ ଦେଇଥିବ, ଟୋଟାଲ ଦେଇ ଦେଇଥିବ, ସେ ତମକୁ ପଚାରିବ ଲବ୍ଧାଙ୍କ ସଂଖ୍ୟା କେତେ, କାଢି ପାରିବ?
ଆଜ୍ଞା ସାର୍।
ନା ନାଇଁ?
ଆଜ୍ଞା ସାର୍।
ଯଦି ମୁଁ ତୁମକୁ ଏମିତି କ୍ୱେଶ୍ଚେନ ବୁଲେଇକି ଦେଲି, ଦେଖାଯାଉ ଗୋଟେ, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
ଏବେ ଉଦାହରଣ 1 ଦେଖ, ଏକ୍ସାମ୍ପଲ 1 ଦେଖ, ପେଜ ନମ୍ବର 79। ଓକେ, ଠିକ ଅଛି କି ନାହିଁ? ଓକେ, ଗୋଟେ ତଥ୍ୟାବଳୀ ଅଛି କେତେ?
ଆଜ୍ଞା।
65, 67, 60, 85। ଓକେ, ତାପରେ 78, ତାପରେ 69, ତାପରେ 78। ମତେ କୁହ, ସେ ବହି ଅନୁସାରେ ତାର ମିନ୍ କେତେ ହେଲା ପିଲାମାନେ? କେତେ ହେଲା? କେତେ ହେଲା କୁହ? 442 ଡିଭାଇଡେଡ ବାଇ 6 କି ନାହିଁ?
6। ଆଜ୍ଞା ସାର୍।
ଲବ୍ଧାଙ୍କ 6ଟା ଅଛି କି ନାହିଁ? 1, 2, 3, 4, 5, 6। ତ ଇଏ କେମିତି ହେଲା ନା 65 ମିଶାଣ 67 plus dot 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 78 divided by 6 ହେଲା କି ନାହିଁ ମତେ କୁହ?
ଆଜ୍ଞା ସାର୍।
ଏଇଟା ହେଲା କି ନାହିଁ ଟୋଟାଲ? ଏଇଟା ଟୋଟାଲ, ହଁ କି ନାହିଁ? ଏଇଟା କେତେ ହେଲା? ଲବ୍ଧାଙ୍କ ସଂଖ୍ୟା କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ହୁଁ, ତ ଏଇଠି ମୁଁ ଯଦି
ଆଜ୍ଞା ସାର୍।
ଆଜ୍ଞା।
ତୁମକୁ କ୍ୱେଶ୍ଚନ ପଚାରିବି, ମୁଁ ଯଦି ତୁମକୁ କ୍ୱେଶ୍ଚନ ପଚାରିବି, ସଚିନ ତେନ୍ଦୁଲକର, ହେଲା କି ନାହିଁ, 6ଟି ଇନିଂସ ରେ, ହେଲା କି ନାହିଁ, 442 ରନ୍ କରିଛି, ତାହେଲେ ତାର ମିନ୍ କେତେ ହବ? ତମେ କହିଲ 73.67। ଓକେ, ଠିକ ଅଛି।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯଦି ମୁଁ ତୁମକୁ କହିଲି କି ସଚିନ ତେନ୍ଦୁଲକରର 6ଟା ଇନିଂସ ରେ ମିନ୍ ହଉଛି କେତେ ନା 73.67, ତାହେଲେ ମୁଁ ତୁମକୁ ଟୋଟାଲ ଯଦି ପଚାରିବି, ତମେ କହିବ 442 କି ନାହିଁ ଫର୍ମୁଲା?
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ତୁମକୁ ଏଇଠି ଗୋଟିଏ କ୍ୱେଶ୍ଚନ ରୁ ତିନୋଟି କଣ ବି ପଚାରିଦବ। ଆଉ ଥରେ କହିଦଉଛି, ସ୍କ୍ରିନଶଟ ନବ। ତ ପ୍ରଥମ ମୁଣ୍ଡା ଫର୍ମୁଲା ହେଲା କଣ? Mean is equal to total by n। Total ମୁଁ କଣ କହିଲି? ଘର ଖର୍ଚ୍ଚ ଟୋଟାଲ କେତେ ଖର୍ଚ୍ଚ ହେଇଥିଲା ଡିଭାଇଡେଡ ବାଇ କେତେ ମାସ, ମନେ ରହିଗଲା? ବୋଉକୁ ଯଦି ପଚାରିଯିବ 12 ମାସରେ କେତେ ଖର୍ଚ୍ଚ କରିଥିଲୁ, ବୋଉ କହିଦବ ମୁଁ ପ୍ରଥମ ବର୍ଷ 3 ମାସ 3000, ତାପରେ 6000, ଟୋଟାଲ ମୁଁ ଏତିକି ଖର୍ଚ୍ଚ କରିଥିଲି ଏତିକି ମାସରେ, ତ ମୋର ମିନ୍ ହେଇଗଲା କି ନାହିଁ? ପିଲା, ବୁଝିଗଲା କି ନାହିଁ?
ଆଜ୍ଞା ସାର୍।
ଟୋଟାଲ କୁ ମୁଁ ଯଦି ଏକ୍ସପାଣ୍ଡ କଲି,
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଜ୍ଞା ସାର୍।
ତାହେଲେ ମୁଁ କଣ କହିଲି? ଏକ୍ସ ଟୋଟାଲ ହଉଛି କଣ ନା ଲବ୍ଧାଙ୍କ ମାନଙ୍କ ସମଷ୍ଟି। ତାକୁ ଲେଖିବି x1 plus x2 plus dot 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 xn ଲେଖିବି କି ନାହିଁ? ଡିଭାଇଡେଡ ବାଇ n।
ଆଜ୍ଞା ସାର୍।
ତାକୁ ମୁଁ ଲେଖିଲି କଣ? Summation of I is equal to 1 to n xi divided by n ଲେଖିପାରିବି କି ନାହିଁ କୁହ? ଆଁ is equal to ମୁଁ କଣ ଲେଖିଥିଲି ନା ଲବ୍ଧାଙ୍କ ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା।
ଆଜ୍ଞା ସାର୍।
ବୁଝିହେଲା କି ନାହିଁ? ତ ଏଇଠୁ ତୁମକୁ ଗୋଟିଏ ଅବଜେକ୍ଟିଭ ଆସିବ।
ଆଜ୍ଞା
ତ ଏଇ ଯୋଉ ତିନିଟା ଜିନିଷରୁ ଗୋଟିଏ କ୍ୱେଶ୍ଚିନ୍ ଆସିବ। କିଏ ବୁଝିପାରିଲାନି କୁହ, ଦୟାକରି କୁହ। ଏବେ ମୁଁ ସେକେଣ୍ଡ ମେଥଡ କୁ କିଏ
ସାର୍, କଣ କ୍ୱେଶ୍ଚନ?
ସାର୍, ବୁଝିଗଲା।
ଆରେ ବାବୁ, ତୁମକୁ ଏଇ ଫର୍ମୁଲାରୁ ଗୋଟିଏ ପଚାରି ପାରିବି, ହେଲା କି ନାହିଁ?
ବୁଝିହେଲା।
ଧରାଯାଉ, ଶୁଣ, ଧରାଯାଉ ତୁମକୁ ଟିପିକାଲ କରିବାକୁ ମୁଁ ଏବେ ଚାହୁଁନି, ଧୀରେ ଧୀରେ ଆଗକୁ ଆଗକୁ ଯିବି।
ଆଜ୍ଞା ସାର୍।
ଚାଲ, ଠିକ ଅଛି। ମତେ କୁହ ପିଲାମାନେ, ହେଲା, ମୋର ଲବ୍ଧାଙ୍କ ସଂଖ୍ୟା ହେଲା 1, 2, 3, 4, 5। ଓକେ, ଠିକ ଅଛି। ମତେ କୁହ ମିନ୍ କେତେ? ମିନ୍ କେତେ ହବ? ଟୋଟାଲ କହିଥିଲି, ମିଶେଇ ଦେଲେ କେତେ ହେଲା?
Sir,
ଆଜ୍ଞା ସାର୍।
15 By 5 is equal to 3 ହେଲା କି ନାହିଁ ମିନ୍?
15 by 5.
ହଁ କି ନାହିଁ?
ଆଜ୍ଞା ସାର୍।
ତ ତୁମେ କହିଲ total divided by number is equal to 5। So ସିଏ କଣ କରିବ? ତି କହିବ ଗୋଟିଏ ଅଛି, କଣ ଅଛି ନା ପାଞ୍ଚଟି ସଂଖ୍ୟା ଅଛି, ତା ଦେହରେ 1 ହେଲା, 2 ହେଲା, ଏକ୍ସ, 4, 5, ୟାଙ୍କର ଆଭରେଜ ହେଲା 5, ଏକ୍ସ କେତେ? ତମେ କେମିତି କାଢିବ? ହଁ କି ନାଇଁ? ତମେ ଲେଖିଲ କଣ ନା ମିନ୍, ଯିଏ ନ ବୁଝିପାରିବ କହିବ, is equal to x1 plus x2 plus x3। ଧୀରେ ଧୀରେ ମୁଁ ଟିପିକାଲ କ୍ୱେଶ୍ଚନ କୁ ଯିବି। x5 divided by 5 କି ନାଇଁ କୁହ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ମିନ୍ ତୁମକୁ କେତେ ମୁଁ ଦେଇଦେଇଛି?
ଆଜ୍ଞା ସାର୍।
3 କି ନାହିଁ? ହଁ କି ନାହିଁ? ତ ଲେଖିଲ 3 is equal to x1 ଜାଗାରେ ଲେଖିଲ 1 plus 2 plus x plus 4 plus 5 by 5। ତ ଏବେ x ର ଭ୍ୟାଲୁ କେତେ ପାଇବ? ପାଇଯିବ କି ନାହିଁ 3? ଏମିତି ସେ ପଚାରିବ। ଧୀରେ ଧୀରେ ମୁଁ କହିବି, ବୁଝିଲା ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ଏଇଠୁ ଏମିତି କ୍ୱେଶ୍ଚନ ପଚାରିବ। କୌଣସି ଗୋଟେ ଲବ୍ଧାଙ୍କ ଖୋଜିବା ପାଇଁ ଦବ, ନହେଲେ ଲବ୍ଧାଙ୍କ ମାନଙ୍କର ଟୋଟାଲ ପଚାରିବ, ନହେଲେ କେତୋଟି ଲବ୍ଧାଙ୍କ ଥିଲା ପଚାରିବ। ହେଲା? ତମ ପାଖରେ ଏତିକି ଅଛି ଡାଉଟ। ସେ ପଚାରିବ ଲବ୍ଧାଙ୍କ ମାନଙ୍କ ସମଷ୍ଟି କେତେ, ତମେ କଣ କରିବ? ମିନ୍ ସାଙ୍ଗରେ ଲବ୍ଧାଙ୍କ ସଂଖ୍ୟା ଗୁଣିଦବ। ବୁଝିଲା କି ନାଇଁ? ଓକେ।
ଆଜ୍ଞା ସାର୍।
ବୁଝିଲା କି? ତ ମୁଁ ତୁମକୁ କଣ ମିନ୍ is equal to କହିଲି ଟୋଟାଲ ଡିଭାଇଡେଡ ବାଇ ଏନ୍। ସେ ଯଦି ତମକୁ ଟୋଟାଲ ପଚାରିଲା, ତମେ ମିନ୍ ଇଣ୍ଟୁ ଏନ୍ କରିଦବ କି ନାହିଁ କୁହ? ହଁ କି ନାହିଁ? ଯଦି ଏନ୍ ପଚାରିଲା, ତାହେଲେ ଟୋଟାଲ ବାଇ ମିନ୍ କରିଦବ କି ନାହିଁ?
ଆଜ୍ଞା ସାର୍।
ଯଦି ଟୋଟାଲ ଏ ଯୋଉ ମିନ୍, ଏଟା ମିନ୍ ତ ଏଇଟା, ଏଇ ତିନିଟା ଫର୍ମୁଲାର ଏମିତି କ୍ୱେଶ୍ଚନ ପଚାରିବ। କି ବୁଝିପାରିଲାନି କୁହ? ଯଦି ନ ଓକେ, ମତେ ଏବେ ତୁମେ ମାନେ ନିଜେ ଗୋଟେ ଲବ୍ଧାଙ୍କ କୁହ ଯୋଉଟା ରିପିଟ ହେଇନଥିବ।
ବୁଝିପାରିଲି।
କିଛି ବି ତମ ମନରୁ 10ଟା କି 5ଟା କୁହ। ଏବେ ମୁଁ ତୁମକୁ ସବୁ ଟାଇପର କ୍ୱେଶ୍ଚନ ବତେଇବି। କିଛି ବି କୁହ, କୁହ, ଜଲ୍ଦି ଜଲ୍ଦି କୁହ, ସମୟ ନଷ୍ଟ କରନି, କାହାର କରନି, ମୋର ବି ନାହିଁ କି ତୁମର ବି ନାହିଁ।
ସାର୍, 55।
ହଁ, କେତେ?
55।
55। ଦେଖ, ସେ ଦେଲା 55। ହଁ।
60।
60।
68।
65 ନେଇଯାଉଛି, ହେଲା, କଟିଯିବ, ହେଲା।
ଆଜ୍ଞା ସାର୍।
ହଁ, ତାପରେ 70।
70।
75।
75।
80, 85।
85।
ଏବେ ମତେ କୁହ, ତୁମେ କିଛି ଜାଣିନ, ମୁଁ ଆକୁ ଲେଖିବି କେତେ? x1। ଇଏ ଲେଖିବି ଦ୍ୱିତୀୟ ଲବ୍ଧାଙ୍କ, ତୃତୀୟ ଲବ୍ଧାଙ୍କ, ଚତୁର୍ଥ ଲବ୍ଧାଙ୍କ, ପଞ୍ଚମ, ଷଷ୍ଠ, ସପ୍ତମ। ମତେ କୁହ, n is equal to 7, କାହାର ଡାଉଟ ରହିଲା କୁହ? ସାତଟି ଲବ୍ଧାଙ୍କ ଅଛି କି ନାହିଁ ପିଲାମାନେ? ହଁ।
ଆଜ୍ଞା ସାର୍।
ତ ତୁମକୁ ମୁଁ କଣ କହିଲି ପିଲାମାନେ?
ଆଜ୍ଞା ସାର୍।
Mean is equal to total divided by n। Total ମାନେ କଣ? ମିଶେଇବି। ତ ଲେଖିବି 55 ପ୍ଲସ 60 ପ୍ଲସ 65 ପ୍ଲସ 70 ପ୍ଲସ 75 ପ୍ଲସ 80 ପ୍ଲସ 85 ବାଇ 7। କିଏ ବୁଝିପାରିଲାନି କୁହ?
ନାଇଁ ସାର୍।
କୁହ।
ସାର୍, ବୁଝିହେଲା।
ଯଦି ଏବେ ମୁଁ କାଲକୁଲେଟ କରୁନି, ଯଦି ମୁଁ ତୁମକୁ କହିଲି କି ଏମିତି ଗୋଟେ ଅଛି, ୟାର ଟୋଟାଲ ହଉଛି କଣ ନା ଏଇ ଯୋଉ ୟାର ମିନ୍ ହଉଛି, ଧରାଯାଉ ମୁଁ କହିଲି 80, ହେଲା କି ନାଇଁ?
ବୁଝିଲା।
ଠିକ ଅଛି କି ନାଇଁ? ଆଉ ଗୋଟେ ଡାଟା ଦେଇଦେଲି ଏକ୍ସ। ଏବେ ଏକ୍ସ ର ଭ୍ୟାଲୁ କାଢି ପାରିବ?
ଆଜ୍ଞା ସାର୍।
ଆଜ୍ଞା ସାର୍।
କାଢି ପାରିବ ନା ନାଇଁ? ଏଠି କେତେ ହେଇଯିବ? 8ଟା ହେଇଗଲା କି ନାଇଁ? ଆଉ ଗୋଟେ ଦେଇଦେଲି କେତେ? ଏକ୍ସ 8 ଦେଇଦେଲି କେତେ ନା ଏକ୍ସ। ତ ତମେ କଣ କହିଲ? ଏକ୍ସ 8 ଆଡ କଲି ଆଉ 8 ଦେଇଦେଲି ଏଟା। ତେବେ ଏକ୍ସ 8 କାଢି ପାରିବ କି ନାଇଁ କୁହ? କିଏ ବୁଝିପାରିଲାନି ଦୟାକରି କୁହ।
ଆଜ୍ଞା ସାର୍।
ଯୋଉ ପଚାର, ମତେ ଯେତେ ପଚାରିବ ଭଲ, ବହୁତ ଜିନିଷ ଶିଖିବାକୁ ପାଇବ, ହେଲା। ବହି ଦେଖିବା ପାଇଁ ମୋ ପାଖରେ ଟାଇମ ନାହିଁ। ମୁଁ ଯଦି ବୁଡେଇ ଦେବି, ଯଦି ବୁଝିଗଲ ସବୁ କର। କିଏ ବୁଝିପାରିଲାନି କୁହ? ଯଦି ମୁଁ କହିବି ଗୋଟେ ଲବ୍ଧାଙ୍କ କୁହ, ତାହେଲେ ତମେ ସେଟା କାଢି ପାରିବ କି ନାହିଁ? ହୁଁ, ତ ତୁମର ଏଇ କ୍ୱେଶ୍ଚନଟା ଆସିବ, ଗୋଟେ ଟିଚର ଆଡ ହେଇଗଲେ ମିନ୍ ଏତିକି ବଢିଗଲା, ସେତିକି କମିଗଲା, ସେ କ୍ୱେଶ୍ଚନ ଆସିଲେ ବତେଇବି, ୟାକୁ ଟିକେ ମନେ ରଖିଥିବ। ବୁଝିଲା କି ନାହିଁ? ଗୋଟେ ସ୍କୁଲରେ ଟିଚର ଆଡ କରିବା, ଟିଚରକୁ ସବଟ୍ରାକ୍ଟ କଲେ କଣ ହବ?
ଆଜ୍ଞା ସାର୍।
କିଏ ବୁଝିପାରିଲନି କୁହ? ଓକେ।
ବୁଝିଲା।
ଯିବା, ନୂଆ ଅଲଗା ଟାଇପ କୁ ଯିବା। ହୁଁ।
ଆଜ୍ଞା ସାର୍।
ଓକେ ପିଲାମାନେ? ଯିବା ନା ନାଇଁ କୁହ?
ଆଜ୍ଞା ସାର୍।
ସାର୍।
ଓକେ।
ଆଜ୍ଞା ସାର୍।
ତ ଆଜି ମୁଁ ତୁମକୁ ବାରମ୍ବାରତା ବିତରଣୀ ବି ବତେଇ ଦଉଛି, ହେଲା? ଠିକ ଅଛି, ଭେରି ଇଜି ମେଥଡ। ଓକେ। ଠିକ ଅଛି।
ଆଜ୍ଞା ସାର୍।
ତ ଏବେ ଦେଖ ପିଲାମାନେ, ମତେ କୁହ, ବାରମ୍ବାରତା ଥିବା ଗୋଟେ କୁହ। ଧରାଯାଉ ମୁଁ କହିଲି, ଛୋଟ ଛୋଟ ନେଇ ବୁଝାଉଛି, ହେଲା। ମୁଁ କହିଲି 10, ଆଉ ଗୋଟେ ନେଲି 10, 15, 15, 15, କହିଲି 20, 20, 25, 25, 25, 25। ମତେ କୁହ, ଲବ୍ଧାଙ୍କ ସଂଖ୍ୟା କେତେ? ଜଲ୍ଦି ଜଲ୍ଦି କୁହ, କେତେ?
12।
କୁହ।
ସାର୍, 4।
ନାଇଁ, ଏଇଠି ସେଥିପାଇଁ ମୁଁ ଜାଣି ତମ ଭୁଲ ହବ। ତ ମୁଁ ଏଠି ଲବ୍ଧାଙ୍କ ହଉଛି ଇଏ 1, 2, 3, 4, 5, 6, 7, 8, 9, 10, 11, 11ଟି ଲବ୍ଧାଙ୍କ।
ସାର୍, 11ଟା।
ତ ମୁଁ ଆକୁ ଲେଖିବି କେମିତି ପିଲାମାନେ? ଲବ୍ଧାଙ୍କକୁ ଲେଖିବି କେତେ? ଏକ୍ସ, ଆଉ ତାର ଫ୍ରିକ୍ୱେନ୍ସି ବାରମ୍ବାର ତାକୁ ଲେଖିବି ଏଫ। ତ ମୁଁ ଲେଖିବି 10 ଫ୍ରିକ୍ୱେନ୍ସି ଦୁଇ ଥର ଅଛି କି ନାହିଁ? 15 କେତେ ଥର ଅଛି?
ଆଜ୍ଞା ସାର୍।
ତିନି ଥର ଅଛି। 20 କେତେ ଥର ଅଛି? ଦୁଇ ଥର।
ଦୁଇ ଥର।
25 ଅଛି ଚାରି ଥର।
ଚାରି ଥର।
ତ ଆକୁ ଯଦି ମିଶେଇ ଦେଲି, ତାହେଲେ ଇଏ ହେଲା ମୋର ଲବ୍ଧାଙ୍କ ସଂଖ୍ୟା 11। ପ୍ରଥମ ଡାଉଟ କ୍ଲିୟର ହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଠିକ ଅଛି, ମତେ କୁହ, ମୁଁ ତୁମକୁ କିଛି ଫର୍ମୁଲା ବତେଇନି। ମୁଁ ତୁମକୁ କଣ କହିଲି? ମିନ୍ is equal to, ତ ମୁଁ କଣ କହିଥିଲି? ଟୋଟାଲ ବାଇ ଏନ୍ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତ ମତେ କୁହ, ଟୋଟାଲ କଣ ଲେଖିବି?
ଆଜ୍ଞା ସାର୍।
10 ପ୍ଲସ 10 ପ୍ଲସ 15 ପ୍ଲସ 15 ପ୍ଲସ 15 ପ୍ଲସ 20 ପ୍ଲସ 20 ପ୍ଲସ 25 ପ୍ଲସ 25 ପ୍ଲସ 25 ପ୍ଲସ 25 ଲେଖିବି କି ନାହିଁ?
ଡିଭାଇଡେଡ ବାଇ 11 ଲେଖିବି କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ କି ନାହିଁ? ଏବେ ଭଲ କି ବୁଝ। ଏଇ ଗୋଟିଏ ବୁଝିଗଲେ ଆଉ ବୁଝିବା ଦରକାର ନାହିଁ, ଘୋଷିବାକୁ ପଡିବନି। ତ ଇଏ ହେଲା କେତେ? 20 ପ୍ଲସ 45 ପ୍ଲସ 40 ପ୍ଲସ 100 ଡିଭାଇଡେଡ ବାଇ 11 କି ନାହିଁ? ହୁଁ, ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ 20 45 ହେଲା 65, ଇଏ ହେଲା 100, 5, 205 ବାଇ 11 ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ଏବେ ଭଲ ହେଇକି ବୁଝ, ଏବେ ଭଲ ହେଇକି ବୁଝ, ସରିଗଲା, କ୍ଲିୟର ହେଇଯିବ।
ଆଜ୍ଞା ସାର୍।
ଏବେ ମତେ କୁହ, ମୁଁ କଣ କହିଥିଲି? ଏବେ ଲେଖିବି ଟୋଟାଲ କି ନାହିଁ? ମତେ ଦରକାର ଟୋଟାଲ କି ନାହିଁ? ହୁଁ।
ଆଜ୍ଞା ସାର୍।
10 କେଇଟା ଅଛି କହିଲ?
ଆଜ୍ଞା ସାର୍।
10 କେଇଟା ଅଛି? ଦିଟା। ମୁଁ ଲେଖିବି 10 ଗୁଣନ 2 କି ନାହିଁ?
ଦିଟା।
ଏଠି ଲେଖିବି X into F.
ଆଜ୍ଞା ସାର୍।
ଦେଖ, ତମ ବହିରେ ଏକ୍ସ ଇଣ୍ଟୁ ଏଫ ଲେଖା ହେଇଛି, ବାରମ୍ବାର ତ ଇଣ୍ଟୁ ଇଏ ଲେଖା ହେଇଛି, ଏଫ ଏକ୍ସ ଲେଖା ହେଇଛି। ହୁଁ ପିଲାମାନେ, ବାରମ୍ବାର ତ ଇଣ୍ଟୁ ଲବ୍ଧାଙ୍କ ହେଇଗଲା 20 ହେଇଗଲା ପିଲାମାନେ। ଆଁ, 15 କେଇଟା ଅଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
15 ଗୁଣନ 3 କି ନାହିଁ?
ତିନିଟା। ଆଜ୍ଞା ସାର୍।
20 ଗୁଣନ କେତେ ଲେଖିବି? 20 ଗୁଣନ 2।
20 ଗୁଣନ 2।
25 ଗୁଣନ 4।
4।
ମତେ କୁହ, ଏଇଟା କଣ ଦଉଛି?
ଚାରି।
ସମେସନ ଅଫ ଏକ୍ସ ଏଫ ଏକ୍ସ କଣ ଦଉଛି? Is equal to total ଦଉଛି କି ନାହିଁ କୁହ?
ଟୋଟାଲ।
ଆଜ୍ଞା ସାର୍।
ବୁଝି ହଉଛି ନା ନାଇଁ ପିଲାମାନେ କୁହ? ତାହେଲେ ମୁଁ କଣ ଲେଖିବି ପିଲାମାନେ?
ଆଜ୍ଞା।
Mean is equal to total divided by n। Total କଣ ମୁଁ ପାଇଲି ପିଲାମାନେ? ସମେସନ ଅଫ ଏଫ ଏକ୍ସ କି ନାହିଁ କୁହ? ମିଶେଇ ଦେଲି ସମେସନ ଅଫ ଏଫ ଇଣ୍ଟୁ ଏକ୍ସ।
ଆଜ୍ଞା ସାର୍।
ବାରମ୍ବାର ତା ଇଣ୍ଟୁ କଣ ଡିଭାଇଡେଡ ବାଇ ଏନ୍ କଣ ନା ସମେସନ ଅଫ ଏଫ ହେଇଗଲା କି ନାହିଁ କୁହ ଏଇଟା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯିଏ ନ ବୁଝିପାରିଲ ଦୟାକରି କୁହ, ମୁଁ ଆଉ ଥରେ ବୁଝେଇବି।
ସାର୍, ଆଉ ଥରେ।
ଛୋଟିଆଟେ କଣ ବୁଝିପାରିଲୁନୁ ମତେ କୁହ, ତାପରେ ମୁଁ କହିବି।
ସାର୍।
କହ। ହଁ, କହ କହ କହ, କିଛି ଅସୁବିଧା ନାହିଁ। ତୁମ ମାନଙ୍କୁ ଧୈର୍ଯ୍ୟର ସହିତ ପଢେଇବା ପାଇଁ ମୁଁ ପାଞ୍ଚ ଛଅଟି ପିଲା ସିଲେକ୍ଟ କଲି, ତାକି ତୁମେ ଡାଉଟ କ୍ଲିୟର କରିପାରିବ ଭଲ କି। ମତେ କହ, କୋଉଠି ପ୍ରୋବ୍ଲେମ ହେଲା? ହୁଁ, କିଛି ଅସୁବିଧା ନାହିଁ, ପଚାର।
ସାର୍।
ମୋର ମୁଣ୍ଡା ଫର୍ମୁଲା କଣ ଥିଲା? ହଁ, ମୋର ମୁଣ୍ଡା ଥିଲା ଏଇଟା। ଏଇଟା ବୁଝିପାରିଲୁନି?
ଆଜ୍ଞା।
ଆଁ?
ସାର୍।
ଓକେ, ମତେ କହ, ତମ ଘରେ, ଠିକ ଅଛି କି ନାହିଁ, 10 ଫୁଟିଆ ଦି ଜଣ ଅଛନ୍ତି, ତାହେଲେ କେତେ ଟୋଟାଲ ହବ? 20 କି ନାହିଁ?
ଆଜ୍ଞା ସାର୍।
ଆଉ 15 ଫୁଟିଆ ତିନି ଜଣ ଅଛନ୍ତି, 45 କି ନାହିଁ? ତ ଏଇଟା ହଉଛି ଟୋଟାଲ, ଠିକ ଅଛି କି ନାହିଁ?
ଆଜ୍ଞା।
ଟୋଟାଲ ମୁଁ ଯଦି କାଢିବି, କେମିତି କାଢୁଛି ନା ଲବ୍ଧାଙ୍କ କଣ ଅଛି ନା 10, ତାର ବାରମ୍ବାରତା କେତେ? ଦିଟା, ତ 20 ହେଇଗଲା କି ନାହିଁ? 10 ମିଶାଣ 10 20 କି ନାହିଁ କହ?
ଆଜ୍ଞା ସାର୍, ବୁଝିଲି।
15 କେତେ ଜଣ ଅଛନ୍ତି? ତିନି ଜଣ। ତାଙ୍କ ଟୋଟାଲ କେତେ ହବ? 15 ଗୁଣ 3 କି ନାହିଁ? ତ ମୁଁ ଲେଖିଲି ଏକ୍ସ ଇଣ୍ଟୁ ଏଫ।
ଆଜ୍ଞା ସାର୍।
ବୁଝିଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍, ବୁଝିଲା।
ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ତାହେଲେ ମତେ ଗୋଟେ କଥା କୁହ, ମୋର ଥିବ କଣ ଏକ୍ସ I, ତାର ଥିବ କଣ ବାରମ୍ବାରତା, ତ ଟୋଟାଲ is equal to କେତେ ହବ? ଏକ୍ସ I into F କି ନାହିଁ କୁହ? ଧରାଯାଉ ମୁଁ କହିଲି କେତେ? 10 ଅଛନ୍ତି ଦୁଇ ଜଣ, ଟୋଟାଲ କେତେ ହେଲା?
ଆଜ୍ଞା ସାର୍।
20 କି ନାହିଁ? ହଁ କି ନାହିଁ? 15 କେତେ ଜଣ ଅଛନ୍ତି?
ଆଜ୍ଞା ସାର୍।
ଏପଟେ ପଛରେ ଦେଖ, 15 କେତେ ଜଣ ଅଛି? ତିନି ଜଣ, ତାହେଲେ ଟୋଟାଲ କେତେ ହେଲା? 45 କି ନାହିଁ? ହଁ କି ନାହିଁ?
ଆଜ୍ଞା।
ମତେ କୁହ, 20 କେଇ ଜଣ ଅଛନ୍ତି? ଦୁଇ ଜଣ କି ନାହିଁ? 20 କେତେ ଅଛି? ଦୁଇ ଜଣ, ତା ସେମାନେ ଟୋଟାଲ କେତେ ହେଲା? 40 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
25 କେତେ ଜଣ ଅଛନ୍ତି? ଚାରି ଜଣ। 25 ଅଛନ୍ତି ଚାରି ଜଣ, ତ ଟୋଟାଲ ହେଲା 100। ମତେ କୁହ, ମୁଁ ଏ ଯୋଉ ଟୋଟାଲ ଟା କାଢିଲି, ଗୋଟେ ହେଲା 20, ଗୋଟେ ହେଲା 45, ଗୋଟେ ହେଲା 40, ଗୋଟେ 100, ତ ଟୋଟାଲ ମୁଁ ଯଦି ତାଙ୍କର ସବୁ କାଢିବି, ତାହେଲେ ମୁଁ ଲେଖିବି summation of F into X କି ନାହିଁ ଇଏ କୁହ? Is equal to କେତେ? 205 ହଉଛି କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା।
ସାର୍।
ଆଜ୍ଞା।
ତାହେଲେ ମତେ କୁହ, ଏଠି ଥିଲେ ଦୁଇ ଜଣ, ତିନି ଜଣ, ଦୁଇ ଜଣ, ଚାରି ଜଣ, ଟୋଟାଲ କେତେ ଥିଲେ? Summation of F is equal to n କି ନାହିଁ କୁହ? କେତେ ଜଣ ଅଛନ୍ତି କି ନାହିଁ? ହଁ କି ନାହିଁ? ତ ମୁଁ ଲେଖୁଥିଲି mean is equal to total divided by ଲବ୍ଧାଙ୍କ ସଂଖ୍ୟା ଲେଖୁଥିଲି କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ଯଦି ବାରମ୍ବାରତା ବିତରଣୀ ଥିବ, ତାହେଲେ ଟୋଟାଲ ଟା କଣ ହେଇବ ନା summation of x into f।
ଆଜ୍ଞା ସାର୍।
ମାନେ କଣ? ଏକ୍ସ ହଉଛି ଲବ୍ଧାଙ୍କ। କୋଉ ଲବ୍ଧାଙ୍କ ଅଛି ନା 10। କେତେଟା ଅଛନ୍ତି ନା ଦିଟା, ଟୋଟାଲ 20 ପାଇଗଲେ କି ନାହିଁ? ତାଙ୍କୁ ସବୁ ମିଶେଇବା ପାଇଁ summation of x into f କଲି, ବୁଝିଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଡିଭାଇଡେଡ ବାଇ ସେତେବେଳେ ଲେଖୁଥିଲି ଏନ୍, ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା ଏବେ ଗଣିବାକୁ ପଡିବ। ତ ଲବ୍ଧାଙ୍କ ସଂଖ୍ୟା କୋଉଠି ମିଳିବ ନା ବାରମ୍ବାରତା ବିତରଣୀକୁ ମିଶେଇ ଦେବି, ଯୋଉଟା ସେଟା ହେଲା ଏଫ। ବୁଝିହେଲା ନା ନାଇଁ ଏ ଫର୍ମୁଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ? ହୁଁ? କିଏ ବୁଝିପାରିଲାନି କୁହ?
ସାର୍।
ଚାଲ।
ବୁଝିଗଲା।
ଓକେ, କିଛି ଅସୁବିଧା ନାହିଁ। ଏବେ ତୁମେମାନେ ଉଦାହରଣ 2 କୁ ଆସ, କ୍ଲିୟର କରିକି ଛାଡ଼ିବି, ହେଲା? ମତେ କୁହ ପିଲାମାନେ, 69 କେତେଟା ଅଛନ୍ତି କହିଲ ପିଲାମାନେ?
ଆଜ୍ଞା ସାର୍।
ଚାରିଟି ଅଛନ୍ତି କି ନାଇଁ କୁହ?
ଆଜ୍ଞା ସାର୍।
70 କେତୋଟି ଅଛନ୍ତି କୁହ? ଦୁଇଟା କି ନାହିଁ? 71 କେତୋଟି ଅଛନ୍ତି କୁହ? ତିନୋଟି କି ନାହିଁ? ନ ବୁଝିପାରିଲେ ଆହୁରି ଥରେ କାଲି ପଢେଇବି।
ହଁ କି ନାଇଁ?
ଆଜ୍ଞା।
72 କେତେ ଥର ଅଛନ୍ତି? ଦୁଇ ଥର। 73 କେତେ? ଜଣେ ଅଛନ୍ତି।
ଥରେ।
ବୁଝିହେଲା କି ନାଇଁ ଏଇଟା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ମୁଁ କଣ ଲେଖିବି? ଏଟାକୁ ଲେଖିବି ଏକ୍ସ I, ମାନେ ମୋର ଇଏ ହଉଛି କଣ? ମୋର ଲବ୍ଧାଙ୍କ, ଇଏ ହେଲା ତାର ବାରମ୍ବାରତା। ବାରମ୍ବାରତା ମତେ କୁହ।
ଆଜ୍ଞା ସାର୍, ବାରମ୍ବାର।
ଚାରି ଜଣ, ଦୁଇ ଜଣ, ତିନି ଜଣ, ଦୁଇ ଜଣ, ଜଣେ, ମିଶେଇବି ଯଦି ମତେ କୁହ, ସମେସନ ଅଫ ଏଫ ମତେ ଟୋଟାଲ ଏନ୍ ଦବ କି ନାଇଁ କୁହ? କେତୋଟି ଲବ୍ଧାଙ୍କ ଅଛନ୍ତି? ଚାରି, ଦୁଇ ଛଅ, ତିନି ନଅ, 10, 11, 12।
ଆଜ୍ଞା ସାର୍।
ତ 12ଟି ଲବ୍ଧାଙ୍କ ଅଛି ବୋଲି ବୁଝିଲ କି ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ 12ଟି ଲବ୍ଧାଙ୍କ ମାନଙ୍କର ଯଦି ବୁଝିଗଲ, ତାହେଲେ ମତେ କୁହ, ଏବେ ମତେ କୁହ, 69 ଚାରି ଜଣ ଅଛନ୍ତି। 69 plus 69 plus 69 plus 69 ଲେଖିଥାନ୍ତି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ତାକୁ ମୁଁ ଲେଖିଲି କେତେ ନା 69 into 4 is equal to x into f, ତାର ଫ୍ରିକ୍ୱେନ୍ସି ସାଙ୍ଗରେ ମଲ୍ଟିପ୍ଲାଏ କରିଦେଲି।
ଆଜ୍ଞା ସାର୍।
ଏ ଟୋଟାଲ ଦେଇଦେଲା, ୟାଙ୍କର ଟୋଟାଲ ଦେଇଦେଲା। ହଁ।
ଆଜ୍ଞା।
ୟାଙ୍କର ଟୋଟାଲ କେତେ ହେଲା? 140 କି ନାହିଁ? ୟାଙ୍କର ଟୋଟାଲ କେତେ ହେଲା?
ଆଜ୍ଞା।
ଆଜ୍ଞା ସାର୍।
7 21। ୟାଙ୍କର ଟୋଟାଲ କେତେ ହେଲା? 7 ଦୁନେ 14। ୟାଙ୍କର ଟୋଟାଲ କେତେ ହେଲା? 73। ଇଏ ହେଇଗଲା summation of f into x is equal to total ହେଇଗଲା। ହଁ କି ନାହିଁ?
ଆଜ୍ଞା ସାର୍।
ଇଏ ହେଲା 846, ଇଏ ହେଲା 12। ତ ମୋର ମିନ୍ କେତେ ପିଲାମାନେ? ମୁଁ କହିଥିଲି total divided by n। Total ହେଲା କେତେ? 846 ଡିଭାଇଡେଡ ବାଇ n ହେଲା କେତେ ନା 12। ଆନ୍ସର ହେଇଗଲା କି ନାହିଁ?
12।
ତ ଟୋଟାଲ କୁ ସେ ବୁଲେଇକି ଲେଖିଲା କେତେ ନା summation of f into x, ଆଉ ଟୋଟାଲ ଟାକୁ ଲେଖିଲା କଣ ନା ସମେସନ ଅଫ f।
ଆଜ୍ଞା
କିଏ ବୁଝିପାରିଲାନି କୁହ? ଏ ଫର୍ମୁଲା କିଏ ବୁଝିପାରିଲାନି କୁହ ପିଲାମାନେ?
ଆଜ୍ଞା ସାର୍।
ସାର୍।
ଆଜ୍ଞା ସାର୍, ବୁଝିଲା।
ଓକେ, ତ ଆମେ ଆଜି କଣ କହିଲେ ପିଲାମାନେ? ମୋ ପାଖରେ ଯୋଉ ଲବ୍ଧାଙ୍କ ଥାଏ, କଣ କେମିତି ଥାଏ ମୁଁ କହିଥିଲି। ଦେଖ, ଯୋଉମାନେ ନ ବୁଝିଛ, ଯାହାର ବାରମ୍ବାରତା ନଥିବ ତାକୁ ଲେଖିବେ x1, x2, x3, dot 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 xn। ବୁଝିହେଲା କି ନାହିଁ ପିଲାମାନେ? ହୁଁ? ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ମତେ କୁହ, ଏଠି ଲବ୍ଧାଙ୍କ କେତୋଟି ଅଛି? ଯିଏ ନ ବୁଝିବ ଆରାମସେ ବୁଝିବ। ଏନ୍ ଟି ଲବ୍ଧାଙ୍କ ଅଛି କି ନାହିଁ ପିଲାମାନେ କୁହ?
ସାର୍। ଆଜ୍ଞା ସାର୍।
ହଁ କି ନାହିଁ? ତାହେଲେ ମୋର ଫର୍ମୁଲା ଅନୁସାରେ ମୁଁ ଯଦି କହିବି ମିନ୍ is equal to କଣ ହବ, ତମେ କହିବ x1 plus x2 plus dot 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 xn, ସବୁ ଲବ୍ଧାଙ୍କ ମାନଙ୍କୁ ମିଶେଇ ଦେଲି ଆଉ n ଲେଖିଦେବି କି ନାହିଁ?
ଏନ୍, ଆଜ୍ଞା ସାର୍।
ଆଜ୍ଞା ସାର୍।
ଅର ମୁଁ କଣ କହିଲି ମା ଟୋଟାଲ ବାଇ n କି ନାହିଁ? ହୁଁ, ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଏବେ ଭଲ କି ବୁଝ, ଯେତେବେଳେ ବାରମ୍ବାରତା ଶ୍ରେଣୀରେ ଆସିବ, x1 କେତେ ଥିବ ନା ଦୁଇ ଥର ଥିବ କି ଯାହା ବି f ଥର, x2 ଧର f2 ଥର ଥିବ, ହଁ କି ନାହିଁ? ବୁଝିପାରୁଛ ତ? x3 f3 ଥର ଥିବ, ଡଟ ଡଟ xn n ଥର ଥିବ, ହଁ କି ନାହିଁ? ତାହେଲେ ମତେ କୁହ, ବାରମ୍ବାରତା ବିତରଣୀ ଆସିଗଲା ଯଦି ଆମେ ତାକୁ କଣ କରୁଥିଲେ? ଲବ୍ଧାଙ୍କକୁ ତାର ଇଏ ରେ ଗୁଣି ଦଉଥିଲେ, ତ ସିଏ ଟୋଟାଲ ଦଉଥିଲା କି ନାହିଁ? ଇଏ ତାର ଟୋଟାଲ ଦଉଥିଲା କି ନାହିଁ? ଇଏ ତାର ଟୋଟାଲ ଦଉଥିଲା କି ନାହିଁ? ତ ଏଥିରୁ ଆମେ ଟୋଟାଲ କାଲକୁଲେଟ କରୁଥିଲେ, ହଁ କି ନାହିଁ?
ଆଜ୍ଞା ସାର୍।
ଯଦି ଆମେ ଫ୍ରିକ୍ୱେନ୍ସିକୁ ମିଶେଇ ଦଉଥିବା, ତାହେଲେ n ହଉଥିଲା ସମେସନ ଅଫ f।
ଆଜ୍ଞା sir.
Total is equal to କଣ ବାହାରୁଥିଲା ନା summation of x into f, ହେଲା କି ନାହିଁ? ତ ନୂଆ ଫର୍ମୁଲା ଆମେ ଏଠି ଲେଖି ଦଉଥିଲେ କଣ? Summation of f into x divided by summation of f। ବୁଝିଲା ନା ନାଇଁ ମିନ୍?
ଆଜ୍ଞା ସାର୍।
କିଏ ଦୟାକରି ବୁଝିଲାନି କୁହ। ତୃତୀୟ ଟାଇପ ର ତମର ଡାଟା ଅଛି, କାଲି ପଢେଇବି। ଏବେ ଆଉ ଗୋଟେ ସର୍ଟ ଟ୍ରିକ୍ ବତେଇବି। ସର୍ଟ ଟ୍ରିକ୍ କଣ ଥିଲା ନା ମୁଁ କହୁଥିଲି କଣ, 0ରୁ 10 ଭିତରେ କେତେଟା ଅଛନ୍ତି, 10ରୁ 20 ଭିତରେ, ଆକୁ ମୁଁ ପଛରେ ପଢେଇବି, 20ରୁ 30 ଭିତରେ କେତେ ଅଛନ୍ତି, ଏଟା କାଲି ପଢେଇବି। ତ ମତେ କୁହ, ଆଜି ଯୋଉ ଛୋଟ ଛୋଟ ଦିଟା ପଢେଇଲି ତାର କ୍ଲିୟର ହେଲା କି ନାଇଁ? ନହେଲେ ମୁଁ ଆଉ ଗୋଟେ ଏକ୍ସାମ୍ପଲ ଦେବି। ତୁମ ବହିର ଏକ୍ସାମ୍ପଲ ଗୋଟେ ନେଇଯିବା। ଓକେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ପିଲାମାନେ, ହଁ ଚାଲ, ଠିକ ଅଛି। ଏବେ ଚାଲ, ତମେ ମାନେ ବହିକୁ 80 ନମ୍ବର ପେଜ କୁ ଚାଲ। ଗଲ 80 ନମ୍ବର ପେଜ କୁ ପିଲାମାନେ? ଓକେ।
ଆଜ୍ଞା ସାର୍।
ମତେ କୁହ, 93 ଅଛି କି ନାହିଁ?
ଆଜ୍ଞା ସାର୍।
93 ଅଛି କି ନାହିଁ? 98 ଅଛି କି ନାହିଁ? 112 ଅଛି କି ନାହିଁ କୁହ?
ଆଜ୍ଞା ସାର୍।
103 ଅଛି କି ନାହିଁ କୁହ?
ଆଜ୍ଞା ସାର୍।
97 ଅଛି କି ନାହିଁ? ଆଉ ଗୋଟେ ଅଛି 109। ମତେ କୁହ, ୟାର ଯଦି ମୁଁ ମିନ୍ କାଢିବି, ତାହେଲେ ମତେ କୁହ ମିନ୍ କେତେ ହବ? ଲବ୍ଧାଙ୍କ ମାନଙ୍କ ସମଷ୍ଟି 93 ମିଶାଣ 98 ମିଶାଣ 112 ମିଶାଣ 103 ମିଶାଣ 97 ମିଶାଣ 109 ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା କେତେଟା ଅଛି? 1, 2, 3, 4, 5, 6 is equal to ତୁମ ବହିରେ ଦେଇଛି କେତେ ନା କେତେ ଦେଇଛି ବହିରେ ବାହାରିଛି ଆନ୍ସର? 100 ପ୍ଲସ୍ 2, 102 ଅଛି। ବୁଝିହେଲା କି ନାହିଁ? କିଏ ବୁଝିପାରିଲାନି କୁହ ମିନ୍?
ଆଜ୍ଞା ସାର୍, ବୁଝିଗଲା।
ଓକେ, ଭେରି ଗୁଡ। ଏବେ ମୁଁ ଭାବୁଥିଲି ଆକୁ ଟିକେ ମୋଡିଫାଏ କରିଥାନ୍ତି, ଆକୁ ମୋଡିଫାଏ କଲା ବେଳକୁ ବେଶୀ ଅସୁବିଧା ହେଇଯିବ। ଏବେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ବତେଇବି, ଯିଏ ନ ବୁଝିଛ ମତେ କୁହ। ଏବେ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ବୁଝେଇବି, ବହିରେ ବହୁତ କମ ଦେଇଛି, ପିଲା ଘୋଷି ଦିଅନ୍ତୁ, ମୁଁ ଏବେ ପଢେଇବି। କୁହ ପିଲା, କିଏ ବୁଝିପାରିଲାନି ଏପର୍ଯ୍ୟନ୍ତ ମତେ କୁହ।
ନାଇଁ ସାର୍, ବୁଝିଗଲା।
ନାଇଁ ସାର୍, ବୁଝିଗଲା।
କାହାର ଟେନସନ ନାହିଁ ତ? କାହିଁକିନା ମୁଁ ଚାହୁଁ ତମେ ଖୁସି ହେଇ କ୍ଲାସ ଯାଅ, ହେଲା।
ନାଇଁ ସାର୍।
ଚାଲ, ଏବେ ବୁଝ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଖାଲି ବୁଝ। ମତେ କୁହ। ଜାଣିଛ, ବୁଝିବ ମୁଁ କଣ ବୁଝିବାକୁ ଯାଉଛି, ହେଲା। ଏବେ ଗୋଟେ ନୂଆ ଜିନିଷ କହିବାକୁ ଯାଉଛି, ବିଚ୍ୟୁତି କଣ, ତାଙ୍କ ସମଷ୍ଟି କଣ, ମିନ୍ କେମିତି କାଢିବ, ହେଲା। ଠିକ ଅଛି?
ଆଜ୍ଞା।
ଓକେ।
ସାର୍।
କାଲି ବି କହିବ ଯଦି ଆଉ ଥରେ ବୁଝେଇବି, କିନ୍ତୁ ତମେ ରେକର୍ଡିଂ ଦେଖିକି ଆସିବ, ମତେ ବତେଇବ, ହେଲା। ଠିକ ଅଛି। ମୁଁ କହିଲି କଣ? ତୁମର ହେଲା 5, 10, 15, 20, 25, 30। କେତେଟା ଅଛି ପିଲାମାନେ ଲବ୍ଧାଙ୍କ କହିଲ? କେତେ ଅଛି?
ଛଅଟା।
ଛଅଟା କି ନାହିଁ? ତ ମିନ୍ କେତେ ହବ ପିଲାମାନେ? ଟୋଟାଲ ମିଶେଇ ଦେବି, ହଁ କି ନାଇଁ? 5 ପ୍ଲସ 10 ପ୍ଲସ 15 ପ୍ଲସ 20, ଭଲ କି ବୁଝ, ହେଲା, ଡିଭାଇଡେଡ ବାଇ 6 କି ନାଇଁ?
ଆଜ୍ଞା ସାର୍।
ହଁ କି ନାଇଁ? କେତେ ହେଲା କହିଲ?
ଆଜ୍ଞା ସାର୍।
କେତେ ହେଲା କହିଲ? ଟୋଟାଲ କେତେ ହେଲା କହିଲ?
105 ବାଇ 6।
105 ବାଇ 6 ହେଲା। ଭେରି ଇମ୍ପୋର୍ଟାଣ୍ଟ।
ଆଜ୍ଞା ସାର୍।
ଦେଖ, ଟିକେ କଟିଲାନି, ଗୋଟେ କାମ କରିବା, କଟିଲାନି ତେଣୁ କାଟିଦବା, ଭଲ ହବ, ହେଲା।
Yes, sir.
30, 35 ଡିଭାଇଡ, ଏଟା ମୁଁ ଯଦି ମିଶେଇଲି 35 ବାଇ କେତେ ହେଲା ଏଟା ପିଲା? 140 ବାଇ 7 ହେଲା କି ନାଇଁ ପିଲାମାନେ?
7, ଆଜ୍ଞା ସାର୍।
ତ 20 ହେଇଗଲା କି ନାଇଁ?
ଆଜ୍ଞା ସାର୍।
ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବେ ମୁଁ କଣ କହିବାକୁ ଚାହୁଁଛି ଶୁଣ। ମୁଁ ତୁମକୁ କଣ କହିଥିଲି ସ୍କୁଲରେ? ମୁଁ ଯଦି କହୁଥିଲି କି ମୋର ଶୁଭସ୍ମିତା କି ଯିଏ ବି ଅଛି A1, ତାହେଲେ ଇଏ ସମସ୍ତଙ୍କୁ ରିପ୍ରେଜେଣ୍ଟ କରୁଥିଲା କି ନାହିଁ?
ଆଜ୍ଞା ସାର୍।
ତାହେଲେ ମୁଁ କଣ କହିଲି?
ଆଜ୍ଞା ସାର୍।
20 ସମସ୍ତଙ୍କୁ ରିପ୍ରେଜେଣ୍ଟ କଲା। ଯିଏ 5 ତାକୁ ବି କହିଲା ମୁଁ 20, ତାକୁ ବି କହିଲା ମୁଁ 20, ତାକୁ ବି କହିଲା 20। କେତେଟା 20 ହେଇଗଲା ସିଏ ପିଲାମାନେ? ସାତଟା 20 କି ନାହିଁ? 140
ଆଜ୍ଞା।
ଆଜ୍ଞା ସାର୍।
ହେଲା କି ନାହିଁ? ଭଲ କି ବୁଝ। ଏବେ ମୁଁ କଣ କହିବାକୁ ଚାହୁଁଛି। ମୁଁ କଣ କହିଲି? Mean is equal to total divided by n. Mean ଯଦି ମୁଁ ଲେଖିଲି 20 is equal to total divided by n ହେଲା 7, ହଁ କି ନାହିଁ? ତ ମୁଁ ଟୋଟାଲ କେମିତି କାଢୁଥିଲି ପିଲାମାନେ? ନା 20 ମିନ୍ ଆଉ 7 ମଲ୍ଟିପ୍ଲାଇ କରିଦେଲି, କ୍ଲାସର ମାର୍କ ଟୋଟାଲ 140। ବୁଝିଗଲେ କି ନାହିଁ? କିଏ ବୁଝିପାରିଲାନି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ମତେ କୁହ ପିଲାମାନେ, ଏଠି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ବୁଝିବ। ତ ଯଦି ଇଏ ସମସ୍ତଙ୍କର ରିପ୍ରେଜେଣ୍ଟେଟିଭ ହଉଥିଲା, ତାହେଲେ କଣ ସମାନ ରହୁଛି? ଟୋଟାଲ ସମାନ ରହୁଛି। ବୁଝିହେଲା କି ନାହିଁ? କଣ ରହୁଛି? ଇଏ ଟୋଟାଲ ଯାହା ଥିଲା, ଏ ଟୋଟାଲ ସେୟା ରହିଲା କି ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ।
ଆଜ୍ଞା ସାର୍।
ବୁଝେଇବା ଡିଫିକଲ୍ଟ। ଯଦି ମୁଁ ତୁମକୁ କହିଲି କି ମୋର 20 ମୁଁ ଜାଣି ନାହିଁ କେତେ, ଓକେ, ମୁଁ କହିଲି କି ମୋର ରିପ୍ରେଜେଣ୍ଟେଟିଭ ହେଲା 15, ମତେ କୁହ 15 15 କେତେଟା ହେବେ? 15 15 କେତେଟା ହେବେ?
ସାତଟା।
ଭେରି ଗୁଡ। 15 15 7ଟା ହେଲେ କେତେ ହବ ପିଲାମାନେ? 105 କି ନାହିଁ?
105, ଆଜ୍ଞା ସାର୍।
ତ ମୋର ଟୋଟାଲ ଆସିବା କଥା କେତେ?
ସାର୍।
140। କିନ୍ତୁ ମୋର ଆସିଲା କେତେ?
140। 105।
105।
105।
ତ 35 ହେଲା ମୋର କେତେ ନା ବିଚ୍ୟୁତି, ମାଇନସ 35। ମୋର ଲସ୍ କେତେ ଅଛି? କେତେ ଅଛି ଲସ୍ ପିଲାମାନେ?
Sir, minus 35।
Sir, minus 35।
Minus 35 ମୋର ହେଲା ଲସ୍। ଏବେ ବୁଝ, ଯଦି ମୁଁ ତୁମକୁ କହିଲି କି ମୁଁ ନେଲି 25, 25, 25, 25, 25, କେତେଟା ନେଲି ପିଲାମାନେ? ସାତଟା। ତ ମୋର 25 ଆଉ 7 କେତେ ହେଲା ପିଲାମାନେ?
ସାତଟା।
25 ସତା କେତେ ହେଲା? 140 ପ୍ଲସ 35, 175 ହେଇଗଲା କି ନାହିଁ କୁହ? ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାର ମୋର ଏଠି ଫାଇଦା କେତେ ଅଛି ନା 35 ମୋର କଣ ଅଛି, ଆଗକୁ ପଳେଇ ଯାଇଛି କି ନାହିଁ ମତେ କୁହ?
ସାର୍
ଆଜ୍ଞା ସାର୍।
ଆଜ୍ଞା ସାର୍।
ଭଲ କି ବୁଝ। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କଣ, ଯଦି ମୁଁ ମିନ୍ ଛଡା ଆଉ କୌଣସି କି ଧରିବି, ତାକୁ କହିବେ ଆରମ୍ଭ ବିନ୍ଦୁ। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଆରମ୍ଭ ବିନ୍ଦୁ କିଛି ବି ହେଇପାରିବ। କ୍ଲିୟର ହେଲା? ଗୋଟେ ଗୋଟେ ଲାଇନ କୁ ମନେ ରଖିବ। ତ ଯଦି ମୁଁ ଆରମ୍ଭ ବିନ୍ଦୁ ଆଉ କିଛି ନେବି, ତାହେଲେ ମୋର ଚେଞ୍ଜ କଣ ହବ? ଟୋଟାଲ ଚେଞ୍ଜ ହବ କି ନାହିଁ?
ଆଜ୍ଞା ସାର୍।
ପିଲାମାନେ ମତେ କୁହ, ଟୋଟାଲ ଯଦି ଚେଞ୍ଜ ହବ, ତାହେଲେ ମୋର କିନ୍ତୁ ରହିବା ଦରକାର ଟୋଟାଲ ସେମ। ଟୋଟାଲ କାହା ଦେହରେ ସେମ ରୁହେ ନା ମିନ୍ ରେ ରୁହେ କି ନାହିଁ? 20 ଯଦି ନେଇଥିଲି, ଟୋଟାଲ ସେମ ରହୁଥିଲା କି ନାହିଁ? ଆଁ?
ଆଜ୍ଞା ସାର୍।
ହଁ କି ନାହିଁ?
ଆଜ୍ଞା ସାର୍।
ମିନ୍ ଛଡା ମୁଁ ଯଦି ଆଉ କିଛି ବି ନେବି, ତାହେଲେ ମୋର ଟୋଟାଲ ଚେଞ୍ଜ ହବ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍, ଚେଞ୍ଜ ହବ।
ଯେମିତି ମୁଁ 15 ନେଲି, ତାହେଲେ ମୋର ଆସିଲା 105। 25 ନେଲି, ମୋର ଆସିଲା 100 କେତେ? 75। ଚେଞ୍ଜ ହେଇଗଲା କି ନାହିଁ? ତ ଯଦି 105 ଅଛି, ମୁଁ ଆଗକୁ ଯିବି କି ନାହିଁ ଟୋଟାଲ ସାଙ୍ଗରେ ଖାପ ଖାଇବା ପାଇଁ? ସେ 175 ଅଛି, ମୁଁ ପଛକୁ ଆସିବି କି ନାହିଁ? ହଁ କି ନାହିଁ?
ସାର୍।
ଆଜ୍ଞା ସାର୍।
ଭଲ କି ବୁଝ, ଏଇଟା ଭଲ କି ବୁଝ। ମୋର କେତେ ଅଛି ପିଲାମାନେ? ଏଇ ଗୋଟେ ବୁଝିଗଲେ ବୁଝିବ। 5ରୁ 35, 5, 10, 15, 20, 25, 30, 35। ମତେ କୁହ, ଆରମ୍ଭ ବିନ୍ଦୁ ଯଦି ମୁଁ ନେଲି 20, 20, 20, 20, 20, 20, ତ ମତେ କୁହ, ଏଟା ହେଲା 140, ଇଏ ହେଲା 140 ନାହିଁ? ବହୁତ ଡିଫିକଲ୍ଟ, ବୁଝିବା ଦରକାର ନାହିଁ। ମୁଁ ଯଦି ନେଲି ଆରମ୍ଭ ବିନ୍ଦୁ 15, ପିଲାମାନେ ମତେ କୁହ, 15, 15, ଡଟ ଡଟ 15 କେତେ ହେଲା ପିଲାମାନେ? 105 କି ନାହିଁ?
ସାର୍, 105।
ଯଦି ନେଲି 25, 25, ଡଟ ଡଟ 25, ତାହେଲେ ହେଲା 175 କି ନାହିଁ? ମତେ ଟୋଟାଲ ସମାନ କରିବାର ଅଛି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଯଦି 105 ଥିବ, ତାହେଲେ ମୁଁ କଣ କରିବି? 105 ମିଶାଣ କିଛି ଗୋଟେ ଆଣିବି।
175ରେ ମୁଁ କଣ କରିବି? ମାଇନସ କିଛି ଗୋଟେ କରିବି କି ନାହିଁ? ପ୍ଲସ୍ ମାଇନସ କରିବି କି ନାହିଁ?
ଆଜ୍ଞା ସାର୍।
ହଁ, ତ ଏବେ ଦେଖ, ଫର୍ମୁଲା ମୁଁ କାଟି ଦଉଛି।
ଆଜ୍ଞା ସାର୍।
ତ ଏଇଟା ମତେ କୁହ, ଏଠି ବିଚ୍ୟୁତି କେତେ ହେଇଛି ପିଲାମାନେ କୁହ? ଅଧିକା ବିଚ୍ୟୁତି କେତେ ହେଇଛି? 35 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ମୁଁ ଲେଖିଲି କେତେ? 105 ମିଶାଣ ବିଚ୍ୟୁତି ମାନଙ୍କର ସମଷ୍ଟି କେତେ ହଉଛି ପିଲାମାନେ? ଏବେ ବୁଝେଇବି।
35।
ବିଚ୍ୟୁତି 35, ଲବ୍ଧାଙ୍କ ସଂଖ୍ୟା କେତେ? 7। ହଁ କି ନାହିଁ ପିଲାମାନେ?
7। ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ? ଆରମ୍ଭ ବିନ୍ଦୁ କେତେ ନେଇଥିଲି? 15 ନା? ତ 15 ମିଶାଣ ବିଚ୍ୟୁତି ମାନଙ୍କର ସମଷ୍ଟି 35 ବାଇ 7, ଇଏ 5। ମୁଁ ଆସି କୋଉଠି ପହଞ୍ଚିଗଲି? ମିନ୍ ରେ ପହଞ୍ଚିଗଲି କି ନାହିଁ 20ରେ?
ଆଜ୍ଞା ସାର୍।
ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଯେ ନ ବୁଝିପାରୁଛ କହିବ ଦୟାକରି। 175 ଯଦି ଅଧିକା ପଳେଇଛି, 175 ମାଇନସ କେତେ କରିବି ନା 35, ସରି, 175 କହୁଛି ନା, କେତେ ନେଇଥିଲି ପିଲାମାନେ? 25 ନେଇଥିଲି କି ନା? 25 minus 35 by 7 is equal to 25 minus 5 is equal to 20। Mean କୁ ପଳେଇ ଆସିଲି କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ନ ବୁଝିପାରିଲେ ପଚାରିବ, don't worry, ବହିରେ ନାହିଁ। ତ ମୁଁ ତୁମକୁ କଣ କହିଲି ଡେଫିନାଇଟଲି ବୁଝ କି ଯଦି ମୋର ଲବ୍ଧାଙ୍କ ସଂଖ୍ୟା ଯାହା ବି ଅଛି, କଣ ଅଛି? 10, 20, 25, କେତେ ପର୍ଯ୍ୟନ୍ତ ଅଛି ପିଲା? 35 ପର୍ଯ୍ୟନ୍ତ।
ସାର୍।
35 ପର୍ଯ୍ୟନ୍ତ ଅଛି। ଠିକ ଅଛି। ମୋର ଟୋଟାଲ କେତେ ହେଲା ପିଲାମାନେ? ଭଲ କି ବୁଝ।
40।
140। ଯଦି ମୁଁ ମିନ୍ ନେବି, ଆକ୍ଚୁଆଲି ମିନ୍, ଠିକ ଅଛି, ଆକ୍ଚୁଆଲି ମିନ୍ ଥିଲା 20, ତ ସିଏ କେତେ ଆସିବ? ଏନ୍ is equal 7 ଥିଲା, 140 ଆସିବ। ଯଦି ମୁଁ ଆରମ୍ଭ ବିନ୍ଦୁ ନେଲି 15, ତାହେଲେ ମୋର ବିଚ୍ୟୁତି କଣ ଆସିଲା ପିଲାମାନେ?
ସାର୍? 105।
105। ଏଇଠି ବିଚ୍ୟୁତି କଣ ଆସିଲା? ନେଗେଟିଭ ନା positive?
Negative.
Negative.
Negative, very good.
Minus 35।
ଏଠି ଯଦି 20 ନେଲି, ଏଇ 25 ନେଇଥିଲି, ତାହେଲେ ମୋର 25 25 ଯଦି ସମସ୍ତଙ୍କୁ ନେଲି, ତାହେଲେ ମୋର ଏଠି ଶହେ 75 ଆସୁଥିଲା କି ନାହିଁ?
ଆଜ୍ଞା ସାର୍। ସାର୍, positive 35।
ତ ଏଠି ଅଧିକା ଆସୁଥିଲା କି ନାହିଁ? ତ ଏବେ ମତେ ପ୍ରଥମ ପଏଣ୍ଟ କ୍ଲିୟର କର।
ଆଜ୍ଞା ସାର୍।
ଯଦି ମୁଁ କଣ ନେଲି ନା ଆକ୍ଚୁଆଲ ମିନ୍ ନେଲି, କଣ ନେଲି ପିଲାମାନେ? ଆକ୍ଚୁଆଲ ମିନ୍ ନେଲି।
ଆକ୍ଚୁଆଲ ମିନ୍।
ତାହେଲେ ମୋର ଟୋଟାଲ ସବୁବେଳେ ସମାନ ରହିବ। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ ଅଲଗା କିଛି ଆରମ୍ଭ ବିନ୍ଦୁ ନେଲି, ତାହେଲେ କଣ ହବ ନା ବିଚ୍ୟୁତି ଆସିବ କି ନାହିଁ?
ଆଜ୍ଞା ସାର୍।
ତ ମୁଁ କଣ କରିବି ନା ବିଚ୍ୟୁତି ମାନଙ୍କର ସମଷ୍ଟି କାଢିଦେବି, ଡିଭାଇଡେଡ ବାଇ କଣ କରିବି ନା କେତୋଟି ଲବ୍ଧାଙ୍କ ଅଛି, ୟାକୁ ଯଦି ମାଇନସ କରିଦେବି ଆରମ୍ଭ ବିନ୍ଦୁରୁ, ତାହେଲେ ମୁଁ ମିନ୍ ପାଇଯିବି।
ଆଜ୍ଞା ସାର୍।
କିଏ ବୁଝିଲା କି ନାହିଁ?
ଆଜ୍ଞା ସାର୍।
କିଏ ବୁଝିଲାନି କୁହ। ଦେଖ, ମୁଁ କଣ କଲି? ମିନ୍ କେତେ ନେଇଥିଲି ପିଲାମାନେ? ଆରମ୍ଭ ବିନ୍ଦୁ କେତେ ନେଇଥିଲି? 15। ବିଚ୍ୟୁତି ମାନଙ୍କର ସମଷ୍ଟି କେତେ ହେଇଛି ପିଲାମାନେ? କେତେ ଅଛି କୁହ? 35 ଡିଭାଇଡେଡ ବାଇ 7।
ଆଜ୍ଞା ସାର୍।
ମିନ୍ କୁ ପଳେଇ ଗଲି କି ନାହିଁ?
ଆଜ୍ଞା ସାର୍।
ତ ମୁଁ ଫର୍ମୁଲା କଣ ଲେଖିଲି ନା ମିନ୍ is equal to ଆରମ୍ଭ ବିନ୍ଦୁ ମିଶାଣ ବିଚ୍ୟୁତି ମାନଙ୍କ ସମଷ୍ଟି ଡିଭାଇଡେଡ ବାଇ ଏନ୍। ଫର୍ମୁଲା ଦେଖାଯାଉଛି କି ନାହିଁ? ଏବେ ତମ ଏକ୍ସାମ୍ପଲ ବୁଝେଇବି।
ଆଜ୍ଞା ସାର୍।
ଆଜ୍ଞା ସାର୍।
କିଏ ଏପର୍ଯ୍ୟନ୍ତ ବୁଝିଲାନି କୁହ। ତ ଏବେ ବିଚ୍ୟୁତି କଣ, ବିଚ୍ୟୁତି ମାନଙ୍କ ସମଷ୍ଟି କଣ, ସବୁ ବତେଇବି। ଓକେ, ବୁଝିହେଲା କି ନାହିଁ? ଓକେ।
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ଏବେ ଆସ ତୁମ ଏକ୍ସାମ୍ପଲ। ଠିକ ଅଛି, ଆଜିର ଲାଷ୍ଟ ଟପିକ ଏଇଟା। ନ ବୁଝିପାରିଲେ ମତେ କାଲି ପଚାରିବ, ମୁଁ ମୂଳରୁ ପଢେଇବି। ଯିଏ ଧ୍ୟାନ ସେ ବୁଝିବ ମତେ ବତାଇବ, ନହେଲେ ଭିଡିଓ ଶୁଣିକି ଆସିବ। ହେଲା, 93 କି ନାହିଁ ପିଲାମାନେ? ତାପରେ ଅଛି 98 କି ନାହିଁ କୁହ। ସରି, କେତେ ଅଛି? 98। ତାପରେ କେତେ ଅଛି ପିଲାମାନେ? 112 କି ନାହିଁ? 103 କି ନାହିଁ? 97। ତାପରେ ହେଲା 109 କି ନାହିଁ ପିଲାମାନେ କୁହ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଓକେ, ଏବେ ମତେ କୁହ ୟାର ଟୋଟାଲ କେତେ କୁହ? ଟୋଟାଲ କେତେ କୁହ? କାଲକୁଲେଟ କରିକି କହିବ କିଛି। 112 ଗୁଣନ କେତେ ଅଛି? କେତେଟା ଅଛି ପିଲାମାନେ? 1, 2, 3, 4, 5, 6ଟା ଅଛି ନା? ଛଅ।
ଆଜ୍ଞା ସାର୍।
ଆଜ୍ଞା ସାର୍।
1272, 672 କି ନାହିଁ କୁହ?
ଆଜ୍ଞା ସାର୍।
କିଏ ବୁଝିଲ?
ଆଜ୍ଞା ସାର୍।
ଯଦି ମୁଁ ଆକୁ ମିଶେଇବି, ଟୋଟାଲ ମୋର 672 ହବ କି ନାହିଁ ପିଲାମାନେ କୁହ? କିଏ ବୁଝିପାରୁନା କୁହ।
ଆଜ୍ଞା ସାର୍।
ଓକେ, ଏବେ ମତେ କୁହ, ଯଦି ମୁଁ କହିଲି mean is equal to total divided by n is equal to 672 divided by 6 is equal to 112। 112 ତାଙ୍କର କ୍ଲାସ ମନିଟର ହେଇଗଲା କି ନାହିଁ? ମାନେ ଇଏ ହେଲା 112, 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 ଇଏ ହେଲା 112।
ଆଜ୍ଞା ସାର୍।
ମତେ ସବୁ ଦେଖିବାର ନାହିଁ। ମୁଁ କହିଲି ଜଣକା 112, ଛଅଟାକୁ କେତେ ହେଲା? 672। ଏଠି ଚେଞ୍ଜ ହେଲା କି ପିଲାମାନେ? ଆଁ ପିଲାମାନେ?
ଆଜ୍ଞା ସାର୍।
ହ୍ୟାଲୋ, ଯେ ନ ବୁଝିପାରୁଛି ଦୟାକରି କହିବ, କାହିଁକି ନା ମୁଁ ଭାବୁଛି ବୁଝିପାରୁଥିବ ବୋଲି। ହଁ କି ନାହିଁ? ନହେଲେ ପ୍ଲିଜ ଦୟାକରି କହିବ।
ବୁଝିଲେ ସାର୍।
ଓକେ, ଏବେ ମତେ କୁହ, ମୁଁ ତୁମକୁ କହିଥିଲି ଯଦି ମୁଁ ମିନ୍ ନେବି ତାହେଲେ ମୋର କଣ ହବ ନା ଟୋଟାଲ ସମାନ ରହିବ କି ନାହିଁ? ଦେଖାଗଲା କି ନାହିଁ? ଟୋଟାଲ ସମାନ ରହିଲା କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ ଗୋଟେ ଆରମ୍ଭ ବିନ୍ଦୁ କିଛି ବି ନେଇଗଲି, ଅଧିକା ନେଇଗଲି, କଣ ନେଲି?
ଆଜ୍ଞା ସାର୍।
100 ସେ ନେଇଛି କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ମତେ କୁହ, ଇଏ ହେଲା 100, ଭଲ କି ବୁଝ, ଇଏ ହେଲା 100, ଇଏ ହେଲା 100, ଇଏ।
ଆଜ୍ଞା।
ଇଏ ହେଲା 100, ଇଏ ହେଲା 100, ଇଏ ହେଲା 100, ଟୋଟାଲ କେତେ ହେଲା? 600 କି ନାହିଁ?
600, ଆଜ୍ଞା ସାର୍।
ତ ମୋର ବଞ୍ଚିଲା କେତେ?
ଆଜ୍ଞା।
72। କୋଉଠୁ ଗଲା? ବିଚ୍ୟୁତି କି ନାହିଁ?
ବିଚ୍ୟୁତି ସାର୍।
ଏବେ ବିଚ୍ୟୁତି ସବୁ ବୁଝିବା, ଠିକ ଅଛି କି ନାହିଁ? ବିଚ୍ୟୁତି ହଉଛି କଣ?
ଆଜ୍ଞା।
ତୁମର ହଉଛି କଣ? ଆରମ୍ଭ ବିନ୍ଦୁ ତୁମେ ଯାହା ଧରିଲ, ହେଲା କି ନାହିଁ? ହ୍ୟାଲୋ ପିଲାମାନେ।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଗୋଟେ ମିନିଟ ରୁହ, ଟିକେ ଟିକେ ରୁହ। 90, 98, 98, ଏତିକି ହେଲା। ଆରମ୍ଭ ବିନ୍ଦୁ କେତେ ମୁଁ ଧରିଲି ପିଲାମାନେ? 100 ନା?
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍।
ଆରମ୍ଭ ବିନ୍ଦୁ ହଉଛି ତୁମର କେତେ ପିଲାମାନେ? ତୁମେ ଦେଖ ଏଇଠି ଭଲ କି ଦେଖ, 100, ଏଟା ହେଲା ଏକ୍ସ, ଏକ୍ସ, ଏକ୍ସ ହଉଛି ଲବ୍ଧାଙ୍କ ନା? ଲବ୍ଧା ଏକ୍ସ, ଏ ହେଲା କେତେ? 93 ମାଇନସ 100 କେତେ ହଉଛି ପିଲାମାନେ କୁହ? ଏଟାକୁ ମାଇନସ କଲେ ଯେ 93 ରୁ 100 ମାଇନସ କଲେ କେତେ ହେଲା? -7 କି ନାହିଁ?
ସାର୍, -7, ଆଜ୍ଞା ସାର୍।
ହଁ କି ନାହିଁ? ତାହେଲେ 98 ମାଇନସ 100 କେତେ? -2 କି ନାହିଁ? ଧରା ପଡୁଛି ଦେଖ, ବୁଝିଲା।
-2। ଆଜ୍ଞା ସାର୍।
112 ମାଇନସ 100 କେତେ? 12 କି ନାହିଁ? 103 ମାଇନସ 3 କେତେ ହେଲା?
ଆଜ୍ଞା ସାର୍।
3 କି ନାହିଁ?
3।
97 ମାଇନସ 100 କେତେ ହେଲା?
-3।
-3। 109 ମାଇନସ 9 କେତେ ହେଲା? 9 କି ନାହିଁ?
9, ଆଜ୍ଞା ସାର୍।
ମାଇନସ 3 ପ୍ଲସ 3 କଟିଗଲା, 9। ଏଠି କଣ ହେଲା ରେ?
ସାର୍, -7 ଆଉ -2 9 ଆଉ +9 -9 କଟ୍ ହେଲା।
-9 -2 ତ କଟ୍ ହେଇଗଲା, ଖାଲି ରହିଲା କେତେ? 12।
ଆଜ୍ଞା ସାର୍।
ତ ବିଚ୍ୟୁତି 12 ହେଲା। ତ ଆମର କୋଉଠି ଗଡବଡ ଅଛି, କନସେପ୍ଟର କୋଉଠି ଗଡବଡ ଅଛି, ବୁଝିଲା କି ନାହିଁ? ଓକେ, ଠିକ ଅଛି।
ସାର୍।
କିଛି ଅଛି, ଠିକ ଅଛି କି? ଠିକ ଅଛି, ସରି, କିଛି ନାହିଁ, ଟେନସନ କିଛି ନାହିଁ। ତ ମତେ କୁହ ପିଲାମାନେ, ଏଠି କେତେ ହେଲା ବିଚ୍ୟୁତି? କେତେ ହେଲା ପିଲାମାନେ? 12 କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
କେତେ ହେଲା ପିଲାମାନେ ବିଚ୍ୟୁତି କୁହ। ଆରେ ନ ବୁଝିପାରୁଛ ପ୍ଲିଜ କୁହ।
12।
ହଁ, ତୁମ ବହିକୁ ମୁଁ ଆସିବି, ମୋ ବହିକୁ ଆସିନି, ହେଲା କି? ଦେଖାଯାଉଛି ବିଚ୍ୟୁତି ମାନଙ୍କ ସମଷ୍ଟି କେତେ? 12 ଦେଖାଯାଏ ତମ ବହିରେ?
ଆଜ୍ଞା ସାର୍।
ତ ବିଚ୍ୟୁତି ମାନଙ୍କ ସମଷ୍ଟି ହେଲା କେତେ?
ଆଜ୍ଞା।
12। ତ ମୁଁ କଣ କହିଥିଲି ନା, ତୁମର ମିନ୍ is equal to ଆରମ୍ଭ ବିନ୍ଦୁ ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି ଡିଭାଇଡେଡ ବାଇ ଏନ୍ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ଆରମ୍ଭ ବିନ୍ଦୁ କେତେ ନେଇଥିଲେ? 100 ମିଶାଣ ବିଚ୍ୟୁତି ମାନଙ୍କ ଆରମ୍ଭ ହେଲା 2 ଡିଭାଇଡେଡ ବାଇ 2 is equal to 102 ହେଲା କି ନାହିଁ?
12।
ମିନ୍ ରେ ପହଞ୍ଚି ଗଲେ କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ କି ନାହିଁ? ତ ଏବେ ଭଲକି ବୁଝ, ଯେତେବେଳେ ତୁମର ମିନ୍ ର ତଳକୁ ନେଲ, କଣ ନେଲ ବୋଲ? ତୁମର ଆକ୍ଚୁଆଲ ମିନ୍ କେତେ ହେଲା? 112। ଆଉ 100 ନେଇଥିଲ, ତାହେଲେ ମୋର ବିଚ୍ୟୁତି ହେଲା ପଜିଟିଭ କି ନାହିଁ?
112।
ଭଲ କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବୁଝ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଲେଖ ଭଲ କି ଏଇ ଷ୍ଟେଟମେଣ୍ଟ ଲେଖ। ଯଦି ମିନ୍ ର ତଳକୁ ଥିବ, ମିନ୍ ଅଛି, ଆକ୍ଚୁଆଲ ମିନ୍ କେତେ? 112, ତଳକୁ ମୁଁ କେତେ? 100। ତ ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ଆଣୁଛ? ପଜିଟିଭ ଆସିଲା କି ନାହିଁ? ତ ବିଚ୍ୟୁତି କେମିତି କାଢିଲି ନା, ଲବ୍ଧାଙ୍କ ମାଇନସ ଆରମ୍ଭ ବିନ୍ଦୁ, ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଆଁ? ତ ଆକୁ ତୁମ ବହିରେ ଯୋଉଟା ନାହିଁ, ମୁଁ ଆଉ ଗୋଟେ ଜିନିଷରେ ବୁଝଉଛି, ହେଲା?
ଆଜ୍ଞା ସାର୍।
100 ଜାଗାରେ ମୁଁ 115 ନଉଛି, ହେଲା? ଏବେ ବୁଝିପାରିବ କ୍ଲିୟରଲି, ହେଲା? ଠିକ ଅଛି? ଓକେ।
ଆଜ୍ଞା ସାର୍।
ଏଟା ହେଲା କେତେ? 93, କେତେ ହେଲା? 98, ତାପରେ କେତେ ଅଛି? 112, ତାପରେ କେତେ ଅଛି? 97, ତାପରେ 109 କି ନାହିଁ? ହଁ କି ନାହିଁ ପିଲାମାନେ? ତ ମିନ୍ ମୋର କେତେ ଥିଲା ପିଲାମାନେ?
ଆଜ୍ଞା ସାର୍।
102, 102, ଛଅଟା ଥିଲା ନା କେତେ? 1, 2, 112, ନାଇଁ, 103 ଛାଡ଼ି ଦେଇଛି, 103, 103, 97, ଆଉ ଗୋଟେ କେତେ ଅଛି? 109। ଭଲ କି ବୁଝ ରେ ବାବୁ।
ଆଜ୍ଞା ସାର୍।
ହେଲା, ଇଏ ହେଲା 102, ଇଏ ହେଲା 102, ଇଏ ହେଲା 102, ଇଏ 102 ହେଲା। 102, ଟୋଟାଲ କେତେ ହେଲା ପିଲାମାନେ ମୋର? 672 ନା କେତେ ହେଇଥିଲା ପରା? 672, 672 ହେଇଥିଲା, ହଁ କି ନାହିଁ? ତାପରେ ମୁଁ ଆଉ ଗୋଟେ କଣ ତମକୁ କହିଲି, ଯଦି 100, 100, 100, 100, 100 ଆଉ 100 ନେଲି, ତାହେଲେ ମୋର କଣ ହେଲା ପିଲାମାନେ? ଆରମ୍ଭ ବିନ୍ଦୁ କେତେ ହେଲା? 100 ମିଶାଣ ବିଚ୍ୟୁତି ମାନଙ୍କ ସମଷ୍ଟି divided by n is equal to କେତେ ହେଲା? 100 ପ୍ଲସ 12 ବାଇ ଏନ୍ କେତେ? 6 is equal to 112 ଆସିଥିଲା କି ନାହିଁ ପିଲାମାନେ? ହଁ କି ନାହିଁ? ଏବେ ଦେଖିବା ତମ ବହିରେ ଯଦି
ଆଜ୍ଞା ସାର୍।
ଆଜ୍ଞା ସାର୍।
ନାହିଁ, ତମ ବହିରେ ଯଦି ନାହିଁ, ତାହେଲେ ମୁଁ ତମକୁ କହିଲି 105। ମତେ କୁହ ବିଚ୍ୟୁତି କେତେ ହବ ଯଦି 105 ନେଲେ ଆରମ୍ଭ ବିନ୍ଦୁ? 105, 105, 105, 105, 105 ଆଉ 105। ତ ବିଚ୍ୟୁତି କେତେ ହେଲା? ପ୍ରଥମ ବିଚ୍ୟୁତି 93 ମାଇନସ 105 କେତେ ହେଲା? କେତେ କୁହ? -12।
ଆଜ୍ଞା ସାର୍।
ତାପରେ ଦ୍ୱିତୀୟ ବିଚ୍ୟୁତି କେତେ ହେଲା ପିଲାମାନେ? କେତେ? -7 ନା ନାଇଁ ପିଲାମାନେ?
ଆଜ୍ଞା।
ତୃତୀୟ ବିଚ୍ୟୁତି କେତେ ହେଲା ପିଲାମାନେ? 7।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାପରେ ଏଟା ହେଲା 103, 103ରୁ 105 ଗଲା, କେତେ ଆସିଲା ପିଲାମାନେ? -2। 97ରୁ 105 ଗଲା, କେତେ ହେଲା?
-8।
-8।
ଆଜ୍ଞା।
109ରୁ 105 ଗଲା, 4 କି ନାହିଁ କୁହ?
ସାର୍।
ଆଜ୍ଞା ସାର୍।
ଆଜ୍ଞା। ସାର୍।
ତ ବିଚ୍ୟୁତି ମାନଙ୍କର ସମଷ୍ଟି, ଏଇଟାକୁ ବିଚ୍ୟୁତି ମାନଙ୍କ ସମଷ୍ଟି କହିବି କି ନାହିଁ?
ଆଜ୍ଞା।
ଏଇଟା ହେଲା ପ୍ରଥମ ବିଚ୍ୟୁତି, ଦ୍ୱିତୀୟ ବିଚ୍ୟୁତି।
ସାର୍।
ତ 7 7 କଟିଲା, 8 2 10, ସରି, ଏଇଟା କେତେ ହେଲା? -12 -8 କେତେ ହେଲା? 20, -22, -22 -4 କେତେ ହେଲା ପିଲାମାନେ?
ମାଇନସ୍ 26।
କେତେ ହେଲା? ଆଁ?
ମାଇନସ୍ 26।
-26।
ଆଜ୍ଞା।
-26 ନା ଅଲଗା 24 ଖଣ୍ଡ ହବ। ଦେଖ, ଭଲ କି ଦେଖ, କୋଉଠି ଭୁଲ ଭାଲ ହେଇଛି। 7 7 କଟିଲା, ଦେଖ, 7 7 କଟିଲା, 12 2 କେତେ? 14, 14 8 କେତେ? 22। 22ରୁ 4 ଗଲା, 18 ନା? 18 ହେଲା କି ନାହିଁ? -18।
ଆଜ୍ଞା ସାର୍।
ଆଜ୍ଞା।
ଇଏ ମାଇନସ, ଇଏ ମାଇନସ, ଇଏ ମାଇନସ, ଇଏ ପ୍ଲସ, -18 ହେଲା କି ନାହିଁ? ଗୋଟେ ମିନିଟ।
ଆଜ୍ଞା।
ଟିକେ ରୁହ ଲାଇନରେ। ଗୋଟିଏ ବୁଝିଗଲେ ତମେ ଆରାମସେ ବୁଝିଯିବ, ହେଲା।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା ସାର୍।
ଗୋଟେ ମିନିଟ, ଗୋଟେ।
ଆଜ୍ଞା।
ଆଶିଷ, ଓକେ। ଏବେ ଦେଖ, ମୋର ଆରମ୍ଭ ବିନ୍ଦୁ କେତେ ଥିଲା? 105 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ମାଇନସ ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ହେଲା? 18 କି ନାହିଁ?
ଆଜ୍ଞା।
ଡିଭାଇଡେଡ ବାଇ କେତେ? 6 is equal 102 କି ପହଞ୍ଚିଗଲେ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସେଟା ବୁଝିପାରିଲ ମୁଁ ତୁମକୁ କଣ କହୁଛି? ଦେଖ, ତୁମର ମେନ୍ ହେଲା କଣ ନା ମିନ୍। ଯଦି ଆରମ୍ଭ ବିନ୍ଦୁ ମୁଁ ଦେଖିଲି ତାଠାରୁ ଟିକେ ପଛକୁ, ତାହେଲେ ମତେ କୁହ ପିଲାମାନେ, କଣ ହେଲା ମୋର ବିଚ୍ୟୁତି? କଣ ଆସିଲା? ପଜିଟିଭ। ମୁଁ ଆଗକୁ ଯିବି କି ନାହିଁ? ହଁ କି ନାହିଁ ପିଲାମାନେ? ତ ଏଠି ଆସିବ ବିଚ୍ୟୁତି, ଆସିବ କଣ ନା ତାଠାରୁ ଟିକେ ପଛକୁ ଥିବ, ଲେସ୍ ଦାନ୍ ମିନ୍ ଥିବ, ହେଲା। ତାହେଲେ ମୋର ବିଚ୍ୟୁତି ହବ ପଜିଟିଭ। ଯଦି ଗ୍ରେଟର ଦାନ୍ ମିନ୍ ନେଲି, ତାହେଲେ ବିଚ୍ୟୁତି ଆସିବ ନେଗେଟିଭ, ପଛକୁ ଆସିବି। ମିନ୍ ନେଲେ କିଛି ଅସୁବିଧା ନାହିଁ। ଯେମିତି ଏଠି 112 ଥିଲା, ଏଠି 100 ନେଇଥିଲି, ଏଠି 115 ନେଇଥିଲି। ବୁଝିହେଲା କି ନାହିଁ ପିଲାମାନେ? ତ ବିଚ୍ୟୁତି କଣ ନା ବିଚ୍ୟୁତି ହଉଛି କେତେ ନା ଲବ୍ଧାଙ୍କ ମାଇନସ ଆରମ୍ଭ ବିନ୍ଦୁ। ବୁଝିହେଲା ନା ନାହିଁ? କ୍ଲିୟର?
ଆଜ୍ଞା ସାର୍।
ତ ତୁମେ ମାନେ ନିଜ ତରଫରୁ ଗୋଟିଏ ପାଞ୍ଚଟି ଲବ୍ଧାଙ୍କ କୁହ, ମୁଁ ଆଉ ଥରେ ବୁଝେଇବି, ଆଜି ବିଦାୟ ଦେବି, ସବୁ କିଛି କ୍ଲିୟର କରିକି ତାପରେ ସାରିବି।
ସାର୍।
କୁହ, ନିଜ ତରଫରୁ ଗୋଟେ ଛୋଟ ଲବ୍ଧାଙ୍କ କୁହ, ଛୋଟ ଛୋଟ ପାଞ୍ଚ ଛଅଟା କୁହ। ଜଲ୍ଦି ଜଲ୍ଦି କୁହ ରେ ବାବୁ ମାନେ, ଏ କନସେପ୍ଟ ପୁରା କ୍ଲିୟର କରିକି ଛାଡ଼ିବି। କୁହ।
ସାର୍, 15।
ଶୋଇପଡ଼ିଲ ନା? ହଁ।
15।
53, ହଁ, 53। କୁହ କୁହ।
ସାର୍, ସାର୍, 75।
କିଛି ଅସୁବିଧା ନାହିଁ। 75।
75।
ହଁ, କୁହ।
83।
83।
95।
95।
86।
86। ଏତିକି ଥିବ?
ଆଜ୍ଞା ସାର୍।
ହଉ, ଏବେ ମତେ କୁହ, ୟାର ମିନ୍ କେତେ? ମିଶେଇବା। କାଲକୁଲେଟ କରି କୁହ।
ସାର୍।
53 plus 75 plus 83 plus 95 plus 86, ଟିକେ ମିଶେଇ ଦିଅ। ଡିଭାଇଡେଡ ବାଇ କେତେ? 1, 2, 3, 4, 5 କି ନାହିଁ? କୁହ କେତେ କୁହ। ଫଟାଫଟ କୁହ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତିନି ହେଲା କେତେ? 3 5 3 8, 8 3 11, 11 5 କେତେ? 16। 16 ଆକୁ କରିଦଉଛି ମୁଁ 84 ହେଲା। 16 4 20 କି ନାହିଁ? ହଁ କି ନାହିଁ ପିଲାମାନେ? ଶୂନ ରଖିନେଲା 2, କଟିଯିବ ବୋଲି ହେଲା। ଓକେ, 5 7 5 12, 12 8 20, 20 9 29, 29 8 କେତେ? 37 ନା କେତେ? 37 8 କେତେ? 37।
ଆଜ୍ଞା ସାର୍।
ନା କେତେ? 37 2 39।
39।
390 ବାଇ 5 ହେଲା। ତ କେତେ ହେଲା? 5 7 35, 78 ହେଇଗଲା କି ନାହିଁ ପିଲାମାନେ?
390। ଆଜ୍ଞା ସାର୍।
ଆଁ?
ଆଜ୍ଞା ସାର୍।
ଏବେ କଣ କହିଲି ମୁଁ? 78 ହଉଛି ଆଙ୍କର କଣ ମିନ୍। ମାନେ କଣ? ଇଏ ବି 78, ଇଏ ବି 78, ଇଏ ବି 78, ଇଏ ବି 78 ଆଉ ଇଏ ବି 78। ତାହେଲେ ଏଠି ଟୋଟାଲ କେତେ ଆସିବ ପିଲାମାନେ?
ଆଜ୍ଞା ସାର୍।
କେତେ ଆସିବ ନା 390 ଆସିବ କି ନାହିଁ? ଏଠି ମତେ କୁହ ପିଲାମାନେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଠି ମତେ କୁହ ପିଲାମାନେ, ଯଦି 78 କୁ ଛାଡିକି ମୁଁ ନେଲି 70, ତାହେଲେ ବିଚ୍ୟୁତି କେତେ ଆସିବ କୁହ ପିଲାମାନେ? କୁହ ଫଟାଫଟ। କାଲକୁଲେସନ କିନ୍ତୁ ବୁଝିଲେ easy ହେଇଯିବ।
sir. -8।
କେତେ? ମାଇନସ
8।
8। 53 ରୁ 70 ଗଲା, କେତେ?
ଓ।
-17।
ସାର୍, -70।
ଇଏ ହେଲା ମିନ୍, ୟାକୁ ଛାଡି ଦିଅ, ଆ ସାଙ୍ଗରେ କିଛି ନାହିଁ। ମୁଁ କଣ କହିଲି? ବିଚ୍ୟୁତି ହଉଛି ଲବ୍ଧାଙ୍କ ମାଇନସ କଣ ତୁମର ଆରମ୍ଭ ବିନ୍ଦୁ, ହେଲା କି ନାଇଁ? ଆରମ୍ଭ ବିନ୍ଦୁ କେତେ ନେଇଛି?
ଆଜ୍ଞା ସାର୍।
70। ତ 75ରୁ 70 ଗଲା, କେତେ ହେଲା? 7। 83ରୁ 7 ଗଲା, 13।
ସାର୍, 5 ନା?
95ରୁ 70 ଗଲା।
ସାର୍, 75ରୁ 70 ଗଲା 5।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
83ରୁ 70 ଗଲା 13, 95ରୁ 70 ଗଲା କେତେ? 25।
25।
84ରୁ 17 ଗଲା କେତେ ହେଲା? 14। ହଁ କି ନାଇଁ?
ଆଜ୍ଞା ସାର୍।
ତ ଏବେ ମତେ କୁହ, ଆରମ୍ଭ ବିନ୍ଦୁ ନେଇଥିଲେ କେତେ ପିଲାମାନେ? 70।
70।
ପ୍ଲସ ବିଚ୍ୟୁତି ମାନଙ୍କର ସମଷ୍ଟି କେତେ ହଉଛି? 17 ପଳେଇଲା କୋଉଠୁ? ଏଇ 18ରୁ କେତେ ହେଲା? 1। 25 1 26, 26 14 କେତେ ହେଲା? 40 କି ନାଇଁ? ହଁ କି ନାଇଁ? 40 ଡିଭାଇଡ 1, 2, 3, 4, 5, 5 ହେଲା କି ନାଇଁ?
40।
କେତେ ହେଲା? 78 ହେଲା। କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
ବୁଝିହେଲା? ହଁ। ତ ଏବେ ବୁଝିବାର
ଆଜ୍ଞା ସାର୍।
ଆଜ୍ଞା ସାର୍।
ବହୁତ ଜିନିଷ ଅଛି। ବୁଝିବାର କଣ ବହୁତ ଜିନିଷ ଅଛି। ଯଦି ମୋର ଦେଖ ମିନ୍ ହଉଛି 78 ଥିଲା, ମୁଁ ଆରମ୍ଭ ବିନ୍ଦୁ ତାଠାରୁ ତଳକୁ ନେଲି, ମୋର ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ହେଲା? ପଜିଟିଭ ହେଲା କି ନାହିଁ?
ଆଜ୍ଞା ସାର୍।
ହଁ?
ପଜିଟିଭ।
ଓକେ, ଏବେ ମତେ କୁହ, 78 ତଳକୁ ମୁଁ ଗୋଟେ ନେଇଯାଉଛି କଣ ପିଲାମାନେ? କେତେ ନଉଛି? 70 ନେଇଥିଲେ, ଏବେ ଆଗକୁ ନେଇଯାଉଛି 80।
ସାର୍, 70।
ହେଲା, 80 ନେଇଯିବ। ତ ମୋର 53, 75, 83, 95, 84, ଏବେ ନେଇଗଲେ 80 ହେଲା। 78 ଉପରକୁ ଗୋଟେ ନେଇଗଲେ ନା 80। ଏବେ ମତେ କହ, ବିଚ୍ୟୁତି ୟା ପାଇଁ କେତେ ହେଲା? ବିଚ୍ୟୁତି କେତେ ହେଲା? ମାଇନସ
ସାର୍, -33।
ପାଗଳଟା ଗୋଟେ। 27।
ଆଜ୍ଞା ସାର୍।
7 ହେଲେ 60, 20 27 ନା? 75ରୁ 80 ଗଲା କେତେ? -5, ହଁ କି ନାଇଁ?
ଆଜ୍ଞା ସାର୍।
ସାର୍।
83ରୁ ହେଲା 3, ଇଏ ହେଲା କେତେ? 15। 84ରୁ 4, ହଁ କି ନାଇଁ? କେତେ ହେଲା କୁହ, କୁହରେ ବାବୁ। 27 ନା? 15 4 19। ଫଟାଫଟ କୁହରେ ବାବୁ। 27 5 କେତେ ହେଲା? 32। -32 ପ୍ଲସ 15 4 19, 21, 22 କେତେ ହେଲା?
22। 22।
-10। ହଁ କି ନାଇଁ?
ଆଜ୍ଞା ସାର୍।
ଆରମ୍ଭ ବିନ୍ଦୁ କେତେ ହେଲା? 80। 80 ମାଇନସ 10 ଡିଭାଇଡେଡ ବାଇ କେତେଟା? 1, 2, 3, 4, 5ଟା।
5, ଆଜ୍ଞା sir.
is Equal to 80 minus 2 is equal to 78 ହେଲା କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ଏଠି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ ପିଲାମାନେ।
ଆଜ୍ଞା ସାର୍।
ଏବେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ କହୁଛି, ହେଲା? ଯିଏ ଧରୁଛ ଭଲ କଥା, ଯିଏ ନ ଧରୁଛ ଭଲ କଥା। କଣ କହିଲି? ଯେତେବେଳେ ମୁଁ ଆରମ୍ଭ ବିନ୍ଦୁ ନେଲି ମିନ୍, ହଁ କି ନାହିଁ, ସମାନ ରହିଲା, ହଁ କି ନାହିଁ? ଟୋଟାଲ ଯଦି ଆରମ୍ଭ ବିନ୍ଦୁ ତା ତଳକୁ ନେଲି, ହଁ କି ନାହିଁ, ତାପରେ ବିଚ୍ୟୁତି ପଜିଟିଭ ଆସିଲା।
ଆଜ୍ଞା ସାର୍।
ଯେତେବେଳେ ଆରମ୍ଭ ବିନ୍ଦୁ ତାଠାରୁ ଅଧିକା ନେଲି, ତାହେଲେ ବିଚ୍ୟୁତି କଣ ଆସିଲା? ନେଗେଟିଭ ଆସିଲା କି ନାହିଁ? ଗୋଟିଏ କ୍ୱେଶ୍ଚନ ତୁମକୁ ଦେଲି।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯଦି ମୁଁ ଆରମ୍ଭ ବିନ୍ଦୁ ନେଲି ମିନ୍, ତାହେଲେ ବିଚ୍ୟୁତି କେତେ ଆସିବ? ଜିରୋ ଆସିବ। ବୁଝିଲା ନା ନାଇଁ? ଏତିକି ବୁଝିବାର ଥିଲା। ବିଚ୍ୟୁତି ହବ ହିଁ ନାହିଁ। ଦେଖିବ ବିଚ୍ୟୁତି ହବ କି କେମିତି ହବ। ଠିକ ଅଛି, ଏବେ ଦେଖ, ସେଟା ହେଲା କେତେ? 53 କେତେ କୁହ?
ଆଜ୍ଞା ସାର୍।
75 83, 75 83। ତମ ବହିରେ ନାହିଁ ରେ ଏତେ ଜିନିଷ ହେଲା।
83।
ତାପରେ 95 84, 95 84, ଓକେ।
84, ଆଜ୍ଞା ସାର୍।
ମୋର ମିନ୍ କେତେ ଥିଲା ପିଲାମାନେ? 78 କି ନାହିଁ?
ଆଜ୍ଞା ସାର୍, 70।
ତ ମୁଁ ଲେଖିଲି 78, 78, 78, 78, 78, ଓକେ। ଏବେ ମିନ୍ ଦେଖିବା କେତେ ହଉଛି।
ଆଜ୍ଞା।
ବିଚ୍ୟୁତି କେତେ ହେଲା ପିଲାମାନେ କୁହ, ଫଟାଫଟ କୁହ। 60, 18, 23 ନା ନାଇଁ ନା କେତେ? 27 ନା କେତେ? ଫଟାଫଟ କୁହ ରେ ବାବୁ, ମତେ ଆଉ ଏତେ ଧନ୍ଦାରେ ପଶିଲେ ହବ କେତେ?
ସାର୍, 3।
60ରୁ 18, 18 7 କେତେ? 25 ନା କେତେ ହଉଛି? 13ରୁ 8 ଗଲା କେତେ? ମୁଁ କହ, 13ରୁ 8 ଗଲା କେତେ?
ସାର୍, 25।
ସାର୍, 5।
13ରୁ 8 ଗଲା କେତେ ମ?
ସାର୍, 5।
5 ସାର୍।
5, 2, -25 ହଉଛି ତ?
ଆଜ୍ଞା ସାର୍।
ନା ହଉନି ବାବୁ କୁହ। 8ରୁ 3 ଗଲା 5, 7 5 ଗଲା 2, ଠିକ ଅଛି।
ଆଜ୍ଞା ସାର୍।
75ରୁ 80 ଗଲା କେତେ ହେଲା କୁହ? -3।
-3।
-3।
83ରୁ 78 ଗଲା କେତେ ହେଲା?
Sir, minus, sir, 5।
Sir, 5।
-5।
95ରୁ 78 କେତେ?
ସାର୍, 5।
95ରୁ 8 କେତେ ହେଲା? 15ରୁ 8 ଗଲା 7।
7।
7।
17।
ସାର୍, 17।
17।
84ରୁ 78 ଗଲା କେତେ? 14ରୁ 8 ଗଲା 6, ହଁ କି ନାହିଁ? 7 ଟଙ୍କା ଏତିକି ହେଇଗଲା।
ଆଜ୍ଞା ସାର୍।
ତ 25 3 କେତେ ହେଲା?
ଆଜ୍ଞା ସାର୍।
-28।
-28।
ଇଏ କେତେ ହେଲା? 17 5 22, ପ୍ଲସ୍ 28।
17 5
ତ ବିଚ୍ୟୁତି କେତେ ହେଲା? 0 କି ନାହିଁ?
ଆଜ୍ଞା ସାର୍।
ତ ସଂକ୍ଷିପ୍ତ ପ୍ରଣାଳୀରେ ଏବେ ବୁଝ, ସର୍ଟକଟ ମେଥଡରେ ଗୁଡାଏ ଜିନିଷ ମୁଁ ବତେଇଲି। କଣ ନା ତୁମକୁ ଲବ୍ଧାଙ୍କ ଦେଇଥିବ x1, x2, x3, dot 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 xn, ଯାହା ବି ଦେଇଥିବ।
X10। ଆଜ୍ଞା ସାର୍।
ଯାହା ବି ଦେଇଥିବ, ମୋର କିଛି କହିବା ଦରକାର ନାହିଁ, ଠିକ ଅଛି। ଯଦି ମୁଁ କଣ କହିଲି ନା ମିନ୍ ନେଲି, ସମସ୍ତଙ୍କ ମିନ୍ ନେଲି, ତାହେଲେ ମୋର ଏଠି ବିଚ୍ୟୁତି କେତେ ହବ ପିଲାମାନେ? ସବୁ ବିଚ୍ୟୁତି ମାନଙ୍କ ସମଷ୍ଟି ଜିରୋ ହେଲା କି ନାହିଁ? ଆଁ?
ଆଜ୍ଞା ସାର୍।
ଯଦି ମିନ୍ ର ତଳକୁ ନେଲି ଆଉ ମିନ୍ ର ଉପରକୁ ନେଲି, ବିଚ୍ୟୁତି ମାନଙ୍କ ସମଷ୍ଟି କଣ ହବ?
ଆଜ୍ଞା ସାର୍।
ମିନ୍ ରୁ ଯଦି ତଳକୁ ନେଇଥିବି ତାହେଲେ ପ୍ଲସ ରେ ଆସିବ, ଆଗକୁ ଆସିବି ନା ନାଇଁ? ଯଦି ଆଗକୁ ପଳେଇ ଯାଇଥିବି ତାହେଲେ ମାଇନସ ଆସିବ, ନେଗେଟିଭ ହବ।
ଆଜ୍ଞା ସାର୍।
ସ୍କ୍ରିନଶଟ ନେଇଯାଅ, ଏଇଠି କ୍ୱେଶ୍ଚନ ପଚାରି ଆସିବନି ପିଲା, ଠିକ ଅଛି। ତ ମୋର କଣ ହେଲା ପିଲାମାନେ? ଆରମ୍ଭ ବିନ୍ଦୁ ମିନ୍ is equal ଆରମ୍ଭ ବିନ୍ଦୁ ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି divided by n. This is a new formula. ବୁଝିଲା ନା ନାଇଁ କୁହ? ଏବେ ମୁଁ ରିଭାଇଜ କରିବି କଣ ପଢେଇବି।
ଆଜ୍ଞା ସାର୍।
ଓକେ, ଏବେ ଶୁଣ। ତ ମୁଁ ତୁମକୁ କଣ ପଢଉଛି ନା ପିଲାମାନେ ଭଲ କି ବୁଝ, ରିଲାକ୍ସ ହେଇଯାଅ, କାଲି ରିପିଟ କରିବି। ଯିଏ ଆସିବ ବୁଝିବ, ମତେ ମଜା ଲାଗିବ। ତ ମୋ ପାଖରେ କଣ ଅଛି input? x1, x2, dot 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 xn କି ନାହିଁ? ଯାହାର ଦିମାଗ ନଥିବ ସେ ବସିପାରିବ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଆମେ ଆଜି ପଢିଲେ କଣ? ମିନ୍ ଆଉ ମିଡିଆନ ମୋଡକୁ ପଛରେ ରଖିଦେଲେ ହେଲା। ଓକେ, ମିଡିଆନ ମୋଡକୁ ପଛରେ ରଖିଦେଲେ ହେଲା, ପଛରେ ବୁଝେ। ତ ଆମେ କଣ ପାଇଲେ ପିଲାମାନେ? କ୍ୟାପିଟାଲ ଏମ୍ କି ନାହିଁ? ଇଏ କଣ ଆକୁ କହିଲି ନା ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତା କି ନାହିଁ? କେନ୍ଦ୍ରୀୟ ପ୍ରବଣତା ୟାଙ୍କର ରିପ୍ରେଜେଣ୍ଟେଟିଭ କି ନାହିଁ ପିଲାମାନେ କୁହ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ତ ଆମେ କଣ ବୁଝିଲେ ନା ମିନ୍ କେମିତି କାଢିବି ନା ଲବ୍ଧାଙ୍କ ମାନଙ୍କୁ ମିଶେଇ ଦେବି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
sir.
Divided Bai N କି ନାହିଁ? ଲବ୍ଧାଙ୍କ ସଂଖ୍ୟା ଲେଖିପାରିବି କି ନାହିଁ? ତ ତାକୁ ମୁଁ କଣ କହିଲି ନା
ଆଜ୍ଞା ସାର୍।
ଆଜ୍ଞା ସାର୍।
ଟୋଟାଲ ଡିଭାଇଡେଡ ବାଇ ଏନ୍ ଲେଖିପାରିଲି କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଟୋଟାଲ କୁ ମୁଁ ଟିକେ ବୁଲେଇକି ଲେଖିବି ଯଦି, କୋଉଟା ବ୍ଲୁ କାଳିରେ ଲେଖୁଛି, ୟାକୁ ଲେଖି ପାରୁଥିଲି କଣ ନା summation of I is equal to କେତେ ରୁ ଯିବ? 1 ରୁ n କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ x I divided by n କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ କି ନାହିଁ? ତାପରେ ମୁଁ ଆଜି କଣ ପଢେଇଲି ନା ଏବେ ଏତିକି ପଢି ସାରିଲା ପରେ ଆମେ ତୁମକୁ କଣ ପଢେଇଲି ନା ମିନ୍ ର ଆଉ ଗୋଟେ ଫର୍ମୁଲା ହେଲା ଆରମ୍ଭ ବିନ୍ଦୁ ମିଶାଣ। କଣ ପଢେଇଲି? ବିଚ୍ୟୁତି ମାନଙ୍କ ସମଷ୍ଟି ଡିଭାଇଡେଡ ବାଇ ଏନ୍ କି ନାହିଁ? ଏତିକି ବୁଝିଲ କି ନାହିଁ?
ଆଜ୍ଞା ସାର୍।
ଇଏ ହେଲା କଣ?
ଆଜ୍ଞା ସାର୍।
ଇଏ କାହାର? ପିଲା କନଫ୍ୟୁଜ ହେଇଯାଆନ୍ତି, ଯୋଉଠି ପଢିବେ ତାଙ୍କୁ ତ 5 ମାସ ଲାଗିଯାଏ ବୁଝିବା। ଇଏ କାହାର ନା ଯାହାର ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ନଥିବ। କଣ ନଥିବ ପିଲାମାନେ? ତାର ବାରମ୍ବାରତା ନଥିବ। ତ ଏତିକି ଫର୍ମୁଲା ବୁଝିହେଲା ନା ନାଇଁ? ଆଁ? ବୁଝିହେଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସାର୍।
ଯଦି ବାରମ୍ବାରତା ଥିବ ତାହେଲେ ମୁଁ ଟୋଟାଲ କୁ କଣ ଲେଖିଥିଲି ପିଲାମାନେ? Summation of f into x କି ନାହିଁ?
ଆଜ୍ଞା ସାର୍।
ଡିଭାଇଡେଡ ବାଇ ଏନ୍ କୁ କଣ ଲେଖିଥିଲି ନା ସମେସନ ଅଫ ଏଫ।
ଆଜ୍ଞା ସାର୍।
ଇଏ ଫର୍ମୁଲା କାହା ପାଇଁ ପିଲାମାନେ? ଇଏ ହେଲା କାହା ପାଇଁ ନା ବାରମ୍ବାରତା ବିତରଣୀ ଫର୍ମୁଲା ପାଇଁ। ଇଏ ହେଲା ସବୁ ସିଙ୍ଗଲ, ଯାହାର ବିତରଣୀ ନଥିବ। ସ୍କ୍ରିନଶଟ ମାର, ଭେରି ଇମ୍ପୋର୍ଟାଣ୍ଟ। ଯାଇ ପଢିବ ସ୍କୁଲରେ, ବହୁତ ବଢିଆ ରକମ ପଢେଇବ, ହଜିଯିବ ତମେ କଣ ପଢେଇଲେ ହେଲା। ବୁଝିଲା କି ନାଇଁ?
ଆଜ୍ଞା ସାର୍।
କିଏ ବୁଝିଲନି କୁହ।
ଆଜ୍ଞା ସାର୍।
ଯଦି ନ ବୁଝିଲ ମୁଁ କାଲି ଏବେ ଡ୍ୟୁଟିରେ ଅଛି, କାଲି ଯାଇ ଭିଡିଓ ଦେଇଦେବି, କରିବ ଆଉ ପଢିବ, ଠିକ ଅଛି କି ନାଇଁ?
ଆଜ୍ଞା ସାର୍।
ତ ଗପ ଶୁଣ, ଗପ ଶୁଣ ହେଲା, ଠିକ ଅଛି, ଓକେ, ଠିକ ଅଛି।
ଆଜ୍ଞା ସାର୍।
ଆଁ ଏବେ ଗପ ଶୁଣ, ଆଖି ବୁଜି ଗପ ଶୁଣ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ମୁଁ ତୁମକୁ କହିଲି କାହା ଘରେ ଗୋଟେ ବାହାଘର ଲାଗିଛି, ଠିକ ଅଛି କି ନାଇଁ? ଓକେ, ଠିକ ଅଛି। 50ଟା ଫଟୋ ଆସିଲା ଝିଅଙ୍କର, ତ ତାକୁ କଣ କହିଲେ ଆମେ? ଲବ୍ଧାଙ୍କ କି ନାହିଁ?
ଆଜ୍ଞା ସାର୍।
ଲବ୍ଧାଙ୍କ କହିଲି କେତେ ପ୍ରକାର ପିଲାମାନେ? ତିନି ପ୍ରକାର କହିଲି କି ନାହିଁ? ଯାହାର ବାରମ୍ବାରତା ନଥିବ, ଯାହାର ବାରମ୍ବାରତା ଥିବ, ଆଉ ଶ୍ରେଣୀ ବିଭକ୍ତି, ହଁ କି ନାହିଁ?
ଆଜ୍ଞା ସାର୍।
ବାରମ୍ବାରତା ନଥିବ ମାନେ କଣ? ଯେମିତି ଏବେ କହିଲେ 93, 98, 102, 112, 109, ପାଞ୍ଚଟା ଲବ୍ଧାଙ୍କ, ତାଙ୍କ ମିଶ୍ରଣ ଫଳ କାଢି କାଟିଦେବେ।
ଆଜ୍ଞା
ଯାହାର ବାରମ୍ବାରତା ଥିବ, ଟିକେ ପଢେଇଛି, ନ ବୁଝିପାରିଲେ କାଲି ପଚାରିବ। ଆଉ ଭାଗ ବିଭକ୍ତି କଣ କହିଥିଲି? ଟୋଟାଲ ପଢେଇନି ଏପର୍ଯ୍ୟନ୍ତ। 0 ରୁ 10, 10 ରୁ 20, 20 ରୁ 30, 30 ରୁ 40, ଏମିତି ସବୁ ଥିବ। ବୁଝିଲା କି ନାହିଁ? ତ ଲବ୍ଧାଙ୍କ ତିନି ପ୍ରକାରର ତମକୁ ଦେଖିବାକୁ ମିଳିବ, ଆଉ ଦେଖିବାକୁ ମିଳିବ ନାହିଁ। ବୁଝିଲା କି ନାହିଁ? ଓକେ, ଠିକ ଅଛି।
ଆଜ୍ଞା ସାର୍।
ତ ଏବେ ମୁଁ ତୁମକୁ ପଢେଇଲି କଣ? ଯାହାର ନଥିବ ବାରମ୍ବାରତା ତାଙ୍କୁ ପଢେଇଲି। ତାର କେତୋଟା ମେଥଡ ପଢେଇଲି ନା ଗୋଟିଏ ମେଥଡ, ଦିଟା ମେଥଡ, ତିନିଟା ମେଥଡ, ଚାରିଟା ମେଥଡ। ବୁଝିଲ ନା ନା? ଆଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଇଟା କାହା ପାଇଁ ନା ଭାବ ବିଭକ୍ତ। ପିଲା ଟେବୁଲ ଭୁଲି ଯାଆନ୍ତି ହେଲା। ମୁଁ କହିଲି କ୍ଲାସରେ ବସିବ, ଟେବୁଲ କରିବା ଦରକାର ନାହିଁ। ଟେବୁଲ କୋଉଠୁ ହେଲା ମୁଁ ବତେଇବି। ତୁମ ଷ୍ଟେପ ଡେଭିଏସନ ମେଥଡ, ଇଏ ମେଥଡ, ସେ ମେଥଡ, ମୁଁ ଏକ୍ଜାମ୍ପଲ ଦେଇକି ବୁଝେଇବି କୁଆଡେ ଆଇଲା ହେଲା। ତୁମେ କ୍ୱେଶ୍ଚନ କହିବ, ମୁଁ ସଲ୍ୟୁସନ କରେଇବି ହେଲା। ବୁଝିଲା କି? ଟେବୁଲ କୋଉଠୁ ଆଇଛି ବୁଝିଗଲେ ତମେ ଆରାମସେ ବୁଝିବ। ଆଗକୁ ଟିକେ ସ୍ପିଡ କମ କରିବି, ଧୀରେ ଧୀରେ ବୁଝିବ, ବୁଝିଲ କି ନାହିଁ? ତ ମତେ କୁହ ପିଲାମାନେ, ସମସ୍ତେ ଗୋଟେ କଥା କୁହ, ମୁଁ ଯଦି ତୁମକୁ କହିଲି summation of x I is equal to total ବୋଲି, ବୁଝିଲ କି ନାହିଁ? ନମ୍ବର 1।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଗୋଟେ ମିନିଟ ବାବୁ, କେହି ଫୋନ କରନି ମତେ, ୱାଇଫଙ୍କର ଫୋନ ଆସିଗଲା। ତ ମତେ କୁହ ପିଲାମାନେ, ଏବେ ଭଲ କି ବୁଝିବ ହେଲା। ମତେ କୁହ, ଏଇଟା ହେଲା 93, ଠିକ ଅଛି କି ନା? ଏଟା ହେଲା 98, ଏଟା ହେଲା 112, ଠିକ ଅଛି? ତାପରେ ହେଲା 103, ତାପରେ ହେଲା 97, ଇଏ ହେଲା 109। ତ ମୁଁ ଆରମ୍ଭ ବିନ୍ଦୁ ଯଦି 100 ନେଲି, ତାହେଲେ ମତେ କୁହ, ଏକ୍ସ ମାଇନସ ଆରମ୍ଭ ବିନ୍ଦୁ କି ନାହିଁ ଏଇଟା କୁହ? X1 minus ଆରମ୍ଭ ବିନ୍ଦୁ କି ନାହିଁ? ଏଇଟା କଣ? X2 minus ଆରମ୍ଭ ବିନ୍ଦୁ କି ନାହିଁ? ଇଏ କେତେ? X3 minus ଆରମ୍ଭ ବିନ୍ଦୁ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ମୁଁ ଯଦି ଲେଖିବି x1 minus ଆରମ୍ଭ ବିନ୍ଦୁ ମିଶାଣ, ଭଲ କି ବୁଝିବ, x2 minus ଆରମ୍ଭ ବିନ୍ଦୁ plus dot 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 xn minus ଆରମ୍ଭ ବିନ୍ଦୁ, ତ ଇଏ ମତେ କଣ ଦେଲା ପିଲାମାନେ କହିଲ? ଯିଏ କହିଦବ ସେ ଭଲ ପାଠ। ତାପରେ ମୁଁ PhD କରେ। ଆରେ, ପ୍ରଥମ ଲବ୍ଧାଙ୍କ ମାଇନସ ଆରମ୍ଭ ବିନ୍ଦୁ, ଇଏ ହେଲା ବିଚ୍ୟୁତି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ବିଚ୍ୟୁତି।
ଇଏ ହେଲା ବିଚ୍ୟୁତି ମାନଙ୍କର ସମଷ୍ଟି କି ନାହିଁ କୁହ ବିଷ?
ଆଜ୍ଞା।
ଆଜ୍ଞା।
ତୁମକୁ ଯେତେବେଳେ ମୁଁ ପଢେଇବି, ଲେଖିବି summation of x I minus a, ୟା ମାନେ କଣ ନା ବିଚ୍ୟୁତି ମାନଙ୍କର ସମଷ୍ଟି। କିଏ ବୁଝିପାରିଲାନି କୁହ, କାଲିକି ପଢେଇବି, ଆଉ ବେଶୀ ହେଭି କରିବି।
ବୁଝିଲା ସାର୍।
ମୁଁ ଯଦି କହିଲି ପ୍ରଥମ ଲବ୍ଧାଙ୍କ ମାଇନସ ଆରମ୍ଭ ବିନ୍ଦୁ, ସେ ହେଲା ପ୍ରଥମ ବିଚ୍ୟୁତି। ଦ୍ୱିତୀୟ ଲବ୍ଧାଙ୍କ ମାଇନସ ଆରମ୍ଭ ବିନ୍ଦୁ, ଦ୍ୱିତୀୟ ବିଚ୍ୟୁତି। ମୁଁ ଯଦି ତୁମକୁ କହିଲି summation of xi minus a is equal to ବିଚ୍ୟୁତି ମାନଙ୍କ ସମଷ୍ଟି କି ନାହିଁ କୁହ? ଏବେ ଅବଜେକ୍ଟିଭ ଆସିବ, କ୍ୱେଶ୍ଚନ ପଚାରିବା, ହଁ କି ନା ପିଲାମାନେ? ଯଦି ମୁଁ ତୁମକୁ କହିଥିଲି ଆରମ୍ଭ ବିନ୍ଦୁ ହେଲା ମିନ୍,
ଆଜ୍ଞା ସାର୍।
ଆଜ୍ଞା ସାର୍।
ବିଚ୍ୟୁତି କେତେ ହବ? ଜିରୋ କି ନାହିଁ? କହିଥିଲି କି ନାହିଁ? ହଁ, ତ ମୁଁ ଲେଖିପାରିବି ତାକୁ ଆଇଡିଆ କରି xi minus mean is equal to zero କି ନାହିଁ, ଯଦି ମିନ୍ ଆରମ୍ଭ ବିନ୍ଦୁ ହେଲା ମୋର। କାଲି ପଢେଇବି, don't worry. ଆଜି ଖାଲି ମୁଣ୍ଡ ଟିକେ ପୁରେଇ ଦେଲେ ତମେ ଟିକେ କୁଚ କୁଚ ହେଇ ଯାଇ ପଢିବ।
ଆଜ୍ଞା ସାର୍।
ହେଲା, don't worry, ମୁଁ କାଲି ଆକୁ ପଢେଇବି, ହେଲା? ଠିକ ଅଛି କି ନାହିଁ? ଓକେ।
ଆଜ୍ଞା ସାର୍।
କାହାର କଣ ଡାଉଟ ରହିଲା ପଚାର। ମୁଁ କଣ ପଢେଇଲି ପାଞ୍ଚଟି ଲାଇନ କହୁଛି, ତୁମେ ଯଦି ନ ବୁଝିଛ ମତେ କହିବ। ଲବ୍ଧାଙ୍କ କ୍ଲିୟର? ଲବ୍ଧାଙ୍କ କ୍ଲିୟର?
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା sir.
x1, x2 dot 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 x5 ଦେଲା ଯଦି, ତ n ର ଭ୍ୟାଲୁ କେତେ ପିଲାମାନେ?
ଆଜ୍ଞା
5 କି ନାହିଁ? ପାଞ୍ଚଟି ଅଛି ଲବ୍ଧାଙ୍କ।
ଆଜ୍ଞା ସାର୍, 5।
ଯଦି ମୁଁ କହିଲି x1, x2 dot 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 xn ଦେଲି, ତାହେଲେ କେତେ ହେଲା ଲବ୍ଧାଙ୍କ? n ଟି କି ନାହିଁ?
ସାର୍, n। ଆଜ୍ଞା ସାର୍।
Very good. ତାହେଲେ ମୁଁ କଣ କହିଲି? ମିନ୍ is equal to କଣ ଲେଖିବ ନା ଟୋଟାଲ ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା କି ନାହିଁ? ଟୋଟାଲ କୁ ମୁଁ କଣ କହିଲି ପିଲାମାନେ? x1 plus x2 plus dot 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 xn divided by n କହିଲି କି ନାହିଁ? ତାକୁ ବୁଲେଇ ବାଲେଇ ଲେଖିଲି I is equal to 1 to n xi divided by n ଲେଖିଲି କି ନାହିଁ?
ଡିଭାଇଡେଡ ବାଇ n। ଆଜ୍ଞା ସାର୍।
Is equal to ଲେଖିଲି କି ନାହିଁ summation of f into x divided by summation of f କି ନାହିଁ? ଏଇଟା କାହା ପାଇଁ ନା ଏ ଯୋଉ ଫ୍ରିକ୍ୱେନ୍ସି ଥିବ। ଆଉ ଗୋଟେ କଣ କହିଲି ନା ଆରମ୍ଭ ବିନ୍ଦୁ ମିଶାଣ ସମେସନ ଅଫ ବିଚ୍ୟୁତି ମାନଙ୍କ ସମଷ୍ଟି ଡିଭାଇଡେଡ ବାଇ n। ଇଏ ହେଲା କି ନାହିଁ ମିନ୍? ଏତିକି ହେଲା ଫର୍ମୁଲା। ଯାହା ନ ବୁଝିପାରିବ ଦୟାକରି ମତେ କାଲି ପଚାରିବ, ହେଲା? ଠିକ ଅଛି, ଓକେ। ମୁଁ ରିପିଟ କରିବି, ହେଲା?
ଆଜ୍ଞା ସାର୍।
ଯିଏ ପାଠ ପଢୁଛି ତା ପାଇଁ ମୁଁ ରିପିଟ କରିବି 50 ଥର।
ଆଜ୍ଞା ସାର୍।
କିନ୍ତୁ ଯିଏ ଆସି ପଳେଇବ ତାକୁ ମୁଁ ଯୋଉ ଛୋଟ ଗ୍ରୁପ ଅଛି ତା ଦେହରୁ ବି ବାହାର କରିଦେବି, ଠିକ ଅଛି କି ନାହିଁ? ଯିଏ ଆସିବ ଯିବ, କାଲି କହିବ ସାର୍ ମୋର
ଆଜ୍ଞା ସାର୍।
ଆଜ୍ଞା ସାର୍।
ମୁଁ ଅନ୍ୟ ଆଡେ ପଇସା ଦେଇଥିଲି, ମୁଁ ସେଠି ପଢିବାକୁ ପଳେଇଲି, ମତେ ଆଉ ଥରେ ପଢା, ଚାନ୍ସ ନାହିଁ। ମୋ ଟାଇମ ର ମୋର ବି ଭ୍ୟାଲୁ ଅଛି, ବୁଝିଲ କି ନାହିଁ? ଓକେ, ଠିକ ଅଛି।
ଆଜ୍ଞା ସାର୍।
ହଁ, ଯିଏ ମତେ ଟାଇମ ନଦବ ମୁଁ କାହିଁ ତାକୁ ଟାଇମ ଦେବି କହିଲି? ସେ ଯାଇକି ଆଉ କାହାକୁ ଭଲ ପାଉଥିବ, ମୁଁ ତା ପଛରେ କାହିଁ ପଡିବି କହିଲି? ହଁ କି ନାହିଁ? ଯଦି ମୋ ଭଲ ପାଇବା ଯାହାକୁ, ମୋର ପଢା ଯଦି କାହାକୁ ଭଲ ଲାଗୁଛି, ସେ ମୋ ପାଖରେ ରହିବ, ମୁଁ ତା ପାଇଁ ଲଢିବି, ହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଓକେ।
ଆଜ୍ଞା।
ଠିକ ଅଛି, ତମେ କାଲି ଭିଡିଓ ପାଇଯିବ, ହେଲା? ଓକେ। ତ ଆଜି ପାଇଁ ଏଣ୍ଡିଂ
ଆଜ୍ଞା ସାର୍।
ଆଜ୍ଞା ସାର୍।
କରୁଛି ପିଲାମାନେ। ଓକେ, ଦେଖିବ ଭିଡିଓ।
ଆଜ୍ଞା।
2 ଘଣ୍ଟା ହେଇଗଲା ରେ। ଆଉ ଯଦି ତୁମକୁ ଭଲ ଲାଗିଲା ଆଉ ଥରେ ରିପିଟ କରି ପଢିବ, ନହେଲେ ମୁଁ କାଲି ଆଉ ଥରେ ବତେଇବି, ହେଲା? ଯାଇ ବହି ଦେଖିବ, ହେଲା?
ଆଜ୍ଞା। ରେକର୍ଡିଂ
ଓକେ, ଚାଲ, ଗୁଡ ନାଇଟ୍, ଗୁଡ ନାଇଟ୍ ପିଲାମାନେ। ଓକେ।
Thank you sir.
Bye. Screenshot ନେଇଛ ଯେ ଗ୍ରୁପରେ ସେୟାର କରିଦବ, ହେଲା? ଦିଟା ଗ୍ରୁପରେ, ହେଲା? ଠିକ ଅଛି। ତ ପିଲା ଜାଣନ୍ତୁ,
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯିଏ 100 ଟଙ୍କା ଦବ ମୁଁ ତାକୁ ପଢେଇବି, ଯିଏ ନ ଆସିବ ମୁଁ ତାକୁ ଦେବିନି, ହେଲା? ଠିକ ଅଛି କି ନା?
ଆଜ୍ଞା ସାର୍।
ଓକେ, ଚାଲ, ବାଏ।